Praise the Lord. Hallelujah, hallelujah, hallelujah. ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେମାନେ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଆମେ ଏକତ୍ରିତ ହୋଇଛୁ। ଆଉ ମାନେ ପରମେଶ୍ୱରଙ୍କ ବାକ୍ୟକୁ ଆମେ ଧ୍ୟାନ ସହିତ ଶୁଣିବା। ଆଉ ସମୟ ବି ଯଥେଷ୍ଟ ହେଇଛି, କିନ୍ତୁ ଆମମାନେ ଯଥେଷ୍ଟ ସମୟ ବାକ୍ୟ ଶୁଣିବା। ରାତିରେ ବି ଅଧିକ ସମୟ ନେଉଛି, ଯେହେତୁ ରାତିର ପ୍ରଚାର ନିହାତି ଦରକାର ଅଛି। ଆପଣ ଥଣ୍ଡା ପାଗରେ ବସିଛନ୍ତି ବୋଲି ରାତିରେ ଟିକେ ବେଶୀ ସମୟ କହୁଛି। ଦିନ ବେଳେ କାହିଁକି ବେଶୀ ସମୟ କହୁଛି? ବାଇବଲ ଭଲ କରି ଦେଖିପାରବ, ସେଟା ପାଇଁ ଦିନ ବେଳେ ବେଶୀ ସମୟ ନେଉଛି। କାରଣ ଆପଣ ବାଇବଲ ଦେଖିବା ଦରକାର। ଆମେ ହେଉଛୁ ବାଇବଲ ଖ୍ରୀଷ୍ଟିଆନ। କିଏ ଖ୍ରୀଷ୍ଟିଆନ? ଆମେ ବାଇବଲ ଖ୍ରୀଷ୍ଟିଆନ। ଆମକୁ କିଏ ଭକୁଆ ବନେଇ ପାରିବ ନାହିଁ। ଆଗେ ଭକୁଆ ଥିଲୁ, ଯେତେବେଳେ ବାଇବଲ ପଢ଼ି ନଥିଲୁ। ଆଉ ବାଇବଲ ପଢ଼ିଲା ପରେ ସେ ଲୋକ ଭକୁଆ ହେଇଥିବ? ଆମର ଦେଶରେ ମନା କରୁଛନ୍ତି ବାଇବଲ ପଢ଼ିବା ପାଇଁ। କାହିଁକି? ବାଇବଲ ଯଦି ଗୋଟେ ଥର ପଢ଼ିଦେଲା ବୋଲେ ଆଉ ଗୋଟେ ଭକୁଆ ବନାଇ ହେବ? ଭକୁଆ ଆଗେ ବୁଲୁଥିଲୁ କି ନାହିଁ? ଯାତ୍ରା ଯାଉଥିଲୁ, ମେଳା ଯାଉଥିଲୁ, ଆରେ ନାଟ ଦେଖିବାକୁ ଯାଉଥିଲୁ। ପରେ ଜାଣିଲୁ ଚୁଚା ଏଟା କିଛି କାମକୁ କାମ ନାହିଁ ଏଟା। ଏ ମନ୍ଦିର ସେ ମନ୍ଦିର, ଏ ଝାକର ସେ ଝାକର। ଝାକର କାହିଁକି ଯାଉଥିଲୁ? ଝାକୁଥିଲା ଆଗେ, ଏବେ ଝାକବାଟା ବନ୍ଦ ହେଇଗଲା। ତ ଆଗ ଆମେ ଏଣେ ପଲା ପଲା ତେଣେ ପଲା ପଲା ହଉଥିଲୁ। ବାଇବଲ ପାଇଲା ପରେ ଆମେ ଚୁପ୍ ହେଇକରି ଚର୍ଚ୍ଚରେ ଅଛୁ। ଆଉ ଏବେ ଯାଏ ମଧ୍ୟ ଯେଉଁମାନେ ବାଇବଲକୁ ଭଲ କରି ବୁଝି ନାହାନ୍ତି, ସେମାନେ ମିଶା ପାଲାଉଡ଼ା ହେଉଛନ୍ତି। କାହିଁକି? ମୋର ସମସ୍ୟାର ସମାଧାନ କୋଉଠି ନାହିଁ, ପ୍ରଭୁ ପାଖେ ଏକା ଅଛି। ପ୍ରଭୁଙ୍କ ଠାରୁ କିଏ ବଡ଼ ନାହିଁ। ପ୍ରଭୁଙ୍କ ଠାରୁ କୋଉ ପାଷ୍ଟର ବଡ଼ ନାହିଁ, କୋଉ ପ୍ରଚାରକ ବଡ଼ ନାହିଁ, କୋଉ ଭାବବାଦୀ ମିଶା ବଡ଼ ନାହିଁ। ତେଣୁ ଆପଣ ଅନ୍ୟମାନଙ୍କ ପାଖକୁ ଯିବା ପୂର୍ବରୁ ଯଦି ପ୍ରଭୁଙ୍କ ପାଖକୁ ପଳେଇ ଆସିବେ, ଏତେ ପାଲାଉଡ଼ା ହେବାକୁ ପଡ଼ିବ ନାହିଁ। ହେଲେ ଆଜି ଆମେ ଅଳ୍ପ ସମୟ ଧ୍ୟାନ କରି ଦେଖିବା ଯେ ଆମେ କାହିଁକି ପ୍ରଭୁଙ୍କ ପାଖକୁ ଆସିଲୁ, କ'ଣ ପାଇଁ? ପ୍ରିୟ ଭାଇ ଭଉଣୀମାନେ, ଆଗ ତ ଆମେ ପ୍ରଭୁଙ୍କ ପାଖରେ ନଥିଲୁ, ଏବେ ଆମେ ପ୍ରଭୁଙ୍କ ପାଖରେ କାହିଁକି ଆସିଲୁ, ଟିକେ ଚିନ୍ତା କରି ଦେଖିବା। ସାର୍, ବାପ୍ତିଜକ ଯୋହନ ଯେତେବେଳେ ପ୍ରାନ୍ତରରେ ସେ ପ୍ରଚାର କରୁଛନ୍ତି, ତାଙ୍କ ପାଖକୁ ବହୁତ ଲୋକ ଆସୁଛନ୍ତି। ଆପଣ ଦେଖିବେ ମାଥିଉ ତାର 3 ପର୍ବ 5 ପଦ ପଢ଼ନ୍ତୁ ଟିକେ। ସେତେବେଳେ ଯିରୂଶାଲମ
ଯିରୂଶାଲମ ଓ ସମଗ୍ର ଯିହୁଦା ପ୍ରଦେଶ
ଓ ସମଗ୍ର ଯିହୁଦା ପ୍ରଦେଶ ପୁଣି ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର
ପୁଣି ଯର୍ଦ୍ଦନ ସମସ୍ତ ଅଞ୍ଚଳର ଲୋକମାନେ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ।
ହଁ, ତାପରେ 7 ପଦ।
କିନ୍ତୁ ଫାରୁଶୀ ଓ ସାଦ୍ଦୂକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା?
କଣ ପାଇଁ ଆସିଲେ? ଯେ ଆଗାମୀ କ୍ରୋଧ ଅଛି। ଆଗାମୀ କ୍ରୋଧ। ଏଠି କଣ ଲେଖାଯାଉଛି? ଜେରୁସାଲମ ରୁ ଆସିଲେ, ସମଗ୍ର ଯିହୁଦା ପ୍ରଦେଶ, ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳ, ଫାରୁସୀ ମାନେ, ସାଦ୍ଦୂକୀ ମାନେ, ଏମାନେ କାହିଁକି ଆସୁଛନ୍ତି? ଆସିବାର ଗୋଟେ କାରଣ କଣ? ଯେ ଆଗରେ କ୍ରୋଧ ଅଛି। ଆଗକୁ କଣ ଅଛି? କ୍ରୋଧ ଅଛି। ଆଉ ସେ କ୍ରୋଧରୁ ରକ୍ଷା ପାଇବା ପାଇଁ ଆମେ ଯୀଶୁଙ୍କ ପାଖରେ ଆସିଛୁ। ଆଉ ସେଇ କ୍ରୋଧରୁ ଆମକୁ କିଏ ମିଶା ରକ୍ଷା କରିପାରିବ? ପାରବ ନାହିଁ। କିଏ ଠିଆ ହେଇପାରିବ ନାହିଁ। ସେଦିନ ଆଦମ ହବାକୁ ଫୁସଲାଇଲା। କିଏ ଆସି ଫୁସଲାଇଲା? ଦୟାଲୁ ନାଗ। କେ? ଦୟାଲୁ ନାଗ। ସେ ସାପ ଆସିକରି ଏମାନଙ୍କୁ ଏମିତି ଫାନ୍ଦେ ଗୁପାଇଲା, ଖାଇଦିଅ ଭଉଣୀ, କିଛି ହେବ ନାହିଁ, ପ୍ରଭୁଙ୍କ ପରା ହେଇଯିବ ତୁମେ। ପ୍ରଭୁ ଜାଣିଛନ୍ତି ତୁମେ ଖାଇଲେ ତାଙ୍କ ପରି ହେଇଯିବ, ଚକ୍ଷୁ ପ୍ରସନ୍ନ ହେଇଯିବ। ଏମିତି ଟେକଲା, ଏ ବାପଡ଼ିଆ ରହିପାରିଲା ନାହିଁ, ଖାଇଦେଲା। ଆଉ ତାର ସ୍ୱାମୀକୁ ମିଶା ଆଣିଦେଲା। ତା ସ୍ୱାମୀକୁ କେତେ ଦେଇଥିବ? କମ୍ ଦେଇଥିବ କି ବେଶୀ ଦେଇଥିବ? ବେଶୀ ଆଗ ଦେଇଥିବ, ସତ ନା ନାହିଁ? ଭଉଣୀମାନେ ସାଧାରଣତଃ କମ୍ ଖାଆନ୍ତି, ସ୍ୱାମୀକୁ ବେଶୀ ଦିଅନ୍ତି। ହେଲେ ଏ ଆଦମ ମିଶା ଆଖି ଦେଖିଲେ ପେଟେ ଭୋକ କିସ୍ ପାଇଁ ହେବାର ଅଛି? ପଚାରିବାର ଥିଲା କି ନାହିଁ, ଏଇଟା କୁ ଫଳ? ଏଇଟା ତ ଆମେ କେବେ ଖାଇନୁ, ଆଜି ଯାଏ ମୁଁ ଦେଖି ନାହିଁ, ଏଇଟା କୋଉଠୁ ଆଣିଲୁ? ପାଚାର ଉଚାର ନାହିଁ, ଗିଳିଦେଲା ସେ ମିଶା।
ପରେ ପ୍ରଭୁ ଆଇଲେ, କେଡ଼େ ଗଲ? ନାଇଁ ପ୍ରଭୁ, ଆମେ ଢୁମଡା ଅଛୁ। ତମେ ଢୁମଡା ଅଛ ବୋଲି କିଏ କହିଲା ତମକୁ? ଏବେ ତ ଚକ୍ଷୁ ପ୍ରସନ୍ନ ହେଇଯାଇଛି, ଏବେ ଲୁଚୁଛନ୍ତି। ପ୍ରଭୁ କହିଲେ, ଗେଟ୍ ଆଉଟ୍। ଶୈତାନ ଆସି ଠିଆ ହେତା, ଖେଦି ପାରବ ନାହିଁ ତମେ, ତମେ କେମିତି ଖେଦବ? ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱରଙ୍କ କ୍ରୋଧରୁ କିଏ ବି ତମକୁ ରକ୍ଷା କରିପାରିବ ନାହିଁ। ଏବେ ତମକୁ ଫୁସାଇ କରି ମଦ ପିଇବାକୁ ଡାକି ନେବେ, କିନ୍ତୁ ପ୍ରଭୁ ତମକୁ ନରକେ ପାଠାଇଲା ବେଲେ ନାଇଁ, ଆମେ ଯିବୁ ନାହିଁ ବୋଲିବ କି? ନାଇଁ, ଯିବ। ଏବେ ଆମର କେତେଟା ମଦୁଆ ମନ ନାହିଁ କି ମୁଁ ଶୁକାଇ ଦାଣ୍ଡେ ବସିଥିବି, ଡାବୁ କାସୁ ନଥିବ, ଯିବା କିରେ? ଡାବୁ ନାଇଁ ନାନା, ତୋକେ ଡାବୁ ମୁଇଁ ମାଗଲିନି କିରେ, ଯୁ ଏ ଗନ୍ଥମ ନା ସେ ଗନ୍ଥମ ନା ସାଙ୍ଗେ ପିଇ ଦେଇକିରି ଆସି ଟବର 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 ସତିକିରେ ଗୋଟେ କାଟା ବିଡ଼ି ଫୁକି ସରାଇ ଦେବ। ପ୍ରଭୁ ଆକୁ ଶ୍ୱାସ ପାଇଁ ଦେଇଛନ୍ତି ବିଡ଼ି ଫୁକବା ପାଇଁ ଏକା। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ କମାଇ ଜାନା, ଖାଇ ଜାନା, ଖାଇ ଜାନା ନାହିଁ। ଦିନ ଯାକ ପରିଶ୍ରମ କରିବେ ଆଉ ସନ୍ଧ୍ୟାରେ ଡାବୁ ଆଣିଲା ବେଳେ ପିଇ ଦେଇ ବାହାରି ଆସିଥିବେ ସେ ବାଟରୁ। ସକାଳେ ତ କାମ କରିବାକୁ ଗଲ, ତମେ 300 ଟଙ୍କା କୁଲି କାମ କଲ, ଆଉ 200 ଟଙ୍କା ପିଇ କରି ଆଇଲ, ଆଉ ତାର ପୁଡ଼ିଆ ଆରି 50 ଟଙ୍କାର। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ଲୋକମାନେ ଗୁଡ଼ିଏ ବିଷୟ ଜାଣନ୍ତି ନାହିଁ। ଆମେ କାହିଁକି ଫେରିଲୁ ପ୍ରଭୁଙ୍କ ପାଖରେ? ଯେ ଆଗାମୀ କ୍ରୋଧରୁ ରକ୍ଷା ପାଇବା ପାଇଁ। ଆଗାମୀ ସମୟରେ କ୍ରୋଧ ଅଛି। ଆପଣ ଦେଖିବେ, ମସ୍ତ ଖୋଲନ୍ତୁ ପ୍ରକାଶିତ ବାକ୍ୟ 6 ପର୍ବ, ପ୍ରକାଶିତ ବାକ୍ୟ 6 ପର୍ବ ତାର 16 ପଦ ଖାଲି ପଢନ୍ତୁ।
ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ,
ପୁଣି ସେମାନେ ପର୍ବତ ଶୈଳମାନଙ୍କୁ କହିଲେ,
ଆମ୍ଭମାନଙ୍କ ଉପରେ ପଡ଼ି,
କାର ଉପରେ ପଡ଼ି? ଆମମାନଙ୍କ ଉପରେ ପଡ଼ି,
ସିଂହାସନୋପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ।
ବୋଲେ କଣ? ପର୍ବତ ଶୈଳକୁ କହିଲେ, ଆମର ଉପରେ ଆସି ତମେ ଥାପି ହୁଅ, ତମେ ଲାଦି ହୁଅ, ସେଟା ସମ୍ଭାଳି ପାରିବୁ, ମାତ୍ର ପ୍ରଭୁଙ୍କ କ୍ରୋଧକୁ ସମ୍ଭାଳି ପାରିବୁ? ସେ ଟାଇମ ଆସୁଛି। ହଁ, କେନେ ବିଷ ଖାଇ ମରଲେ ହେତା, କେନେ ଅଦ୍ରି ମରଲେ ହେତା, କେନେ ମରଲେ ହେତା। ପ୍ରଭୁଙ୍କର କ୍ରୋଧ ଆସିଲା ବେଳେ ଲୋକ କଣ କହିବେ? ସେ କରୋନା ବେଲେ ମରି ଯାଇଥିଲେ ଛିଡ଼ି ଯାଇତା, ସେ ଆକ୍ସିଡେଣ୍ଟରେ ମରିଗଲେ ହେଇଯାଇତା, ସେ ମେଡିକାଲରେ ଥିଲି ଆଇସିୟୁରେ ସ୍ଥିତି ମରିଗଲେ ହେତା, କାହିଁକି ମୁଇଁ ବଞ୍ଚିଲି? କାହିଁକି? ଆଗାମୀ ସମୟ କଣ? ମେଷ ଶାବକଙ୍କ କ୍ରୋଧର ସମୟ। କାହାର କ୍ରୋଧ? ମେଷ ଶାବକ କେବେ କ୍ରୋଧ କରିବେ କି ନାଇଁ। ମେଷ ଶାବକ କେମିତି? ସେ ନୀରବରେ ଆମ ପାଇଁ ସହିଗଲେ। ଏଟା କେବେ? ଏଟା ପ୍ରଥମ ଆଗମନରେ। କିନ୍ତୁ ଦ୍ୱିତୀୟ ଆଗମନରେ ଆଉ ସେ ମେଷ ନାହିଁ। ସେ ଥାପି ମିସ୍ତ୍ରୀ କିସ୍ ବୋଲି କହୁଥିଲା, ତିନିଟା କଣ୍ଟାରେ ଯେ କ୍ରୁଶରେ ଝୁଲିଛନ୍ତି ସେ କି ମହାପ୍ରଭୁ? ମୂଲା କାନ୍ଦା, ତୋର ମହାପ୍ରଭୁ କଥା ତ ତୋକେ ଜାଣା ନାହିଁ, ଯୀଶୁ ମହାପ୍ରଭୁ ବିଷୟ କଣ ଜାଣିବୁ ତୁଇ? ଜଣା ନାହିଁ। ଆଜିକାଲି କହୁଛି କି ନାହିଁ ହେଲେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଜଣା ନାହିଁ। ମୁଁ ଗତକାଲି କହୁଥିଲି ପରା, ସେ କେତେ ଦିନ କହିଲା ମତେ ଯୀଶୁ ଦର୍ଶନ ଦଉଛନ୍ତି। ମତେ ଜଣେ ଆସି କହୁଛି, ହେଠି ଆଜ୍ଞା ଯୀଶୁ ପୁଣି ତାକେ ଦର୍ଶନ ଦେଲାନି। ଦେବେ, ବଞ୍ଚିଛନ୍ତି, ଦେବେ ନାହିଁ କି? 33 କୋଟି ତୋକେ ଦର୍ଶନ ଦଉନାହାନ୍ତି ତାକେ। ନହେଲେ ଗୋଟେ ଦିନ ଏ ଆଇତା, ଗୋଟେ ଦିନ ସେ ଆଇତା, ଗୋଟେ ଦିନ ସେ ଆଇତା। ହଁ, ସତ କି ନାହିଁ? କେ ଆସିବେ ନାହିଁ, ନାଇଁ ଦର୍ଶନ ଦେବେ ନାହିଁ ସେମାନେ। ଏମାନେ ତାଙ୍କେ ଦର୍ଶନ ଦେବାକୁ ଯିବେ। ସେମାନେ ଦର୍ଶନ ଦେବେ। ଦର୍ଶନ କିଏ ଦେବେ? ଯୀଶୁ ଦେବେ। କେମିତି ଦେବେ? କ୍ରୋଧର ସହିତ ଦେବେ। ଆଗାମୀ ସମୟ ଆସୁଛି ଗୋଟେ କ୍ରୋଧର ସମୟ। ଖାଲି ପ୍ରଥମ ଆଗମନରେ ଯୋହନ ଲେଖୁଛନ୍ତି, ଯୋହନ ଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟ ତାର 29 ପଦ।
ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି
ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏଇ ଦେଖ, କଣ?
ଏହି ଦେଖ, ଈଶ୍ୱରଙ୍କ ମେଷ ଶାବକ,
ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ,
ଯେ ଜଗତର ପାପ ବୋହି ନେଇ ଯାଆନ୍ତି।
ପ୍ରଥମ ଆଗମନରେ ଜଗତର ପାପ ବୋହି ନେଇ ଯାଆନ୍ତି, ଦ୍ୱିତୀୟ ଆଗମନରେ କାର ପାପକୁ ଛାଡ଼ନ୍ତି ନାହିଁ। ପାପକୁ ଛାଡ଼ିବେ ନାହିଁ, ଉଟକାଇ ଉଟକାଇ କରି ମରିଗଲେ ସରିଗଲା କି? ମରିଗଲେ ସରିଯିବ ନାହିଁ। ସେ କୋଉଠି ମରିଥାଉ, ସେ ପାଣିରେ ବୁଡ଼ିଥାଉ, ତାକୁ ପଡ଼ାଇ କରି ମରିଥାଉ, ସେ ବାଘ ଖାଇଥାଉ କି କୁକୁର ଖାଇଥାଉ କି କରୋନାରେ ତାକୁ ତପିଥାଉ କି କୁମ୍ଭ ମେଳାରେ ଦଳା ଚକଟା ହେଇ ମରିଥାଉ, ତେବେ କୋଉଠି ମିଶା ମରିଥାଉ। ପ୍ରିୟ ଭାଇ ଭଉଣୀମାନେ, ମୁଁ ବେଳେ ବେଳେ ବସି ଭାବୁଛି, ଏ ମଡ଼ ମନକୁ ନେଇ କିସ୍ କରୁଛନ୍ତି ବୋଲି। ଏ କୁମ୍ଭ ମେଳାରେ ଯେତିକି ଦଳା ଚକଟା ହେଇ ମରିଗଲେ ଲୋକର ମଡ଼ା ମନକୁ କେନେ ନେଲା ହେଲେ? ମଲା ଲୋକ ସବୁ ଗାୟବ। କରୋନା ବେଳେ ଲୋକ ଗାଦା ଗାଦା ମଲେ, ସେ ସବୁ ଗାୟବ। ଏ ଟ୍ରେନ ଦୁର୍ଘଟଣା ହେଲା କି ନାହିଁ ବାଲେଶ୍ୱର ପାଖରେ, ସେ ସବୁ ମିଶା। ଏଇଟା କେମିତି ସରକାର? ମଡ଼ ଲୁଚାଉ ସରକାର ନାଇଁ। ମଡ଼ ଲୁଚାଇବାର କି ଦରକାର? ମରି ତ ଗଲେ, ତମର କି ଦୋଷ? ଦେଇଦିଅ ସବୁ। ଏଦେ ତୋର ଆୟା, ଏଦେ ତୋର ବୁଆ, ଏଦେ ତୋର ନାନା, ଏଦେ ତୋର ଦାଦା, ଏଦେ ଧେର ନେ ଆର୍ ତପ କି ପଡ଼ା କି କାଇଟା କର ବୋଲେ ହେଇଥାନ୍ତା କି ନାହିଁ? ଏବେ ପ୍ରିୟମାନେ, ସେ କୋଉଠି ବି ମରିଥାଉ, ସେ ଉଡ଼ାଜାହାଜ ଦୁର୍ଘଟଣା ମରିଥାଉ, ଟ୍ରେନ୍ ଦୁର୍ଘଟଣା ମରିଥାଉ କି ଜଙ୍ଗଲରେ ତାକୁ ବାଘ ଖାଇଥାଉ କି ପାଣିରେ ବୁଡ଼ି ମରିଥାଉ, କିଛି ଯାଇ ଆସେ ନାହିଁ। ପ୍ରଭୁ ଯେବେ ବିଚାର କରିବେ, ତାକୁ ବାହାର କରିବେ। ପ୍ରକାଶିତ ବାକ୍ୟ ଲେଖା ଦେଖନ୍ତୁ, ପ୍ରକାଶିତ ବାକ୍ୟ 20 ପର୍ବ ତାର 12-13 ପଦ।
ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ
ପୁଣି ମୁଁ କ୍ଷୁଦ୍ର ମହାନ ସମସ୍ତ ମୃତ। ମୁଁ କହୁଥିଲି, ଏ ଯୋଉ ପଦ ଲେଖା ଅଛି 12 ପଦ, 12 ପଦ ଭିତରେ ସବୁ ମରିଯାଇଥିବେ, କିଆରି ବଞ୍ଚି ନଥିବେ। ପୃଥିବୀରେ ସବୁ ଲୋକ ମରି ସାରିଥିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଯେତେବେଳେ ଦ୍ୱିତୀୟ ଆଗମନ କରିବେ, ଲୋକ ବଞ୍ଚିଥିବେ ସେତେବେଳେ। କିନ୍ତୁ 1000 ବର୍ଷର ରାଜତ୍ୱ ସରିଲା ବେଳକୁ ଯୋଉ ଯୁଦ୍ଧ ହବ, ସବୁ ମରିଯିବେ, କିଆରି ବଞ୍ଚିବେ ନାହିଁ। ସେତେବେଳେ କଣ କରିବେ? ସେ ସମସ୍ତଙ୍କର ବିଚାର କରିବେ। କଣ ଲେଖାଯାଉଛି?
ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ
ପୁଣି ମି କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି।
ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଆଉ ପୁସ୍ତକ ସବୁ ଫିଟାଗଲା।
ଆଉ ମନେ ରଖ, ସବୁ ପାଇଁ ଗଲା ପୁସ୍ତକ ଅଛି, ପୁସ୍ତକ ଫେଟା ଯିବ। ଏବେ ମୋର ଆଧାର କାର୍ଡ ଅଛି କି ନାଇଁ ଦେଖା, ଲିଙ୍କ ହେଲା କି ନାଇଁ ଦେଖ, ସୁଭଦ୍ରା ଡାବୁ ମିଲସି ଲେଖା ଅଛି କି ନାଇଁ ଦେଖ। ଏବେ ସବୁ ଖାତା ପତ୍ର ଖୋଜି ବୁଲୁଛୁ ଆମେ। ତମେ ସେ ଗାଁର ବାସିନ୍ଦା କି ନାଇଁ ଦେଖ। ଏବେ ଏ ଖାତା ପତ୍ର ଇତି ଚଲବ, କିନ୍ତୁ ସେଇଦିନ ପ୍ରଭୁ କଣ କରିବେ? ସବୁର ଖାତା ଖୋଲବେ, ସବୁର ଖାତା ଖୋଲବେ। ପୁସ୍ତକ ସବୁ ଫିଟାଗଲା।
ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେହି ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ
ସେଠି ଯାହା ଯାହା ଲେଖା ହେଇଛି, ଆପଣ ଯାହା ଯାହା କରିଛନ୍ତି। ଶୁଣ ମା ମାନେ, ଆଜି ଫାଷ୍ଟିଂ ପ୍ରେୟର କଲେ ହେତା କାହିଁକି? ଭୁକେ ଆଇଲେ ଚେତା ଥାନ୍ତେ ସବୁ। ଗିଲି ଦେଇ ଆଖି ଲିଭି ଦେଇଛନ୍ତି ଏବେରୁ ଆକା। କି ଧାନ୍ଦା! ଏଠି କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ? ପୁସ୍ତକ ଗୁଡ଼ିକରେ ଲିଖିତ ବିଷୟ ପ୍ରମାଣେ, ହଁ।
ମୃତମାନେ ଆପଣା ଆପଣା କର୍ମ
ମୃତମାନେ ଆପଣା ଆପଣା କର୍ମାନୁସାରେ କେମିତି ହେଲେ?
ବିଚାରିତ ହେଲେ।
ଆପଣା ଆପଣା କର୍ମାନୁସାରେ। କାଲି କହୁଥିଲି, ଆପଣ ଯୋଉ ଯୋଉ କର୍ମ କରିଛନ୍ତି କେନେ ଯିବ ନାହିଁ। ମରିଗଲେ ସରିଯିବ ନାହିଁ। ହଁ, ମରା ଗଲ, ଛିଡ଼ା ଗଲ, କୁଟା ଗଲ, ବିଲା ଗଲ ନାହିଁ, କିଛି ଯିବ ନାହିଁ। ମରିଲା ପରେ ସବୁ ବାହାରିବ, ବାହାରିବ। ଏବେ ବ୍ୟଭିଚାର କରି ମରିଛି ଜାନା ନାହିଁ, ଏବେ ଚୋରି କରି ମରିଛି ଜାନା ନାହିଁ, ଏବେ ଭୁଲ କାମ କରିଯିବ, ଏବେ କାହାକେ ଜାନା ନାହିଁ, ସାଧୁ ପରା ମରିଯାଇଛି। କିନ୍ତୁ ଯୋଉଦିନ ବିଚାର ହେବ, ଲୋକ ଥମନାର ହାତ ଦେବେ, ଇଏ ବୁଆ ଏମିତିଟା, ଏ ପ୍ରଚାରକ ଥିଲା, ଏତେ ପ୍ରଚାର କରୁଥିଲା, ହାଇଟା ଯାଉଥିଲା, ସେତେ କରୁଥିଲା, ଇଏ ବୁଆ, ଏ ବୁଆ, ଏ ବୁଆ, ଏ ବୁଆ। ସେତେବେଳେ ଜଣା ପଡ଼ିବ, କାରଣ ସେ ପୁସ୍ତକରେ ଯାହା ଲେଖା ହେଇଛି, ସେ ଲିଖିତ ବିଷୟ ଅନୁସାରେ ବିଚାର କରିବେ। ତାପରେ ସମୁଦ୍ର ଆପଣା ମଧ୍ୟବର୍ତ୍ତୀ
ମୃତମାନଙ୍କୁ ସମର୍ପଣ କଲା। ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ।
ହେଲେ। ତାପରେ 14 ପଦ ବି ପଢିଦିଅ।
ତତ୍ପରେ ମୃତ୍ୟୁ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ।
ବାସ୍, ଛିଡ଼ିଲା। ତାପରେ ପୃଥିବୀର ସମାପ୍ତ। ଏ ଯୋଉ ଆମେ ପୃଥିବୀରେ ବାସ କରିଛୁ, ଏ ପୃଥିବୀର ଶେଷ କୋଉଠି ହେବ? 15 ପଦରେ ଶେଷ। କାହିଁକି? ନରକେ ଯିବା ଲୋକ ନରକେ ଉଠି ଯିବେ। ଏବେ କୋଉଠି ଯିବେ? ଖ୍ରୀଷ୍ଟିଆନ ମଦ ପିଇ ମରଲେ ମିଶା ଖ୍ରୀଷ୍ଟିଆନ କବର ଭାଟା ଏକା ଦେବେ ତାକୁ। ସେ ଜୁଆରିକୁ ମିଶା ସିତି ଏକା ତବେ, ମଦୁଆକୁ ତବେ, ଭଲକୁ ତବେ, ଖରାପକୁ ମିଶା ସେ ଗୋଟେ କବର ଭାଟା ଏକା। କିନ୍ତୁ ଯେତେବେଳେ ମୃତମାନେ ଉଠିବେ, ବିଚାର କରାଯିବ, ତାର ପରେ ଅଗ୍ନିମୟ ହ୍ରଦକୁ ଯିବେ। ତାପରେ 21 ଅଧ୍ୟାୟ ଆରମ୍ଭ ହବ, ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ, ଏଟା ଖତମ ହେଇଯିବ। ତ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହୁଥିଲି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୋଧ ଆଗକୁ ଆସୁଛି, ଗୋଟେ କ୍ରୋଧର ସମୟ। ଆମେ କାହିଁକି ଫେରିଲୁ? ସେ କ୍ରୋଧରୁ ରକ୍ଷା ପାଇବା ପାଇଁ, ଆଗାମୀ କ୍ରୋଧରୁ। ଯଦି କେ ତମକୁ କହିବ କାହିଁକି ଖ୍ରୀଷ୍ଟିଆନ ହେଲ, ଆଗାମୀ କ୍ରୋଧରୁ ରକ୍ଷା ପାଇବା ପାଇଁ, ଆଗାମୀ କ୍ରୋଧରୁ। ଚାଉଳ ପାଇଁ, ଡାବୁ ପାଇଁ, ସୁବିଧା ପାଇଁ ନାହିଁ। ଏବେ ଭାରତରେ ଏତିକି ତାଡ଼ନା ହଉଛି, ଆମେ ହେଇଯାଇତୁ କି ନାହିଁ, ସେମାନେ ପଲେଇତୁ କି ନାହିଁ? କାହିଁକି ଧାନ୍ଦା ଏତେ ହୀନସ୍ତା କାହିଁକି? ଏ ମାଡ଼ କାହିଁକି ଖାଇବାର? ଚାକିରି ଦଉନାହାନ୍ତି, ସୁବିଧା କାଟି ଦଉଛନ୍ତି, ଚାଉଳ କାର୍ଡ କାଟି ଦଉଛନ୍ତି, ପାଣି ଆଇଲେ ଏ ଉପର ସାହି ପାଣି ନାହିଁ, ତଳ ସାହି ପାଣି ଦିଅ ବୋଲୁଛନ୍ତି, ରୋଡ ସୁବିଧା ଦଉନାହାନ୍ତି। ଆଜିକାଲି ମିଟିଂ କଲେ କରେଣ୍ଟ କାଟି ଦଉଛନ୍ତି। ଭାବି ଦେଖନ୍ତୁ, କେତେ ଗାଁରେ ପାଣି ସପ୍ଲାଇ ବନ୍ଦ କରିଦଉଛନ୍ତି। 3 ଦିନ ମିଟିଂ ଅଛି, ପାଣି ଦିଅ ନାହିଁ, ସେମାନେ କେମିତି କରିବେ ଦେଖବା। ମାନେ ଭାବି ଦେଖନ୍ତୁ, ଏତେ କାହିଁକି? ମୁଁ ବେଳେବେଳେ ଦେଖୁଛି, ଆମେ ମିଟିଂ କଲେ ପରମିଶନ ପାଇଁ ଯାଉଛୁ, ମାତ୍ର ସେମାନେ କାହାକୁ ପରମିଶନ ଦରକାର ନାହିଁ। ରାତି ଯାକ ନାଟ ବଜାର ବାଟ କଲେ ମିଶା କିଏ ରେ ବୋଲବା ଲୋକ। କାହିଁକି? ତାଙ୍କର ବୁଆର ଦେଶ ସେଟା, ଆମେ ଭାଡ଼ାଇ ଅଛୁ। ତ ପ୍ରିୟ ଭାଇ ଭଉଣୀମାନେ, ଏବେ ସବୁ ଚଳବ, କିନ୍ତୁ ଏତେ ହୀନସ୍ତା ହେଇ ମଧ୍ୟ ଆମେ ଯୀଶୁକୁ କାହିଁକି ଛାଡ଼ୁନୁ? କାହିଁକି? ଏଇଥିପାଇଁ ଯେ ଆଗାମୀ ଯୋଉ କ୍ରୋଧ ଆସିବ, ସେ କ୍ରୋଧରୁ ରକ୍ଷା ପାଇବା ପାଇଁ ଆମେ ଯୀଶୁଙ୍କ ପାଖକୁ ଆସିଛୁ, ସେଇଥିପାଇଁ ଆମେ ଫେରିଛୁ। ଏବେ ଲୋକମାନେ ଜାଣିନାହାନ୍ତି କଷ୍ଟ ବୋଲେ କ'ଣ। ଲୋକେ ଜାନା ନାହିଁ କଷ୍ଟ କ'ଣ। ଯେତେବେଳେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଉଠିଯିବେ, କୋଉଠି ଯିବେ? ମେଘମାଳାକୁ ଉଠିଯିବେ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ। ସେତେବେଳେ ଏବେ କ'ଣ ହବ ଜାଣିଛନ୍ତି? ଗୋଟେ ତୁରି ଶବ୍ଦ ହେବ। ମସ୍ତ ଖୋଲନ୍ତୁ ଦୟାକରି। ତୁରି ଶବ୍ଦ ହବ, ଆଉ ସେତେବେଳେ ମସ୍ତ ଖୋଲନ୍ତୁ ଆପଣମାନେ, ପ୍ରଥମ କରିନ୍ଥୀୟ 15 ପର୍ବ 52 53 ପଦ ଆଉ 54 ପଦ ମଧ୍ୟ। ନାଇଁ, ପ୍ରଥମ କରିନ୍ଥୀୟ 15 ପର୍ବ 52 ପଦ, 53 ପଦ, 54 ପଦ।
କିନ୍ତୁ ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ
କିନ୍ତୁ କିନ୍ତୁ ଏକ ମୁହୂର୍ତ୍ତରେ, କେତେ ମୁହୂର୍ତ୍ତରେ? ଏକ ମୁହୂର୍ତ୍ତରେ, ଚକ୍ଷୁର ଚକ୍ଷୁର ପଲକ ବୋଲେ ଆଖି ଏମିତି କରିବା, ଏତିକି ଏତିକି ଆଗା।
ପଲକରେ।
ଚକ୍ଷୁର ପଲକରେ।
ଶେଷ ତୁରି ଧ୍ୱନି
ଶେଷ ତୁରି ଧ୍ୱନିରେ
ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା।
କିଏ ହେବା? ସମସ୍ତେ ବୋଲେ କେ? ଆମେ ସମସ୍ତେ ନାଇଁ, ମଣ୍ଡଳୀ ଭିତରେ ଯେ ଥାଇ ଫଲ ଅଛି, ସବୁ ଲୋକ ନାହିଁ। ଏବେ ତ ଚର୍ଚ୍ଚ ବି ବାହାରି ଆସୁଛୁ କି ନାହିଁ? ମଦ ପିଇ ପିଇ, ଜୁଆ ଖେଲି ଖେଲି, ଗୁଡ଼ାକ ଘାସି, ଦୁଇଟା ମାଇଜି ରଖି, ଚୋରି କାମ କରି, ଦୁନିଆ ବୁରୁବୁଟି କରି ଚର୍ଚ୍ଚ ଆସିକରି ଆମେ ରେ ଖ୍ରୀଷ୍ଟୀୟ। ଏଇଟା କି ସୈନ? ଖ୍ରୀଷ୍ଟୀୟ ସୈନ। ହଁ, ଆମେ ନାହିଁ।
ଯଦି ମଣ୍ଡଳୀ ଭିତରେ ଆଇଲା ପରେ ଭଲ ଜୀବନ କାଟୁଛନ୍ତି ତେବେ। ପ୍ରିୟମାନେ, ମଣ୍ଡଳୀରେ ପାପ ଥିବା କଥା ନାହିଁ, ମାତ୍ର ମଣ୍ଡଳୀରେ କୋଉ ପାପ ନାହିଁ। ମଣ୍ଡଳୀ ଭିତରେ କୋଉ ପାପ ନାହିଁ, ଗଣି ନିଅ ତ ସବୁ ବାହାରିବ। ଏ ପେଟରେ କେତେ ଖାଇ ଜିରାଇ ଦେଲୁ, ମାତ୍ର ଆକାର ଜିରୁ ନାହିଁ, ଗର୍ବ ଜିରୁ ନାହିଁ, ଟେମ୍ପର ଜିରୁ ନାହିଁ, ଫୁଟାଣି ଜିରୁ ନାହିଁ। ନହେଲେ କମ ଖାଇଛୁ କି? ପେଟ ଦିଶୁଛି ଏଡ଼କିଟା, କେତେ ବସ୍ତା ଚାଉଳ ଖାଇଥିବୁ ଟିକେ ବସି ଭାବ ତ। ଗୋଟେ ଗୋଟେ ପୋଡ଼ି ହେଲେ ମିଶା 50 ବର୍ଷରେ କେତେ ପୋଡ଼ି ଚାଉଳ ଖାଇଥିବ? ହଁ, କେତେ ଡୁଡ଼ି ଚାଉଳ ଥିବ? ମାଣ୍ଡିଆ କେତେ, କୋଲଥ, ଭଦୟ, ଛେଲି, ଗୋଟେ ଘଟାରେ ଯେତିକି ଥିବ, ଗୋଟେ ଗୁଲି, ଦୁଇ ଗୁଲି, ଚାରି ଗୁଲି, ପାଞ୍ଚ ଗୁଲି ତ କେତେଟା ଛେଲି ଯାଇଥିବ। ମାଛ ଗୋଟେ ବନ୍ଦେ ଯେତିକି ଥିବାଟା ସେତିକି। ଅଣ୍ଡା ତ ଇଏ ବା କେତେ ଟ୍ରେ ଅଣ୍ଡା ଖାଇଥିବୁ କି? ସତ ନା ନାହିଁ? କୁମଡା, ସେ କୁମଡା ବେଟି ଭାଟା ରଖିଲେ ବୋଲେ ଭାଟା ଭର୍ତ୍ତି ହେଇଯିବ, ସେତିକି କୁମଡା ଖାଇଛୁ, ଭଦୟ ଖାଇଛୁ, କେନେ ଗଲା? ସବୁ ଜିରି ଗଲା, ମାତ୍ର କିସଟା ଜିରି ନାହିଁ? ଆମର ଟେମ୍ପର ଜିରି ନାହିଁ, ଆମର ଗୌରବ ଜିରି ନାହିଁ, ଆମର ପାପ ଜିରି ନାହିଁ। ଏସବୁ କରି ଯାଇ ହେବ ନାହିଁ। ସାଧୁ ପାଉଲ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ କଣ ବୋଲି କହୁଛନ୍ତି? ପଢନ୍ତୁ ଆଉ ଥରେ।
କିନ୍ତୁ ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଶେଷ ତୁରୀ
କିନ୍ତୁ ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଶେଷ ତୁରୀ ଧ୍ୱନିରେ
ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ
ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା।
କାରଣ ତୁରୀ ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ।
କାରଣ ତୁରୀ ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ।
ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା।
ପୁଣି କଣ ହେବ? ଆମ୍ଭେମାନେ ପରିବର୍ତ୍ତିତ ହେବା। ହଁ।
କାରଣ ଏହି କ୍ଷୟ ଶରୀରକୁ
କାରଣ କାରଣ ଏଇ କ୍ଷୟ ଶରୀରକୁ
ଅକ୍ଷୟତା ରୂପ ବସ୍ତ୍ର
ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହବ।
ଆଉ ଏହି ମୃତ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ।
ଆଉ ଏଇ ମର୍ତ୍ତ୍ୟ ଶରୀରକୁ ପ୍ରିୟମାନେ, ଏଇ ଶରୀର ପରିବର୍ତ୍ତନ ହେବ, ଏ ଶରୀର ରୂପାନ୍ତରିତ ହେବ। ତୁରୀ ବାଜିଲା ପରେ ଜାନା ପଡ଼ିବ କେ ଖ୍ରୀଷ୍ଟିଆନ, କେ ଖ୍ରୀଷ୍ଟିଆନ ନାହିଁ। ଆମେ ତୁରୀ ବାଜିଲା ପରେ ଜଗତ ଲୋକ ଜାଣିବେ ଯୀଶୁ ବୋଲେ କେ, କଷ୍ଟ ବୋଲେ କଣ, ଦୁଃଖ ବୋଲେ କଣ, ସେତେବେଳେ ଲୋକମାନେ ଜାଣିବେ। ଏବେ ସବୁ ଧର୍ମ ଗୋଟଲାକା ଅଛି, ମାପ୍ରୁ ମିଶା ଗାଦା ଗାଦା ଅଛି, ଟେମ୍ପର ମିଶା କମ ନାହିଁ, ଟେମ୍ପର ବି କମ ନାହିଁ। ସବୁ ଗର୍ବ, ଯାହାର ଫୁଟାଣିରେ ସେ ଅଛୁ। ନାଇଁ, ମୋର ଧର୍ମ ବଡ଼, ସେ କହୁଛି ମୋର ଧର୍ମ ବଡ଼, ଖ୍ରୀଷ୍ଟିଆନ କହୁଛି ମୋର ଧର୍ମ ବଡ଼, ହିନ୍ଦୁ କହୁଛି ମୋର ଧର୍ମ ବଡ଼, କିଏ କହୁଛି ମୁଇଁ ସନାତନୀ, ତୁଇ କାଲିଠୁ ଆସିଛୁ। ଏ କୁ ଧର୍ମ ରକ୍ଷା କରବ ନାହିଁ। ତୁରୀ ବାଜି ଗଲା ପରେ ଯୋଉ ଲୋକ ରହିଗଲା, ତାପରେ କେ ରେ ନାନା ବୋଲବ ସେତେବେଳେ। ସେତେବେଳେ ଜାଣା, ଏବେ ଜାଣା ପଡ଼ିବ ନାହିଁ। ତୁରୀ ବାଜି ଯାଉ। ଯେଉଁମାନେ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି ଆପଣମାନେ, ଆପଣମାନେ ବି ତୁରୀ ଯଦି ବାଜିଲେ ଯାଇପାରିବେ ନାହିଁ, ତାପରେ ଚାଟବେ। ତାପରେ କଣ ଚାଟବେ ବୋଲେ କିସଟା ରାବବେ। ସେତେବେଳେ କୋଉଠି ଗଲେ, କୋଉଠି ଗଲେ, ମୁଇଁ କୋଉଠି ଯିବି ବୋଲି ବିଦ୍ୟା ଗାଲି ଗାଲି ମୁଣ୍ଡ ଚପି ହେଲେ ମିଶା କିଛି ହେବ? କାରଣ ତୁରୀ ତ ବାଜିଗଲା ବେ, ଆଉ କିଛି ହେବନି। ଓହୋ, କେତେ ଲୋକ ରହିଗଲେ ପ୍ରଭୁ ଡ଼କ୍ରିବେଡ଼ାରେ, ଆରେ ମସ୍ତିପୁଟରେ ବି କେତେ ରହିଗଲେ ପୁଣି ପ୍ରଭୁ, ଦଶପନ୍ତପୁରରେ, ପିଣ୍ଡାପଦରରେ, ବେଡ଼ାପଦରରେ ବି ଟିକେ ରହିଯାଇଛନ୍ତି ପ୍ରଭୁ। ଆରେ ଦୂତମାନେ ଆରି ଗୋଟେ ତୁରୀ ଫୁକା, ଆରି ଫୁକଲେ ଖାପେକ ଯିବେ। ତାପରେ ମଦୁଆ ମାନେ ମାରାଇ ଚପା ହେଇ ବୋଲେ ଆରି ତୁରି ଫୁକ, ଆରି ଅଦା ବୋଲେ ଦୂତମାନଙ୍କୁ କିଛି କାମ ନାହିଁ, ଫୁକି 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 ଫୁକି। ଏଟା କାଇଁ ବିଭାଗର ମଇଳା ଦାଦା ଫୁକି ଫୁକି ଦିନ ଯାକ ଥିବେ। ଗୋଟେ ଥର ତୁରି ଫୁକିଲେ ଗଲୁ ତ ଗଲୁ, ନହେଲେ ସାତ ପାଞ୍ଚରେ ଗଲୁ। ସେଇଟା ପାଇଁ ଆମେ ସାବଧାନ ଥିବାର ଅଛି, ସାବଧାନ। ଗତକାଲି ମୁଁ କହୁଥିଲି ପ୍ରିୟ ଭାଇ ଭଉଣୀମାନେ, ଚୋର ମାନେ ମିଶା ସ୍ୱର୍ଗ ଯିବେ ନାହିଁ। କିଏ ଯିବେ ନାହିଁ? ଚୋର। ଚୋର ବୋଲେ କିସଟା? ତେତଲି ଚୋର, ଗଡ଼ି ଚୋର, ହଁ, ଆମ ଚୋର, ଭାଲିଆ ମଞ୍ଜି ଚୋର ମିଶା।
କି ନାଇଁ? କାରଣ ଭାଲିଆ ଗଛ ଅଛି କେ ନାଇଁ ବୋଲି ସେ ଏତିକି ପୁରା ତୋଳି ଦେଇ ବାହାରି ଆସିବାଟା ଆନବାର ନାହିଁ। ସେ ଲୋକକୁ କହିବାର, ଆମ୍ ଦୁଇଟା ଧୁନାଇ ନେବି କି, ଭାଲିଆ ଅଳପ ନେବି କି, ତମର ତେତଲି ଅଦଲା ବେଟି ନେବି କି? ସେଟାକୁ କହିବେ ଖ୍ରୀଷ୍ଟିଆନ। ଆଗେ ପ୍ରଭୁକୁ ଜାଣିନଥିଲୁ, ଏନେ ତେନେ ଦେଖୁଥିଲୁ, ଗଛ ଦେଖି ଧୁନାଇ ଦେଇକରି ବେଟି କରି ପଲାଉଥିଲୁ। ପ୍ରିୟମାନେ, ଜାଣିନଥିଲୁ ଆଗେ, ଏବେ ଜାଣିଲୁ। ଏବେ ସେ ଚୋର ମନ ଏବେ ଜାଣା ପଡବେ ନାହିଁ, ନର୍କରେ ଧରା ପଡବେ, ନର୍କରେ ଧରା ପଡବେ। ହଇଲ ନାନୀ, ଏତେ ପ୍ରାର୍ଥନା କରୁଥିଲୁ ଲୋ, ତୁଇ କେମିତି ନର୍କେ ବାହାରି ଆଇଲୁ ଲୋ? ମୁଇଁ ତ ଆଶ୍ଚର୍ଯ୍ୟ ହଉଛି। ହେ ଦେଲ, ସାନ ପିଲାର ଚେଡି ଦୁଇଟା ଚୋରି କରି ମୁଇଁ ଆଇଲି ଅଛି। କାରଣ ଆଗ କଣ ସାନ ସାନ ପିଲା ଚେଡି ଶୁଖାଇ ଦେବେ କି ନାହିଁ? ସେ ଚେଡି ମିଶା କେଟା ପାଞ୍ଚଟା ଶୁଖାଇଥିଲି, ନୀଲି କଲର ଆରି କାଲା କଲର ଦିଶେ ନାହିଁ। କିଏ ବେଟି ନେଇଛି? ଭଉଣୀ ନେଇଛି। ଆରେ ତୁଇ କେମିତି ଲୋ ନର୍କେ ଗଲୁ? କିସ୍ କରବା ଲୋ, ଗୋଟେ ଥର ତାର ବାଇକରେ ବସି ତ ଗଲି, ଖାନ୍ଦେ ହାତ ଥାପଲି, ଦୁଃଖ ସୁଖ ହେଲି, ସେତିକି ଆକାରେ କିଛି କରି ନାହିଁ ରେ, ଖାଲି ଭାବି ତ ଦେଲି। ଆରେ ତୁଇ କିଛି ନାହିଁ, ମାଇଣ୍ଡ ଫ୍ରେଶ ପାଇଁ ଟିକେ ଥମନାରେ ପୁଡ଼ିଆ ଖେପୁଥିଲି। ଆରେ କେତେ କରି ନାହିଁ, ମୁଁ ଖାଲି ପୁଡ଼ିଆ ଖେପୁଥିଲି। ଆରେ ତୁଇ ଦୁଃଖ ହେଲେ ଅଳପ ପିତେ ରହିଲି। ପ୍ରିୟମାନେ, ଶ୍ରଦ୍ଧା ପାଇଁ ପାପ କଲୁ କଲୁ, ଏବେ ଆରେ ଶ୍ରଦ୍ଧା ନାଇଁନି, ଆଗକୁ ହେବ। ଆରେ ତମେ କେମିତି ନର୍କ ଆଇଲ? ହେ ଦେଖା, ଏ ଚାଟୁ ଚୋରି କରି ମୁଁ ଆଇଲି ଅଛି। ଆରେ ତୁଇ ହେ ଦେଲ, ତାର ଜୁତା ଲୋଭ ଲାଗଲା ତ ପାଣ୍ଡେ ଚୋରି ନେଲି ଆଉ ଟୋକି ଘରେ ପାଟାଇ ଦେଲି। ସେ ଜୁତା ଏଠି ପିନ୍ଧିବ ନାହିଁ, ସେ ଏ ପାଣ୍ଡେଇ ଚୋରି ନୀତି ପିନ୍ଧିବ କି? ପିନ୍ଧିଲେ ଧରା ପଡିବ। ତ ପାଇଁ ଏ ପାଣ୍ଡେଇ ଚୋରି, ଏ ଲାଙ୍ଗା ଚୋରି କଣ କରବ? ମୁନା ଲଗ ବାନ୍ଧି କରି ସେ ବାଟେ ପାଟାଇ ଦେବ। ଏବେ ଜଣା ପଡିବ ନାହିଁ। ମୁଁ କହୁଥିଲି ପରା, ପାଣିରେ ହାଗଲାଗୁ ଏବେ ଉବକ ନାହିଁ, ସମାନ ଟାଇମରେ ଜଣା ପଡିବ କଣ କଣ କରିଛନ୍ତି। ଦୁକାନ ଯଦି କରିଛନ୍ତି, ସେଠି ଏକ୍ସପାୟାର ହେଲା ବିସ୍କୁଟ କେତେ ବିକିଛନ୍ତି। ଏବେ ଦୋକାନ ମାନଙ୍କର କଣ ହଉଛି, ଟାଉନରେ ଯୋଉଟା ଏକ୍ସପାୟାର ହେଇଯାଉଛି କି ନାହିଁ, ସେ ଗାଁରେ ଆଣି ବିକୁଛନ୍ତି ଶସ୍ତାରେ। କୁରକୁରେ ତ କୁରକୁରେ ଘେନି ଖାଇବା କଥା, ସେ କୁରକୁରେ ଦେଖ, ଡେଟ୍ ଦେଖ, ଡେଟ୍ ନଥିବ। ବିସ୍କୁଟର ଡେଟ୍ ନଥିବ, ପାଣିର। ମଝିରେ ଗୋଟେ ଦୋକାନରେ ଯାଇଥିଲି, ବସେ ଯାଉଥିଲି, ରାତିରେ ନିଦ କି ନ ହେବ ବୋଲି ଟିକେ ମିକ୍ସଚର ଟିକେ କିଣିବି, ଲେସ୍ ଟିକେ କିଣିବି, କ'ଣ ଟିକେ ଖାଇବା ପାଇଁ କିଣିବି ବୋଲି ଗଲି। ଦୁଇ ତିନିଟା ଚିରିଲା। ଆଜି ମୁଁ କହିଲି ସେଟା ଦେ, ଏଟା ଦେ ବୋଲିଲି। ଡେଟ୍ ଦେଖି କହିଲି, ଏଟା ତ ଏକ୍ସପାୟାରି 4 ମାସ ହେଲା ବୋଲାରୁ, ଆଜ୍ଞା ରଖିଦିଅନ୍ତୁ ଆଜ୍ଞା, ସବୁ ସେମିତି ଟାକା ବୋଲିଲା। ପାନି ନାଇଁ, ପାନି ବି ଏକ୍ସପାୟାରଟା ବୋଲିଲା। ମାରି ଆଇଲି। ପ୍ରିୟମାନେ, ଏମିତି ଠକି ହେବ। ଏବେ ଯେଉଁ ଚିକେନ ଦୋକାନ କରିଛନ୍ତି କି ନାହିଁ, ହଁ, ଏମିତି ତୁଲିବେ ଯେ ଗୋଟେ କେଜିରେ ଚାରିଟା ଚାରିଟା ଅଧିକ ପକାଇ ଦେଇଥିବେ। ଘରେ ଆଣି ତୁଲିଲା ବେଳେ ଦେଖିବ 750 ଗ୍ରାମ ଏକା ଥିବ ସେଟା। ଏଟା ଏବେ ଜଣା ପଡ଼ିବ ନାହିଁ। ମୋର କଥା ଡାଉଟ୍ ଲାଗୁଛି, ଆପଣ ଘରେ ଗୋଟେ ତୁଲିବା ପାଇଁ ମେସିନ୍ ଗୋଟେ ସାଣ୍ଡ ଆଜିକାଲି ମିଳୁଛି କି 5 କେଜି ତୁଲିବା ମେସିନ୍, ସେ ଗୋଟେ ଘରେ ରଖ ରଖ ଆଗା, ତମେ ଆଉ କିଣିବେ ନାହିଁ କି ଆଉ ଘରେ ଆଣି ତୁଲିବେ। ଟମାଟୋ ତୁଲିଲେ ମିଶା 50 ଗ୍ରାମ, ଅଦା ତୁଲିଲେ 50 ଗ୍ରାମ, ସବୁ କମ୍ ଆକା ଥିବ। ଚିକେନ ବି ସେମିତି ଥିବ। କ'ଣ ଭାବୁଛନ୍ତି? ଏ ସବୁ ଭୁଲ କାମ କରିବା ଲୋକ ଏବେ ଜାଣା ପଡ଼ିବ ନାହିଁ। ଆମର ଦେଶର ଲୋକ କ'ଣ ଭାବୁଛନ୍ତି? ଆମେ ଦେଶିଆ ମାନେ ଭୋକୁଆ ବୋଲି ସବୁ କୋରାପୁଟ ଲୋକ ଝକବାକ ଆସୁଛନ୍ତି। ସବୁ ଜୟପୁର ଯାଇ କୁଡ଼ା ହେବେ, ଦେଖ ଯିବେ। ଆମେ ଦେଶିଆ ଭୋକୁଆକୁ ଭୋକୁଆ, କିନ୍ତୁ ଆମକୁ ଯେ ଠକିଥିବ ସେ ଅନନ୍ତ କାଳ ପାଇଁ ଠକି ହେବ, ଠକି ହେବ। ଏବେ ଆପଣ ଦେଖିବେ କୋରାପୁଟ ଜିଲ୍ଲାରେ ବାହାରୁ ବେଶୀ ଲୋକ ଆସୁଛନ୍ତି, କାରଣ ଏଠି ଜାଗା ଶସ୍ତା, ପନିପରିବା ଶସ୍ତା, ଜଳବାୟୁ ଭଲ। ଆମେ ଭୋକୁଆ ମାନେ, ସତ କି ନାହିଁ, ମଦ ପାଇଁ 50,000 20,000 ପାଇଁ ଜମି ବିକି ଦଉଛୁ। ସେ ଜମିର ଦାମ କେତେ ତାଙ୍କେ ଜାନା, ଏଇଟା କୋଟି କୋଟି ଟଙ୍କା। ଏବେ ତମେ ଆଜି ଜମି ବିକିଲ କି ନାହିଁ 2 ଲକ୍ଷରେ, ସପ୍ତାହଟି ପରେ ମାଗ ତ, ହେଦେ ଆଜ୍ଞା 2 ଲକ୍ଷ ଦେବି। କଣ ମତେ ବୋକା ବୋଲି ଭାବୁଛୁ? ଏଇଟା 2 କୋଟି ଟଙ୍କାର ଜମି, ତତେ 2 ଲକ୍ଷରେ ଦେବି। ଆମେ ମୁଣ୍ଡ ଖାଜା ହେଇକରି ଆଇବା କଥା। ତ ଯେତିକି ଠକାଠକି କରିବା ଲୋକ ଏବେ ଚଳିବ। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କ କ୍ରୋଧର ସମୟ ଆସିବ, ଆଉ ସେଇ ସମୟରେ କେହି କେହି ବର୍ତ୍ତି ଯିବ ନାହିଁ। ସେଇଥିପାଇଁ ଆମେ ଯୀଶୁଙ୍କ ପାଖକୁ ଆସିଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିଲା ବେଳେ ଟିକେ ଧ୍ୟାନ ଦେବା, ଆମେ କାହିଁକି ଫେରିଛୁ। ଯଦି ଆମ ଜୀବନରେ ପ୍ରଭୁଙ୍କୁ କ୍ରୋଧ କଲା ଭଳିଆ କିଛି ବିଷୟ ଆପଣ ଦେଖିବେ, ସମସ୍ତେ ଖୋଲନ୍ତୁ ଏଫିସୀୟ ତାର 2 ପର୍ବ, ଏଫିସୀୟ 2 ପର୍ବ 2-3 ପଦ।
ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ
ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କର ଠାରେ କାର୍ଯ୍ୟ ସାଧନ କରୁଅଛି, ତାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ କେମିତି ଥିଲୁ?
ଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ।
ଅପରାଧ ଓ ପାପରେ ମୃତ ଥିଲୁ।
ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ
ସେଇ ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ
ଆମ୍ଭେମାନେ ସମସ୍ତେ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନ ଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ।
କଣ ଥିଲୁ? କ୍ରୋଧର ପାତ୍ର ଥିଲୁ। କାହାର କ୍ରୋଧର ପାତ୍ର? ଈଶ୍ୱରଙ୍କର କ୍ରୋଧର ପାତ୍ର ଥିଲୁ। ଆମେ କଣ କ୍ରୋଧର ପାତ୍ର ଥିଲୁ? ୱାନ୍ସ ଅପନ୍ ଏ ଟାଇମ୍ ଆମେ କ୍ରୋଧର ପାତ୍ର ଥିଲୁ। କିନ୍ତୁ ଏବେ ଆମେ ଯେଉଁ ଯୀଶୁକୁ ଗ୍ରହଣ କରିଛୁ, ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ବାଇବଲ ଏତେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଏତେ ସ୍ପଷ୍ଟ ଭାବରେ। ଆମେ ବାଇବଲକୁ ଏତେ ସ୍ପଷ୍ଟ ଭାବରେ ଆଗରୁ ବୁଝିନଥିଲୁ। ଆମେ ଭାବୁଥିଲୁ ପ୍ରାର୍ଥନା ଆଇବାର ଯିବାର। ଆଗେ ତ ଆମର ଗୁରୁମାନେ ମିଶା ମଦ ପିଉଥିଲେ, ପିଉଥିଲେ କି ନାହିଁ? ଗୁରୁମାନେ ପିଉଥିଲେ। ପ୍ରାର୍ଥନା ସରିଲା ପରେ ଗୁରୁ ଆରି ଶିଷ୍ୟ, ନାଇଁ, ଗୁରୁ ଆରି ଶିଷ୍ୟ। ଏବେ ପ୍ରଭୁକୁ ଜାଣିଲୁ, ନହେଲେ ସେ ଗୁରୁ ଶିଷ୍ୟ ପ୍ରାଚୀନ ସବୁ। ଗୋଟେ ଗାଁରେ ଯାଇଥିଲି, ମିଟିଂ ହଉଥିଲା, ଏମିତି ଆଗ ଆଣିଥିଲେ, ବାଜା ମାନେ ଆଣିଥିଲେ, ତାପରେ ସାଉଣ୍ଡ ସିଷ୍ଟମ ଲଗାଇଥିଲେ। ସେ ସାଉଣ୍ଡ ସିଷ୍ଟମ ଲାଗାଉ ପିଇ ଦେଇଛି ହେଲା, ଦୁଇ ଲୋକ ଟେଣ୍ଡି ଦେଇକରି ଏନେ ତେଣେ ଯାଉଛନ୍ତି, ଏଟା ମୋର, ସେଟା ମୋର, ସେଟା ମୋର, ଏଟା ମୋର କରୁଛନ୍ତି। ମୁଁ କହିଲି, ଏମାନଙ୍କୁ କିଏ ଭଡ଼ା ଆଣିଛି, କିଏ ଆଣିଲା? ନା ଆଜ୍ଞା, ଆମର ଗାଁଟା ଆକା ଆଜ୍ଞା। ବିଲକୁ ମିଳିଲେ ନାହିଁ? ନା ଆଜ୍ଞା, ଏଟା ଆମରଟା, ଏଟା ଆମରଟା ବୋଲେ ନାଇଁ, ଖ୍ରୀଷ୍ଟିଆନ ଲୋକଟା ଆଜ୍ଞା ଏଟା। ଏ ଦୁଇଟା କେ? ନାଇଁ, ଆମର ଦୁଇଟା ଗୁରୁ ମାନେ, ଗୁରୁ ଆରି ପ୍ରାଚୀନ। ଏ ଗୁରୁ ପ୍ରାଚୀନ ଚାଲାଇଛନ୍ତି, ଟେଣ୍ଡି ଦେଇଛନ୍ତି। ପ୍ରିୟ, ଗୋଟେ ସମୟ ଥିଲା, ଗୋଟେ ସମୟ ଥିଲା, ଚଲୁଥିଲା କି ନା ମାନେ ପରବ ବେଲେ ପିଓ ବେ ପିଓ, ପରବ ଆଚାର ନ ପିଇଲେ ନ ହେ କି, ଏଟା ମୁଁ ତ ସପୋର୍ଟ କରୁଥିଲେ। ଯେତେବେଳେ ପ୍ରଥମରେ ମଦ ପିଇଲା, କ'ଣ କହୁଥିଲେ? ପ୍ରଭୁ, ମଦ ପିଇଲେ ପିଅ ରାଜା, ଡାବୁଆନି ହାତେ ଦିଅ। କେଟା ଭଉଣୀ ମାନେ ସ୍ୱାମୀ ମଦ ଛାଡ଼ବାଟା ଇଚ୍ଛା ନାହିଁ ତାଙ୍କୁ। କାହିଁକି? ଏ ମଦ ପିଇ ଶୋଇଲେ ତାଙ୍କର ମୁନା ଡାବୁ ଭେଟବାକୁ ଆଙ୍କୁ ସୁବିଧା। ଏ ଖାମଲା ବାଲି ମାନେ ସେଟା ପାଇଁ ଅଣ୍ଡ୍ରା ମଦ ଛାଡ଼ବାଟା ଇଚ୍ଛା ନାହିଁ। ଦେଖିବେ, ସେ ମଦୁଆ ମାନେ ସକାଳେ ଉଠିକରି ମୁନା ଟାଉଣ୍ଡି ଦିଅନ୍ତି କରନ୍ତି। ସେ ନ ପିନ୍ଧିଲା ପ୍ୟାଣ୍ଟକୁ ମିଶା, ସେ କୋଉଟା ପିନ୍ଧିଲା ତାକୁ ଜଣା ନାହିଁ, ସେ ନ ପିନ୍ଧିଲା ପ୍ୟାଣ୍ଟକୁ ମିଶା ଟାଉଣ୍ଡି ପକାଉଥିବ। ଏ ବେଟି ଦେଇକରି ଖସିବ। କିସ୍ ହେଲା ମୋ? ନାଇଁ ମୋ, କିଛି ନାହିଁ କହିଲେ ଏକ ହୁଡ଼ବ ବେଟି ଦେଇକରି, ନାଇଁ କିଛି ନାହିଁ, କିଛି ନାହିଁ। ପରେ ଏ ମଦୁଆ କାହାକେ ଉଧାର ମାଗବ? ତା ସ୍ତ୍ରୀକୁ ଆକା। ତୁମେ ସିନା ମାଷ୍ଟର କାମ କରୁଛ, ହଁ, ପିଅନ କାମ କରୁଛ, ପୋଲିସ ହେଇଛ କି କୁଲି କରୁଛ କି, ସେ କିସ ତ ଘରେ ଅଛି, ତାକୁ କୁଟି ଡାବୁ। ଏ ମଦ ପିଇ ପିଇ ଆର୍ ମାଇଣ୍ଡ ମିଶା କାମ କରୁ ଦେଇଥାଅ ମୋ। 500 ଟଙ୍କା ଦିଅ, ଦୟାକରି 500 ଟଙ୍କା ଦିଅ, ଆଜି 500 ମିଶାଇ କରି ଦେବି। ସେ କହିବ, ତମେ ଖାଲି ନେବ, ଖାଲି ଦେବ ନାହିଁ, ଦେଲି କାଏ? ପ୍ରିୟମାନେ, ଘାସି ଋଣ ସୁଝି ହେବ, ଏ ମାଇଜି ଋଣ କେବେ? ଆପଣ ଦେଖିବେ, ଜଣେ ମତେ କହୁଥିଲା, ଆଜ୍ଞା, ଏ ଘାସି ଋଣ ନେବା ସିନା ଆଜ୍ଞା, ଏ ମାଇଜି ଋଣ ନେବାର କେବେ ସୁଝି ନା, ଯେତେ ଦେଲେ ମିଶା ଦେଇନ, ଆରି ଦିଅ, ଆରି ଦିଅ। ଏ ଖାମଲା ବାଲି ମାନେ ସେଟା ପାଇଁ ସ୍ୱାମୀ ମଦ ପିଇଲେ ମିଶା ଆଙ୍କୁ କିଛି, ଯେତେବେଳେ ମଦ ପିଇ କୁଟକୁଟା ଚପବ ଆରି ଗୋଟେ କାଲିଆ ମୁଇକି ଧରି ଭାରି ହେବ, ସେତେବେଳେ ପ୍ରଭୁ ପ୍ରଭୁ ଦେଖୁଛ ନାଇଁ ରାଜା, ତୋକେ ଦେଖୁଛି, ତାକେ ମିଶା ଦେଖୁଛି। ପ୍ରଭୁ କୋଉଠି ଅଛ ରାଜା? ପ୍ରଭୁ, ତୁଇ କୋଉଠି ଥିଲୁ ମତେ କହ। 2 ମାସ ହେଲା ପ୍ରାର୍ଥନା ଆସିନୁ, ଏବେ ମକେ ପଚାରୁଛୁ କୋଉଠି ଅଛ? ମୁଇଁ ଯୋଉଠି ଥିବା କଥା ସେଠି ଅଛି, ତୁଇ କୋଉଠି ଥିଲୁ? ଭଉଣୀ ମାନେ, ଭଲ ସମୟରେ ପ୍ରଭୁ ପାଖେ ଆସିଥାଅ, ଖରାପ ସମୟରେ ପ୍ରଭୁ ତମ ସାଙ୍ଗେ ଥିବେ। ଥିବେ କି ନାହିଁ? ଥିବେ। ଯଦି ସ୍ତ୍ରୀ ମାନେ ଚାହିଁଲେ ମଦୁଆ ମିଶା ସିଧା କରିପାରିବ କି ନାହିଁ? ପାରିବ। ଏମାନେ ନାଇଁ, ପିଅ ପିଅ, କାକେ ଚାବାକେ ଗଲାନି, ବାୟା କୁକୁରକେ ଚାବାକୁ ଯିବ। ମତେ ହୁଡ଼ବେ, ମତେ ଗାଲି କରବେ, କେବେ କେବେ ମତେ ମାରବେ, ମୁଇଁ ମାଇଣ୍ଡ କରିବି ନାହିଁ। ତୋକେ ମାଇଣ୍ଡ ଥିଲେ ତ କରବୁ, ତୋକେ ତ ମୂଲକେ ମାଇଣ୍ଡ ନାଇଁ। କଣ ଖାଲି ଏ ସ୍ୱାମୀ ମଦ ପିଇ କରି ପେଣ୍ଟେ ମୁତି ହଉଥିବ, ଏ ସୁନା ମନା ଓହ୍ଲାଇ ପାଟ ଶାଢ଼ୀ ପିନ୍ଧି ବଢିଆ ମାନୁଛି। ଏ ପେଣ୍ଟେ ମୁତ୍ରା ଆରେ ଏ ସୁନା ବାଲି ବଢିଆ। ଏ ସୁନାମଣିର ସ୍ୱାମୀ କେ ପେଣ୍ଟେ ମୁତୁ ନାଇଁ, ତମକୁ ଭଲ ଲାଗୁଛି? ମାଣ୍ଡି ଖୁଟି କାନ୍ଦି କରି ପ୍ରାର୍ଥନା କର। ଏବେ ସେ କିଛି ବାଧା ନାହିଁ। ଏଥର କଣ କରିବ? ମଦୁଆ ସ୍ୱାମୀ ମାନଙ୍କୁ ହଗିସ୍ ଗୁଟା ପିନ୍ଧାଇ ଦିଅ। କଣ କରିବ? ସତ ନା ନାହିଁ? ସେ ହାଗି ହଉ କି ମୁତି ହଉ, ଯାଇ ଆସେ ନାହିଁ, ଭିତରେ ତ ଥିବ। ସକାଳେ ତମେ ଆଗ ବେଟି କରି ପିଇଦେବ। ତା ଡାବୁ ଉଟାଉଛ, ସେଇଟା ବି କରବାର ଅଛି କି ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ମୋର ପରା ବାଖନା ଭେଟିଲେ ମିଶା ଲୋକ ମୋର ଛାଡୁନାହାନ୍ତି ବୋଲେ ଆଙ୍କେ କିଏ ଛାଡ଼ାଇସି? ଆଙ୍କେ କିଏ ଛଡ଼ାଇବ? ଥରେ ଗୋଟେ ଗାଁରେ ଏମିତି ପ୍ରଚାର କରୁ କରୁ କହିଲି, ମଦୁଆ ମାନେ ନରକେ ଯିବେ ବୋଲେ ଗୋଟେ ବୁଢ଼ୀ ଆସିକି କହୁଛି, ହଇ ବାବୁ, ତମେ କହୁଥିଲ ଯେ ଆଜ୍ଞା ମଦୁଆ ମାନେ ପୁଣି ସ୍ୱର୍ଗକୁ ଯିବେ ନାହିଁ, ନରକକୁ ଯିବେ। ମୁଁ କହିଲି, ମୁଇଁ କହୁନାହିଁ, ଲେଖା ହେଇଛି ଯିବେ ନାହିଁ, ହେଲେ ନ ଗଲେ ନାହିଁ ବେତେନେ। ହେଲେ ମୋ ସ୍ୱାମୀ ମଦ ପିଉନାହିଁ ଆଜ୍ଞା। ମୁଁ କହିଲି, ଭଲ କଥା ମା, ତୋ ସ୍ୱାମୀ ପିଉନାହାନ୍ତି ତ ବେଶୀ ଭଲ କଥା। ନାଇଁ, ମୋର ଦୁଇଟା ପୁଅ ମିଶା ପିଇବେ ନାହିଁ ଆଜ୍ଞା, ବେଶୀ ଭଲ। ହଁ, ଦୁଇଟା ପୁଅ ମିଶା ପିଉନାହାନ୍ତି? ହଁ, ମୋର ଦୁଇଟା ଜ୍ୱାଇଁ ମିଶା ପିଇବେ ନାହିଁ ଆଜ୍ଞା, ଝି ଜ୍ୱାଇଁ ମାନେ ପିଇବେ ନାହିଁ ଆଜ୍ଞା, ସୁନା ମୁଣ୍ଡା ପରା ଆଜ୍ଞା, ମୋର ପିଲାମାନେ ପିଇବେ ନାହିଁ, ଜ୍ୱାଇଁ ପିଇବ ନାହିଁ, ଅଣ୍ଡ୍ରା ପିଇବ ନାହିଁ। କିଏ ସେ ହେଲା ବୋଲା ଆମେ ବିକଲୁନି, ଆମେ କୁନ୍ତି ଯିବୁ। ବାରେ ବା ଝାଲିଆ ବାଲି, ଏ କଣ ଭାବୁଛି? ତା ଦୋକାନରେ ମଦ ପିଇବା ଲୋକ ନରକେ ଯିବନି, ଏ ମଦ ବିକି ଖାଉଲା ବାଲି ହେ ରାଜା ତମର କାର୍ଯ୍ୟ ମିଶା ଲୋକ ଡାବୁ ଆଣିଦେଲି ଅଛି ବୋଲି କହିବ କଣ? ବେଳ ଥାଉ ଥାଉ ଯଦି, ମୁଁ ଜାଣିନାହିଁ ଡ଼କ୍ରିବେଡ଼ାରେ ମଦ ବିକୁନଥିବେ, ଯଦି ଉଲୁସ୍ତେ କି ଭୁଲୁକ୍ତେ ବିକୁଥିବ, ତାକୁ କହିବ ତୁଇ ଏ ଜୟପୁର ନାନୀ ବୋଲି କୁହ ତାକୁ। ହଁ, ଡକରି ଏ ଜୟପୁରିଆ ନାନୀ, ତାର ଅଣ୍ଡ୍ରାକୁ ମାମା, ଜୟପୁରିଆ ମାମା କୁହ। ଏଥର ତମ ଟୋକି ମାନେ ମୋବାଇଲ ଧରି ଗପୁଥିବେ କି ନାହିଁ? କହିବ, ଏଲୋ, ଜୟପୁର ଯିବୁ କି କେମିତି ବୋଲି ପଚାରିଥ। ପୁଡ଼ିଆ ଖେପକୁ, ଏହୋ ଜୟପୁର ଯିବାସ୍, ତୁଇ ଯା, ମୁଇଁ ତ ଯିବି। ଇଏ ବି ଯିବ କି ନାହିଁ? ଏ ସ୍ତ୍ରୀ ମାନେ ସ୍ୱାମୀର ପକେଟରେ ପୁଡ଼ିଆ ଥିବ, ଖଇନି ଥିବ, ଭାଙ୍ଗ ଥିବ, ଲୁଗା କାଚଲା ବୋଲେ ଏମାନଙ୍କ ବେଟି ଦେବେ, ବେଟି ଦେବେ କି ନାହିଁ? ହେଟି ମୋ ପାଶରି ଯାଇଥିଲ ସୁନା ମୁଣ୍ଡା, ଲାପା ମୁଣ୍ଡା ଥିଲା ମୋ ଏଦେ ବୋଲିକି ଯାଇଥିଲ। ସେ ଆରି କଣ କହିବ? ପାପା ହେଲେ ଚିରି ଫିଙ୍ଗି ଦେତା ବେ, ତମେ ବୋଲି ଦେଲ। କାରଣ ଏ ଗନ୍ଥମ ନାକୁ ଏ ଗନ୍ଥମନି ଫିଟ୍। ଏବେ ପର୍ଯ୍ୟନ୍ତ ପ୍ରଭୁଙ୍କର କ୍ରୋଧ ପ୍ରକାଶିତ ହେଇନାହିଁ। ତେଣୁ ଆମେ ଏ ଦୁନିଆ ବୁରବୁଟି କରି ପ୍ରାର୍ଥନା ଆସୁଛୁ। ଗୋଟେ ସମୟ ଆସୁଛି, ଯୋଉ ସମୟରେ ଥିଲୁ ମୋର ପ୍ରିୟମାନେ, ଗୋଟେ ସମୟରେ ମଦ ପିଉଥିଲୁ, ଜୁଆ ଖେଳୁଥିଲୁ, ଚୋରି କରୁଥିଲୁ, ବ୍ୟଭିଚାର କରୁଥିଲୁ, ପାପରେ ଥିଲୁ, ୱାନ୍ସ ଅପନ୍ ଟାଇମ୍ ଥିଲୁ, କିନ୍ତୁ ଏବେ ସେ କ୍ରୋଧରୁ ରକ୍ଷା ପାଇବା ପାଇଁ ଫେରିଛୁ। ଆଉ ଯଦି ଫେରିଲା ପରେ ମିଶା କରବୁ ବୋଲେ ଛାଡ଼ିବେ କି? ଛାଡ଼ିବେ? ଏବେ ସକାଳେ ଜଣେ ବାପା ସେ ମାଷ୍ଟର ଆଜ୍ଞାକୁ କହୁଥିଲେ, ଆଜ୍ଞା ମୋର ପିଲାକୁ ଭଲ କରି ପିଟ ଆଜ୍ଞା, ପାଠ ପଢ଼ୁନାହିଁ, ପିଟ। ଆଜିକାଲି ମାରବାର ନାହିଁ, ସ୍କୁଲ ମନା କରୁଛି ପିଲାମାନଙ୍କୁ ମାରବାର ନାହିଁ, ପଢ଼ିଲେ ପଢ଼, ନହେଲେ ନାହିଁ, ଆମେ ତ ଚାକିରି ଦେବାଟା ନାହିଁ। ସରକାର କ'ଣ କରୁଛି? ପିଲାମାନଙ୍କୁ ମାରା ପିଟା ନାହିଁ, ସ୍କୁଲ ଆସନ୍ତୁ, ପାସ୍ କରି କରି ନିଅ, ଛିଡ଼ିଲା କଥା। ମାରା ପିଟା ଆଗେ ଯେମିତି ମାରୁଥିଲେ, ଏ ସେ ମାଡ଼ ମାନଙ୍କୁ ମନେ ପକାଇଲେ ସେ ପାଠକୁ ଦୁଃଖ ଲାଗିଯିବ, କେମିତି ମାଡ଼। ମୁଁ ଥରେ ଟ୍ୟୁସନ ଯାଉଥିଲି, ଜଣେ ପଚାରିଲା ମୋତେ, କୋଉଠି ଯାଉଛ? ଡାବୁ ଦେଇ ମାଡ଼ ଖାଇବାକୁ ଯାଉଛି ବୋଲି। ଆମ ସାହିରୁ ଖ୍ରୀଷ୍ଟିଆନ ସାହି ଯାଉଥିଲି ଟ୍ୟୁସନ।
ଗଣିତ, ଇଂଲିଶ ଆହୁରି ଜିଓଗ୍ରାଫି ପଢ଼ବାକୁ ଯାଉଥିଲି। ସେ ସାର୍ ଯୋଉ ରକମର ମାରବାର, ଏ ବୁଆ, ଏ ବୁଆ, ଏ ବୁଆ, କୁଟକୁଟା ମାଡ଼। ମତେ ଜଣେ ପଚାରିଲା, କୋଉଠି ଯାଉଛୁ ବାବୁ? ନାଇଁ, ମୁଁ ଡାବୁ ଦେଇ ମାଡ଼ ଖାଇବାକୁ ଯାଉଛି ବୋଲି। ହେଲେ ସେ ଆଜ୍ଞାଙ୍କୁ ବିପି, ଭୟଙ୍କର ବିପି। ଯାଉ ଯାଉ ତାଙ୍କ ସ୍ତ୍ରୀକୁ ପଚାରି ଦେବାର, ସାର୍ ଶୋଇଥିଲେ କି ନାଇଁ ରାତି? ଭଲ କରି ଶୋଇଲେ ବୋଲେ ବିପି ନଥିବ ଜାଣିବା କଥା। ନାଇଁ, ରାତିରେ ଶୋଇନାହାନ୍ତି, ଉଠୁଥିଲେ ବସୁଥିଲେ, ଉଠୁଥିଲେ ବସୁଥିଲେ ବୋଲେ ଜାଣିବା କଥା ଆଜି ଆମକେ ଖାଦି ଅଛି ବୋଲି କରି। ଆଉ ତାପରେ କଣ କଲି, ଦିନେ ଜାଣିଦେଲି ଆଜି ତ ମାଡ଼ ଖାଇ ହବ, ମୁଁ ଶୁଖାଇ ଦେଇ ବସିଦେଲି। ଆରି କଣ ହେଲା ରେ? ନାଇଁ, ମୋର ଜେଜେ ବାପା ମରିଗଲେ ବୋଲି। ତୋର ଜେଜେ ବାପା ମରିଗଲେ ଆସୁଛୁ? ଯା ଯା ଯା, ମୋର ଜେଜେ ବାପା ମରବାଟା ମକେ ଜାନା ନାହିଁ। ହେଲା, ସେ 70 ବର୍ଷ ଆଗରେ ମରିଯାଇଛନ୍ତି, ହେଲା, ମତେ ଜଣା ନାହିଁ। ହେଲା, ତ ଜେଜେବାପା ମରିଛନ୍ତି, ଆସୁଛୁ, ଯା ଯା ଯା, ପଳା ପଳା। ବେଗ ଧରି ପଳେଇ ଆସିଲି ଆରାମରେ। ଆରେ ଗୋଟେ ପିଲା ଯାଇ ପଚାର ଗଲା, ସାର୍ ନିରଞ୍ଜନ ଆସିନାହିଁ କି ସାର୍? ନାଇଁ ରେ, ତାର ଜେଜେ ବାପା ମରିଗଲା ବୋଲା। ନାଇଁ ସାର୍, ତାଙ୍କର ଘରେ କିଏ ମରିନାହାନ୍ତି ବୋଲା। ଏ ମାଡ଼ ସେ ମାଡ଼ ଦୁଇଟା ମିଶତେ ମାଡ଼ ଖାଇଲି। ସେଦିନ ଜାଣିଲି, ମିଛ କରି ମାଡ଼ ଖାଇବା ଅପେକ୍ଷା ସତ କରି ମାଡ଼ ଖାଇବାଟା ଭଲ, କମ ଖାଇ ହବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଯଦି ଭୁଲରେ ଅଛ ଟେମ୍ପର ହୁଅ ନାହିଁ। ଯେତେବେଳେ ପ୍ରଭୁଙ୍କ ହାତରେ ଧରା ପଡ଼ିବ, ଜଣା ପଡ଼ିବ। ଏବେ କିଛି କରୁନାହାନ୍ତି, ଏବେ ଚର୍ଚ୍ଚ ଆସୁଛୁ, ସମସ୍ତେ ବିଶ୍ୱାସୀ ବୋଲି କହି ହେଉଛୁ, ମୁଇଁ ଭଲ ଅଛି ବୋଲି କହୁଛୁ, କିନ୍ତୁ ଜୀବନ କେମିତି ଅଛି? ଜୀବନ କେମିତି ଅଛି? ଭଲ ଲୁଗା ପିନ୍ଧିଲେ ଭଲ ଜୀବନ ନଥିବ, ଭଲ ଖାଇଲେ ଭଲ ଜୀବନ ନଥିବ, ଭଲ ଘରେ ଥିଲେ ଭଲ ଜୀବନ ନଥିବ। ତମେ ଫାଟା କୁଡ଼ିଆଇ ଥାଇ ମିଶା ଭଲରେ ରହିପାରିବ। ରହିହେବ କି ନାହିଁ? ରହିହେବ। ଆମର ପୂର୍ବପୁରୁଷ ମାନେ ଗରିବ ଥିଲେ, ମାତ୍ର ଆମର ପରେ ଏମିତି ହୀନସ୍ତା ହୀନସ୍ତା ନଥିଲେ। ଥିଲେ କି ନାଇଁ? ଏତେ ଫଟ ଫଦି ନଥିଲେ। ଭୁକେ ଶୋଷେ ଦିନ କାଟିଲେ, କେବେ ଗ୍ରୁପର ଚିଠିଟା ନେଲେ କି ନାଇଁ? ଏବେ ଲୋକମାନେ ଏ ବା ମୁଣ୍ଡ ଯାକ ଢାପା ହେଇଛନ୍ତି କୁକୁଡ଼ା ଅଖନି ପରା, କେବେ ବେଟି ହେବେ ତାଙ୍କେ ଆଗ ଜାନା। କି ଅବସ୍ଥା! ଏମିତି ନଥିଲେ ସେମାନେ, ଗରିବ ଥିଲେ କିନ୍ତୁ ଆମର ପରି ନଥିଲେ। ରବିବାର ପ୍ରାର୍ଥନା ଯାଉଥିଲେ, ବାକ୍ୟ ମାନୁଥିଲେ, ପ୍ରଭୁରେ ଭୟ ଥିଲେ। ଏବେ ନାହିଁ। ରବିବାର ଦିନ ପ୍ରାର୍ଥନା ବି ସବୁ କରି ଯାଉନାହାନ୍ତି। ପିଲାମାନେ ମୋବାଇଲ ଦେଖୁଥିବେ, ଟୋକିମାନେ ଟିଭି ଦେଖୁଥିବେ, ଅଣ୍ଡ୍ରା ପିଲାମାନେ ଗଛ ତଲେ ହଁ ବସିଥିବେ, ବାନେନକେ ବମଲି ଦେଖି ଦେଇକରି ମୋବାଇଲ ଧରି ବସିଥିବେ ସେମାନେ। ଏ ପିଲାମାନେ ଗୋଟେ ଭଲିବଲ ଖେଳୁଥିବେ, ଏ ଡକରି ମାନେ ଘରେ ଟିଭି ଦେଖି ଦେଖି ବସିଥିବେ। କଣ ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ସେ 18 ଜାଗା ବୁଲିବା ଦରକାର ନାହିଁ। ରବିବାର ଦିନ ଗୋଟେ ପ୍ରାର୍ଥନା ଆସିବା ପାଇଁ କଷ୍ଟ, ସ୍ୱର୍ଗେ କେମିତି ଯିବ ତୁମେ? କେମିତି ଯିବେ ଆପଣ? ଏବେ ଗୋଟେ ମିଟିଂରେ ମୁଁ ଯାଇଥିଲି, ପରୀକ୍ଷା ଥିଲା ସକାଳେ, ସନ୍ଧ୍ୟାରେ ପିଲାଟି ମିଟିଂ ଆସିଛନ୍ତି। ତାପରେ ମିଟିଂ ସରିଲା 10ଟା ପାଖାପାଖି, ଆସିକରି କହୁଛନ୍ତି, ସାର୍ ସକାଳେ ଆମର ପରୀକ୍ଷା ଅଛି, ଆମେ ଯିବୁ, ଟିକେ ପ୍ରାର୍ଥନା କର। ମୁଁ କହିଲି, ହେଁ, ପରୀକ୍ଷା ଅଛି, ମିଟିଂ ବସିଛ? ପଢ଼ି ସାରି ଦେଇଛୁ ସାର୍, ପଢ଼ି ଦେଇଛୁ ଆଗରୁ ଆକା। ଆମର ଗାଁରେ ମିଟିଂ ହେବ ବୋଲି ଜାଣିଛୁ, ଆମେ ପଢ଼ିକରି ସାରି ଦେଇଛୁ। ଆମରଟା ମାନେ ଯିଏ ବୁଆ କେମିତି ପଢୁଛନ୍ତି ତାଙ୍କେ ଆଗ ଜାଣ, ରିଜଲ୍ଟ ବାହାରିଲେ ଜଣା ପଡ଼ିବ। ଡାଲାମୁଣ୍ଡି ମାନେ ଏବେ ଜଣା ପଡ଼ିବ ନାହିଁ। କଲେଜ ଯାଉଛି ବୋଲି କେନେ କେନେ ବୁଲୁଛନ୍ତି, ଏବେ ଜଣା ପଡ଼ିବ ନାହିଁ। ସ୍କୁଲ ଥିଲା ବୋଲି ଟିକେ କମ ହେଲେ ଥିଲେ, ଏବେ କଲେଜ ଗଲାରୁ ଏ ବା ସକାଳେ କଲେଜ ବୋଲି ଭାରି ପଲାଉଛନ୍ତି, କେନେ ଯାଉଛନ୍ତି କାହାକେ ଜାନା, କିଏ କୁପଲି ବାଟେ ଯାଉଛି, କିଏ ରେଷ୍ଟୁରାଣ୍ଟରେ ଯାଉଛି। ଏବେ ଗୋଟେ ଦେଖୁଥିଲି, ଜୟପୁର ଟୋକି ମାନେ ବାଇକରେ ବସି ନବରଙ୍ଗପୁର କଲେଜ ଯାଉଛନ୍ତି। ୟୁନିଫର୍ମ କୋଉଠି ଅଛି? ଜୟପୁର କଲେଜର। ବାଇକ୍ ଯାଉଛି କୋଉ ବାଟେ? ସେ କାମରା କାଲିଆ ଗୁଡ଼ା ଡେଗାଇ ଦେଲା ପରେ ଦେଖୁଛି, ହେ ବୁଆ, ଗୋଟେ କି ନାଇଁ, ଦୁଇ ତିନିଟା। ସକାଳେ ତ କଲେଜ ଆସିନଥିବେ ସେମାନେ ଏତେ ସକାଳେ ଯେ ଫେରି କରି ଯାଉଛନ୍ତି। ଏବେ କିଛି ଜଣା ପଡୁନାହିଁ। ହଁ, ଗୋଟେ ମୋବାଇଲ ଫୋନ ଧରାଇ ଦେଇଛୁ କି ନାହିଁ ଭାବୁଛନ୍ତି, ଏ ବୁଆ, ଏ ବୁଆ, ଏ ବୁଆ। ଆଗେ ମୋବାଇଲ ଫୋନ କେ ଚପ, ତାପରେ ତାଙ୍କେ ଚପ। ଚପ ଚପ ବୋଲେ କେନ୍ତା ଜାଣିଛ ପରା? ହଁ, ଚପ। ତେବେ ସୁଧୁରବେ ସେମାନେ। ଟେମ୍ପର ହେବାର ନାହିଁ। କାର ଟୋକି ସେମିତି ନାହିଁ, କାର ପିଲା ସେମିତି ନାହିଁ, କାର ଅଣ୍ଡ୍ରା ସେମିତି ନାହିଁ, କେ କୁହ ନାହିଁ।
ତମର ଦାୟିତ୍ୱ ଅଛି। ଆଖି ଥାଇ କାଣା କାଣି ପରା ହେବାର ନାହିଁ, ହେବାର ନାହିଁ। ଯଦି କିଏ ଆସି କହିବ ତମକୁ, ସେଠି ତମର ଝିଅ ନାଇଁ କି କଲେଜ ଯାଉଛି ବୋଲି ସେଠି ବସିଥିଲା ବୋଲେ ପଚାର, କୋଉଠି ଯାଇଥିଲୁ ଲୋ? ନାଇଁ, ଏକ୍ସଟ୍ରା କ୍ଲାସ୍ ଥିଲା। କୋଉ ପାର୍କରେ ଥିଲା ଏକ୍ସଟ୍ରା କ୍ଲାସ୍? କୋଉ ହୋଟେଲରେ ଏକ୍ସଟ୍ରା କ୍ଲାସ୍ ଥିଲା? ମୁଁ ଯାକ ଫାଟେଇ ଢାପି ହେଉଛନ୍ତି, ଖାଲି ନକ୍ସଲ ପରେ ଆଖି ଆଖ ଦୁଇଟା ଦିଶୁଛି। ପିଲାମାନେ ହେଲମେଟ ପିନ୍ଧି ଆରି କାଲାଟା ଆରି ବାନ୍ଧି ଦେଇଥିଲେ, କିଛି ଚିନି ମିଶା ହଉନଥିବ। ଏବେ ଜଣା ପଡ଼ିବ ନାହିଁ, ଏବେ ଜଣା ପଡ଼ିବ ନାହିଁ। ଦିନେ ଜଣେ ମା କାନ୍ଦୁଛି, ଆଜ୍ଞା ମୋର ପିଲା ମଦୁଆ ହେଇଗଲା ଆଜ୍ଞା, ମୋର ପିଲା ଅବାଟରେ ପଳେଇଲା ଆଜ୍ଞା, ମୋର ପିଲା କଥା ମାନୁନାହିଁ ଆଜ୍ଞା, ଏବେ ଗୋଟେ ହିନ୍ଦୁ ଟୋକି ପଛରେ ପଡ଼ିଛି, ମୋର ପୁଅଟା ହିନ୍ଦୁ ଟୋକି ପଛେ ପଡ଼ିଛି। ମୁଁ କହିଲି ତାର ବାପା? ଆଜ୍ଞା ତାର ବାପା ତ ତାଠୁ ଖରାପ ଅଛି, ସେ ମୁଇଁ ଥାଉ ତ ଆରି ଗୋଟେ ମାଇଜି ପଛେ ପଡ଼ିଛି। ଘୁଷୁରୀ ପିଲା କେମିତି ଥିବ? ହଁ, ମେଣ୍ଢା ପରା ଥିବ, କୁକୁର ପିଲା ବାଘ ପରା ଥିବ, କେମିତି ଥିବ? ଯେମିତିଟା ସେମିତି ଆଗା ଥିବ। ଏବେ ଟାଇମ୍ ଆସିଛି ବସି ଅନୁତାପ କରିବା ପାଇଁ। କାହାକୁ ଦୋଷାରୋପ କର ନାହିଁ। ତୁରି ଯଦି ବାଜି ଗଲା ପଛେ କିଛି କରିହେବ ନାହିଁ। ଆମେ ଖାଲି ମାର୍କସିଟ୍, ମାର୍କ କ'ଣ, ରିମାର୍କ ବି ଦେଖ। ମାର୍କ ଆକା ଦେଖ ନାହିଁ, ତାର ରିମାର୍କ ବି ସେ କ'ଣ କରୁଛି। ଚର୍ଚ୍ଚ ଆସି ଗୀତ ଗାଉଛି, ବାଇବଲ ପଢୁଛି, ପ୍ରାର୍ଥନା କରୁଛି, ଶ୍ରଦ୍ଧା ହେଇଯାଅ ନାହିଁ, ଶ୍ରଦ୍ଧା ହେଇଯାଅ ନାହିଁ। କ'ଣ କରୁଛି ସେଟା ମିଶା ଜାଣ। ଭାବ ନାହିଁ ନାକ କାଟିଲା ପରେ ନାକ ଯୋଡ଼ି ହେବ ବୋଲି, ହେବ ନାହିଁ। ଆମେ ଗରିବ ହେଲେ ମଧ୍ୟ ଭଲ ଡ୍ରେସ୍ ନଥାଉ, ଇଜ୍ଜତ ଥାଉ, ଭଲ ଖାଇବାକୁ ନଥାଉ, ଇଜ୍ଜତ ଥାଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ କହିବା ପାଇଁ ଚାହେଁ, ଆମେ ଗୋଟେ ଖରାପ, ଭ୍ରଷ୍ଟ, କଳଙ୍କିତ ଜଗତରେ ବାସ କରୁଛୁ। ଆମେ କ'ଣ ପାଇଁ ଯୀଶୁଙ୍କ ପାଖକୁ ଆସୁଛୁ? ସେ କ୍ରୋଧରୁ ରକ୍ଷା ପାଇବା ପାଇଁ। ଜାଣିବାର ଅଛି ଆଗକୁ କ୍ରୋଧ ଅଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିନାହୁଁ ପ୍ରଭୁ କେତେବେଳେ ଆସିବେ, କୋଉ ମୁହୂର୍ତ୍ତରେ ଆସିବେ। ଆମର କାମ କ'ଣ? ଆମେ ଯୋଉଠି ଥିଲେ ବି ପ୍ରଭୁରେ ଭଲ ଥିବାର ଅଛି। ଟୋକିମାନେ ମୋର କଥା ଶୁଣ, ତମକୁ ଦେଖି କହୁଛି ଏଟା। କଲେଜ ଯାଉଛ ବୋଲି ବେଶୀ ଉତ୍ପନ୍ନ ନାହିଁ ସେ ବାଟେ। ଉତଲା ଦୁଧ କାକେ ଲାଭ? ଛାଡ଼କେ ଲାଭ। ଚୁଲିକେ ବୋଲୁଥିଲି, ଭଲ ହେଲା ଛାଡ଼କେ ବୋଲି କହିଲ। ଚୁଲିକୁ ମିଶା ଲାଭ ନାହିଁ, କାକେ ଲାଭ? ଛାଡ଼କେ ଲାଭ। ହଁ, ମାନେ କାହାକୁ ଲାଭ ନାହିଁ। ଏବେ ଯେତିକି ଲୋକ ବାପା ମାକୁ ଠକୁଛନ୍ତି, ଦିନେ ସେମାନେ ଠକି ହେବେ। ଯାଇକରି ଦୁରୁମ ଛାତେ ମାଡ଼ ଖାଇଲେ, ମାର କଥା ମାନିଥିଲେ ହେତା, ବାବାର କଥା ଶୁଣିଥିଲେ ହେତା, ତୁରୁକ ଆଜ୍ଞାର କଥା ମାନିଲି ନାହିଁ ମୁଇଁ ବୋଲେ କିସଟା ହେବ? ଗଲବେ ତ। ଏ ଲାଡ଼ କେତେ ଦିନ ଥିବ? ତମର ହାତେ ଗୋଟେ ପିଲା ନ ଧରାଇବା ଯାଏ। ତାପରେ ତ ମାଡ଼ାରେ, ତାପରେ ତାକେ କଲେ ଧରି କରି ଆସିକରି କରେ ଚାଲବ ସେଟା। ମନେ ରଖିଥାଅ, ପାପରେ ପରିପୂର୍ଣ୍ଣ ଜଗତରେ ବାସ କରୁଛ, ବେଶୀ ଉତ୍ବ ନାହିଁ, ଉତ୍ବ ନାହିଁ। ବାପା ମା ପାଠ ପଢି ନାହାନ୍ତି, ତମକୁ ପାଠ ପଢାଉଛନ୍ତି, ତାର ମର୍ଯ୍ୟାଦା ରଖ। ଗୋଟେ ଗାଁରେ ଯାଇଥିଲି, କ'ଣ ବୋଲି କହିଲେ, ଆଜ୍ଞା ଆମର ପିଲାଟୋକିକୁ ପାଠ ନ ପଢାଇଥିଲେ ହେତା ଆଜ୍ଞା, ପାଠ ପଢାଇ ଭୁଲ କଲୁ, ଏମାନଙ୍କୁ ଆମର କଥା ମାନୁନାହାନ୍ତି, ଆମେ ନ କରିବା ପାପ ଏମାନେ କରୁଛନ୍ତି। ଆମେ ପାଠ ପଢିନୁ, ବାପା ମାକୁ ମର୍ଯ୍ୟାଦା କରି ଜାଣିଛୁ, ଇଜ୍ଜତ ଦେଇ ଜାଣିଛୁ, ପ୍ରଭୁ ଭୟ ଜୀବନ ଅଛି। ଏମାନେ ତ କାହାକୁ ବି ଡରୁନାହାନ୍ତି ଆଜ୍ଞା। ଜବାବ କୋ ଜବାବ, ମା କେ ଜବାବ, ବାପା କେ ଜବାବ। ଆଜି ବାକି ଲୋକ କହିଲେ, ତୁଇ କିଏ କହିବା ପାଇଁ? ତୁଇ କିଏ? ମୋର ବାପା କହୁନାହିଁ ମତେ, ମୋର ମା କହୁନାହିଁ ମତେ, ତୁଇ କିଏ? କଣ ପ୍ରଭୁ ଭୟ ଜୀବନ ବି ନାହିଁ କି? ମଦ ପିଉଛନ୍ତି, କଣ ବୋଲି କାହିଁକି ପିଇଲୁ? ତୋର ବୁଆର ଡାବୁକେ ମୁଇଁ ପିଇ ନାହିଁ, ମୋ ଡାବୁକେ ମୁଇଁ ପିଇଲି। କୁକୁର କୁନ୍ଦଲିଆ ମାନେ, ଏମାନଙ୍କୁ ବୁଝାଇବା ଲୋକ ପାପି ଚଣ୍ଡାଲ ଏମାନଙ୍କୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ପାପ କାମ କରୁଛୁ ତାର ପରିଣାମ ଭଗବାନ ହିଁ ବୋଲି ଆସିଛୁ। ଆଉ ଆଇଲା ପରେ ବି ଯଦି ସେ ପାପ କାମ କରବା, କେମିତି ହେବ? କେମିତି ହେବ? ଆଜି ଆମର ଜୀବନକୁ ଦେଖିବା। ସମସ୍ତେ ଖୋଲନ୍ତୁ, ଦେଖନ୍ତୁ ମାଥ୍ୟୁ ତାର 3 ପର୍ବ, ମାଥ୍ୟୁ 3 ପର୍ବ ତାର 2 ପଦ।
ମନ ପରିବର୍ତ୍ତନ କର।
ମନ ପରିବର୍ତ୍ତନ କର,
କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ସନ୍ନିକଟ। ତାପରେ 8 ପଦ।
ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ
କଣ ଲେଖା ଅଛି? ମନ ପରିବର୍ତ୍ତନ କର ଫାଷ୍ଟରେ, ଦ୍ୱିତୀୟରେ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କର, ନହେଲେ କଣ ହବ? 12 ପଦ।
ତାହାଙ୍କ ହାତରେ କୁଲା ଅଛି।
ତାହାଙ୍କ ହାତରେ କୁଲା ଅଛି।
ଆଉ ସେ ନିଜ ଖଳା ଉତ୍ତମ
ଆଉ ଆଉ ସେ ନିଜ ଖଳା ଉତ୍ତମ ରୂପେ ପରିଷ୍କାର କରି ଆପଣା ଗହମ
ଆପଣା ଗହମ ଓମାରରେ ସଂଗ୍ରହ କରି ରଖି
ଓମାରରେ ସଂଗ୍ରହ କରି ରଖିବେ।
କିନ୍ତୁ ଅଗାଡ଼ି ଯାକ ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇବେ।
କିନ୍ତୁ କଣ କରିବେ? ଅଗାଡ଼ି ଯାକ ଅନିର୍ବାଣ ଅଗ୍ନି। ଅନିର୍ବାଣ ବୋଲେ କିସଟା? କେବେ ଲିଭ ନାହିଁ, କେବେ ଲିଭ ନାହିଁ। ମୋର ପ୍ରିୟମାନେ, ଆମେ ଚାଷୀ ଲୋକ ଜାଣିଛୁ, ଧାନ ମିଣ୍ଡାଇଲା ପରେ କଟାରେ ଧାନ ଥାଉ ଥାଉ ଆକା ଅଗାଡ଼ିକୁ ନିଆଁ ଲଗାଉଛୁ କି ନାହିଁ? ଲଗାଉଛୁ। ଇଭେନ୍ ସେତିକିରେ ମିଶା ଯଦି ଅଗାଡ଼ି ପଳେଇ ଆସିଛି, ଘରେ ଆଣିକରି ପୁଣି ଚାଲାଇଲା ବେଳକୁ ଅଦା ବାହାରିବ। ଏବେ ଗୋଟେ ଧନ୍ୟବାଦ ପର୍ବରେ ମୁଁ ଦେଖୁଥିଲି, ଲୋକମାନେ ଧାନ ଦେଇଛନ୍ତି। ଶୁଣ, ଏ ଗାଁରେ ଧନ୍ୟବାଦ ପର୍ବ ହେଲାନି କି ନାହିଁ? ହେଇନାହିଁ ତା। ଶୁଣ, ବଢ଼ିଆ କଥା, ହେଇନାହିଁ ହେଲେ ଭଲ କଥା। ଗୋଟେ ଗାଁରେ ଧନ୍ୟବାଦ ପର୍ବ ହେଇଥିଲା। ସେ ଗାଁର ଲୋକ କେତେ ଚାଲାକ ଦେଖ, ସେ ଧାନ ସହିତ ପଲ ମିଶାଇ କରି ଦେଇ ଦେଇଛନ୍ତି। କଣ ବାସ୍ତା ତ ହେଇଗଲା, ପାଷ୍ଟର ତ ନେଇଗଲେ। ପରେ ସେ ପାଷ୍ଟର ଘରେ ଆଣି ଧାନ ଶୁଖାଇକି ଚାଲାଇଲା ବେଳକୁ ପଲ ଗୋଟେ ଗାଦା ବାହାରୁଛି। କାହାକୁ ଦଉଛ? ସେଟା ପାଇଁ ଆମର ବେଡ଼ା ଖୁଡ଼ାରେ ଧାନ ଆଣି ଭଲ କରି ହେଉନାହିଁ, କାନ୍ଦୁଲ ହେଉନାହିଁ ନି ଏବେ। କାହିଁକି? କାନ୍ଦୁଲ ହେଲା 10 ପୁଟି, ହଁ, ଆମେ ହେଲୁ ଛଟପଟି, ସବୁ ବିକିକି ସର୍ଦା ପ୍ରଭୁ ଘରେ ଆଣିଲୁ କି ନାହିଁ। କାଜୁ ହେଲା, ବିକିଲୁ, ପ୍ରଭୁଙ୍କୁ ଦେଲୁ କି ନାହିଁ? ମୁଁ ଯାଇଥିଲି ଗୋଟେ ଚର୍ଚ୍ଚରେ, ଭାଇ ଭଉଣୀ ଶୁଣନ୍ତୁ, ସେ ଗାଁ ଲୋକମାନେ ଏ ଝାଡ଼ୁକୁ ବି ଦଶମାଂଶ ଦେଇଛନ୍ତି। ଫୁଲ ଝାଡ଼ୁ, ଭାବି ଦେଖନ୍ତୁ, ଫୁଲ ଛାଞ୍ଚୁଣିର ଦଶମାଂଶ ଦେଇଛନ୍ତି। ଆମେ ଖାଇବା ପାଇଁ ଗୋଟେ ବସିଥିଲୁ, ଆଠୁ ସାନ ଘର ହବ, ସେ ଘର ଭର୍ତ୍ତି ଖାଲି ଝାଡ଼ୁ ଅଛି। ମୁଁ ପଚାରିଲି, ତୁମେ ଝାଡ଼ୁ ଚାଷ କରୁଛ କି କ'ଣ? ନାଇଁ ଆଜ୍ଞା, ଆମର ବିଶ୍ୱାସୀ ମାନେ ସବୁ ଦଶମାଂଶ ଦେଇଛନ୍ତି। ସେ ପିଢ଼ି ଆଜି ଆମର ଓଡ଼ିଶାରେ ସବୁଠାରୁ ଶିକ୍ଷିତ ଆଉ ଧନୀ ଆଉ ସମୃଦ୍ଧ ପିଢ଼ି। ସେମାନେ ହେଉଛନ୍ତି ସୌରା ଲୋକମାନେ। ଆମଠୁ ପରେ ସେମାନେ ଖ୍ରୀଷ୍ଟିଆନ ହେଲେ, କିନ୍ତୁ ଆମଠୁ ସେମାନେ ଅଧିକ ଶିକ୍ଷିତ, ଅଧିକ ସମୃଦ୍ଧ, ଅଧିକ ଧନୀ। କାହିଁକି? ଝାଡ଼ୁର ଦଶମାଂଶ। ମୁଁ ତ କହୁଛି, ତମର ତେତଲିର ଦଶମାଂଶ ମିଶା ଦିଅ। ତେତଲି ଝଡ଼ାଇବ କି ନାହିଁ? ଏକା ସାଙ୍ଗେ ବାସ୍ତା ବାନ୍ଧି ବିକ ନାହିଁ। ପଚାରିବ, କେତେ ହେଲା ଆଜ୍ଞା? ନାଇଁ, 150 କେଜି ହେଲା ଭଉଣୀ, 15 କେଜି କାଟିଦିଅ ଏ ବାଟେ। ନାଇଁ, ଭଲ ପଇସା, ଭଲ ପଇସା ନାଇଁ, 15 କେଜି ମୋରଟା ନାହିଁ। ବାସ୍, ସେଟା ଗୋଟେ ସମୟ ଥିଲା, ଆମ ଲୋକମାନେ କେମିତି ଥିଲେ? ସେମି ହେଲେ ମିଶା, ମର୍ଚି ହେଲେ ମିଶା, ଟମାଟ ହେଲେ ମିଶା ଚର୍ଚ୍ଚରେ ଆଣୁଥିଲେ। ଆଣୁଥିଲେ କି ନାହିଁ? ସାନ ସାନ ଚାଙ୍ଗଡ଼ି ମଣ୍ଟି ଟିକେ ମର୍ଚି। ସେଦିନ କୁଆଡ଼େ ଗଲା? କୁଆଡ଼େ ଗଲା? ମୋର ପ୍ରିୟମାନେ, ଆମେ ଶିଖିବା ସେଟା। ଆମରଟା ମନ୍ତ ହାଟେ ନେଇ କୁକୁଡ଼ା ଅଣ୍ଡା ବିକୁଛନ୍ତି, ଆରେ ଫାରମ ଅଣ୍ଡା ଘେନି ଆଣୁଛନ୍ତି। ଦେଶୀ କୁକୁଡ଼ା ବିକୁଛନ୍ତି, ବ୍ରଏଲର ଚିକେନ ଘେନି ଆଣୁଛନ୍ତି। ବୋଲେ ନିରୋଗୀ ବିକି ରୋଗ ଘେନି ଆଣିବାଟା। ଅମୃତଭଣ୍ଡା ନେଇ ବିକୁଛନ୍ତି, ପାଚଲା ଅମୃତଭଣ୍ଡା, ଧିଙ୍ଗିଆ ନା ସାରି ଖଇନି ଘେନି ଆଣୁଛନ୍ତି। ସେଟା ପାଇଁ କହିବେ ଉଲ୍ଲୁ ଉଲ୍ଲୁ। ହେ, ଭଲ ଭଣ୍ଡାଟା ମିଳିଲା ତ, ଏତେ ବଢ଼ିଆ ଭଣ୍ଡାଟା, ଦେଶୀ କୁକୁଡ଼ାଟା ଭଲ ହେଇଛି, ଓ ଦେଶୀ ଅଣ୍ଡା ମିଳିଲା, ଆମେ ବିକି ଦେଇକରି କେତେ ଲାକା? 5 ଟଙ୍କା। ଏ 5 କ'ଣ ମ, 4 ଟଙ୍କା ଦେ। ସେଟା ପାଇଁ ସବୁ ଦୁର୍ଲା ଧରି ଏବାଟେ ଆସୁଛନ୍ତି, ଏବାଟେ ଶସ୍ତା। ଥରେ କ'ଣ ହେଲା, ଅଦା କିଣିବାକୁ ଯାଇଥିଲି। ମୁଁ କଟକରେ ରହୁଛି। ଅଦା କିଣିବାକୁ ଯେତେ ଦାମ ଥିଲା, ଦାମ ବୋଲେ ସେ ବାଟେ ଦାମ, ଏ ବାଟେ 40 ଟଙ୍କା ଥିଲା, ସେ ବାଟେ 140 କି କେତେ ଥିଲା। ମାନେ କୋରାପୁଟର ଅଦା ଏଠି 40 ଟଙ୍କା, ଗୋଟେ ରାତି ଭିତରେ କଟକ ଯାଉ ଯାଉ 140 ହେଇଯିବ। ମାନେ 40କୁ 140 ଲାଭ। ସେ ଆଜି କଡ଼େଇ ମିଶାଇକି 160 ବିକୁଛି। ଗଲି, ଅଦା କେତେ? ସେ କହୁଛି, ଆଜ୍ଞା 160 ଆଜ୍ଞା।
ଭଲ ଅଦାଟା ପରା, କୋରାପୁଟ ଅଦାଟା ପରା ଭଲ ଅଦା। କୋରାପୁଟ ଅଦାଟା ମାମୁଲି ଅଦା ନାହିଁ, କୋରାପୁଟ ଅଦା 160। ଆକେ କହିବି ବେ ବୋଲି ତୁ କାହାକୁ ଦେଖା ହେଉଛୁ? 160, ଏଟା 40 ଟଙ୍କା। କ'ଣ 40? ମୁଁ କହିଲି କୋରାପୁଟରୁ ଆସିଛି, ସେମିଲିଗୁଡ଼ା ପାଖେ ଏକା ମୋର ଘର। ଏଟା ସେମିଲିଗୁଡ଼ା ପାଖର ଏଟା ଆଦା। ଓ, ଆପଣ ଜାଣିଛନ୍ତି କି ଆଜ୍ଞା ବୋଲଛି ସେ। ଜାଣିନାହିଁ ଆଜ୍ଞା, ମୁଇଁ କଟକରେ 50 ବର୍ଷ ଥିଲେ ବି କୋରାପୁଟିଆ ଆଜ୍ଞା। ସତ କି ନାହିଁ? ମୋ କଟକିଆ ବୋଲବେ ନାଇଁ, ରହୁଛି ବୋଲି କଟକ ବୋଲି ଲେଖୁଛି। ଯେବେ କୋରାପୁଟ ପଳାଇବି, କୋରାପୁଟ ବୋଲି ଲେଖିବି। ହଁ, କଟକ ବୋଲି ଲେଖିଲାନି। ଏବେ ମୋହନ ମାଝୀ କିସ ବୋଲି ଲେଖିବ? ତାର ଗାଁ ନାଁ ଲେଖିବ ଭୁବନେଶ୍ୱର, ସତ କି ନାଇଁ? ପ୍ରଧାନମନ୍ତ୍ରୀ ଲେଖି କୋଉଠି ଲେଖିବ? ଗୁଜୁରାଟ ଲେଖିବ କି ନାଇଁ? ଦିଲ୍ଲୀ। କଲେକ୍ଟର ଆସିବେ ଆପଣଙ୍କ ଗାଁରେ, କୋରାପୁଟର କଲେକ୍ଟର, ସେ ଆସିଥିବେ ତାମିଲନାଡୁର, କ'ଣ ଲେଖିବେ? କୋରାପୁଟ ଏସପି ତାମିଲନାଡୁ ଲେଖିବେ କି ନାଇଁ? କୋରାପୁଟ। ଏଇଟା ତାର ନିୟମ ଲେଖିବାଟା, ସେଇଥିପାଇଁ ମୁଁ କଟକ ଲେଖୁଛି। ତ ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି କହୁଛି ଆପଣମାନଙ୍କୁ ଏତେ ଷ୍ଟୋରି? ଯଦି ଜୀବନ ଠିକ ନାହିଁ, ଠିକ ଥିଲା ପରା ଆକ୍ଟିଂ କରିବ ନାହିଁ। କୁଲା ହାଲାଇ ଦେଲା ପଛେ ଏବେ କୁଲା ହଲା ହଉନାହିଁ। ଆପଣ ଦେଖିବେ, ଏ ଧାନ କାଟିଲା ବେଳେ ଏ ଅଗାଡ଼ି ମିଶା କାଟା ହେଇଥିବ, ତାକେ ମିଶା କାଟିବା ପାଇଁ ମୂଲ ଲଗାଇ ଦେଇଥିବେ। ତାକୁ କାଟି ଆଣିବେ, ପେଣ୍ଡାଇ ଭଇଁ ଚୁଚୁକ ଚୁଚୁକ ଆଣିଲା ଏ ମିଶା ଶ୍ରଦ୍ଧା ଚୁଚୁକ ଆସିବ। ଖେଦେ କି ଶ୍ରଦ୍ଧା ଦେଖ, ମକେ ମିଶା ଭଇଁ କରି ନେଉଛନ୍ତି, ମକେ ମିଶା ମିଣ୍ଡାଉଛନ୍ତି ରେ, ଜାନା ପଡ଼ିବ ନାହିଁ। ତାପରେ ଶୁକାଇବେ ତାକୁ, ସେ ଭାବ କ'ଣ ଜାନା ପଡ଼ିବ। ଆଜିକାଲି ତ ସେମିତି ମିଶା ନାଇଁନି, ବେଡ଼ାଇ ଏକା ସେଠି ଏକା ଧାନ ମିଣ୍ଡାଇ ଦଉଛନ୍ତି, ଆରେ ଘରକୁ ଆଇବା ଚାନ୍ସ ମିଶା ନାଇଁ। ପ୍ରଭୁ ମତେ ବହୁତ ବର୍ଷ ଆଗରୁ କହିଥିଲେ, ଆମେ ତୁମକୁ ଏକ ନୂତନ ଶସ୍ୟ ମର୍ଦ୍ଦନ ଯନ୍ତ୍ର କରିବା। ଯେତେବେଳେ ଏ ମେସିନ୍ ବାହାରି ନଥିଲା, ଏ ମେସିନ୍ ଆସିନଥିଲା, ସେତେବେଳେ ଆମର ଆଡ଼େ ଲୋକ ମେସିନରେ ଧାନ ମିଣ୍ଡାଉନଥିଲେ। ସେତେବେଳେ ପ୍ରଭୁ ମତେ କହିଥିଲେ, ଆମେ ତୁମକୁ ଏକ ନୂତନ କିସଟା ଏଟା ବୁଝି ନାଇଁ ହଉ, ପ୍ରଭୁ କହୁଛନ୍ତି ତ କହିଥିବେ ଏବେ ବୋଲି। ଜଣେ ଭାବବାଣୀ ଆସି କହୁଛି, ପ୍ରଭୁ କହୁଛନ୍ତି ତୁମକୁ ଏକ ନୂତନ ଶସ୍ୟ ମର୍ଦ୍ଦନ ଯନ୍ତ୍ର କରିବେ। ଆମ କହିଲେ କହିବେ ତେନେ ବୋଲି ଭାବିଲି। ପରେ ଦିନେ ମୁଁ ଯାଉଛି କୋଟପାଡ଼ ଭିତରେ ପ୍ରଚାର କରିବା ପାଇଁ, ସେଠି ସେ ବେଡ଼ା ଭିତରେ ଏକା ଧାନ। ପରେ ଦେଖିଲି, ଓହୋ, ଏଟା ପ୍ରଭୁ ମତେ କହୁଥିଲେ କ'ଣ, ଇଟି ଏକା ଧାନ ମିଣ୍ଡାଇ ଦେବା କଥା ଏଠି ଏବେ ଇତି ଏକା। ପ୍ରିୟମାନେ, ଟିକେ ଆରି ଟିକେ ପଢ଼ତି ବୋଲେ ଡାକ୍ତର ହେଇଯାଇତି, କିନ୍ତୁ ପଢ଼ି ନାହିଁ। ମୋର ବାପା ଚାହୁଁଥିଲେ ଗୋଟେ ପୁଅ ତ ଡାକ୍ତର ହେଲେ ହଉ ବୋଲି। କୋଇ ଡାକ୍ତର? ମୁଁ ହେଉଛି ସଦାପ୍ରଭୁଙ୍କ ଟ୍ରାକ୍ଟର। କ'ଣ? ମୁଁ ଡାକ୍ତର ନାହିଁ, ସଦାପ୍ରଭୁଙ୍କର ଟ୍ରାକ୍ଟର। ମୋର କାମ କ'ଣ? ଏଠି ମେଣ୍ଡାଇ ଦେବି, ଧାନକେ ଗାଦା କରିବି, ଅଗାଡ଼ିକୁ ଛାଡ଼ିଦେବି, ଚାଲ। ଏ ମିଟିଂ ସେଇଟା। ଯଦି ବୁଝିପାରିବେ ତ ବୁଝନ୍ତୁ, ନହେଲେ ସମଝି ପାରୁଛନ୍ତି ସମଝନ୍ତୁ, ଯୋଉଟା ହେବ ହେଉ। ମାତ୍ର ଯଦି ଜୀବନକୁ ସଜାଡ଼ିବେ ନାହିଁ, उसके बाद ରାପେंगे। ତାପରେ କ'ଣ? ରାପ। କାହିଁକି? ଆଗାମୀ ସମୟ କ୍ରୋଧର ସମୟ। ଆପଣ ଯଦି ଜୀବନକୁ ସଜାଡ଼ିବେ ନାହିଁ, ଆପଣ କ'ଣ ହେବେ? ପ୍ରଭୁଙ୍କର କ୍ରୋଧର ଶିକାର ହେବେ, କ୍ରୋଧର ଶିକାର ହେବେ। ଆମେ କାହିଁକି ପ୍ରଭୁଙ୍କ ପାଖରେ ଆସିଲୁ? ଆପଣ ଦେଖିବେ ପ୍ରଥମ ଥେସଲନୀକୀୟ ତାର ପ୍ରଥମ ଅଧ୍ୟାୟ 10 ପଦ। ପ୍ରଥମ ଥେସଲନୀକୀୟ ପ୍ରଥମ ଅଧ୍ୟାୟ ତାର 10 ପଦ।
ପୁଣି ସେ ଆପଣା ଯେଉଁ ପୁତ୍ରଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ
ଆପଣା ଯୋଉ ପୁତ୍ରଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ଆଗାମୀ କ୍ରୋଧରୁ
ଆଗାମୀ କ୍ରୋଧରୁ ଆମ୍ଭମାନଙ୍କ ସେହି ଉଦ୍ଧାରକର୍ତ୍ତା ଯୀଶୁଙ୍କୁ ସ୍ୱର୍ଗରୁ ଆଗମନ କରିବାର ଅପେକ୍ଷାରେ ରହିବା ନିମନ୍ତେ ଈଶ୍ୱରଙ୍କ ପ୍ରତି ଫେରିଲ।
ଏଠି କଣ ଲେଖାଯାଇଛି? ପୁଣି ସେ ଆପଣା ଯୋଉ ପୁତ୍ରଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଥିଲେ, ଆଗାମୀ କ୍ରୋଧରୁ ଆମ୍ଭମାନଙ୍କ ସେଇ ଉଦ୍ଧାରକର୍ତ୍ତା ଯୀଶୁଙ୍କ ସ୍ୱର୍ଗରୁ ଆଗମନ କରିବାର ଅପେକ୍ଷାରେ ରହିବା ନିମନ୍ତେ ଈଶ୍ୱର ପ୍ରତି କାହିଁକି ଫେରିଲୁ? ଆଶୀର୍ବାଦ ପାଇବା ପାଇଁ ନାହିଁ, ଭଲ ଘର ପାଇବାକୁ ନାହିଁ, ଭଲ ଗାଡ଼ି ପାଇବାକୁ ନାହିଁ, ଆରାମରେ ଥିବାକୁ ନାହିଁ। ଏ ବାଟେ ଦେଖ ମା ମାନେ, ସେ ବାଟେ ନାହିଁ।
ଏ ବାଟେ ମୁଁ ଠିଆ ହେଇଛି, ଟେରା ଟେରା ହେଇ ସେ ବାଟେ କିରା ଦେଖୁଛ? ହଁ, ମୁଁ ଦେଖୁଛି ଏମିତିଆ। ସିଧା ଦେଖବାର। ଟେରା ଆଖି ପ୍ରଭୁ ପସନ୍ଦ କରନ୍ତି ନାହିଁ। ପ୍ରଭୁ କଣ କରନ୍ତି? ଦେଖବ ସିଧା, ଆଖିରେ ଠାରାଠୁରି ନାହିଁ। ପ୍ରଭୁ ପସନ୍ଦ କରନ୍ତି ନାହିଁ। ଆଖିରେ କେଉଁମାନେ କଥା ହୁଅନ୍ତି? ଭଲ ଲୋକମାନେ ଆଖିରେ କଥା ହୁଅନ୍ତି ନାହିଁ। କଥା ହେବା ପାଇଁ ମୁଖ ଅଛି, ଆଖି ନୁହେଁ, ଆଖି ନୁହେଁ। ଆଖି ଠାରାଠୁରି ନାହିଁ, ସିଧା ଦେଖିବ। ଯେ ଆପଣ ଆଗାମୀ ସମୟରେ ଚର୍ଚ୍ଚ ଯିବ, ମଣ୍ଡଳୀରେ ପାଷ୍ଟର ବାକ୍ୟ ଦଉଥିବେ, ସିଧା ପାଷ୍ଟରକୁ ସେ ବେଦୀକୁ ଆକା ଦେଖୁଥିବ, ଏଣେ ତେଣେ ନାହିଁ। କିଏ ଆଇଲେ ନାଇଁ, ଉପରିଆ ବେମାର ଧରିଛି କଣ ନାଇଁ, ସେ ଭଲ ଗୁଣ ନାଇଁ। ଜଣେ ଭଲ ଲୁଗା ପିନ୍ଧି ଆଇଲେ ମୁଁ ଶ୍ରଦ୍ଧା ହେବାର ଅଛି, ଜଣେ ଭଲ ପଢ଼ିଲେ ମୁଁ ଶ୍ରଦ୍ଧା ହେବାର ଅଛି, ଜଣେ ସୁନା ଘେନିଲେ ମୁଁ ଶ୍ରଦ୍ଧା ହେବାର ଅଛି, ଜଣେ ଘର ବାନ୍ଧିଲେ ମୁଁ ଶ୍ରଦ୍ଧା ହେବାର ଅଛି, କାର ପିଲା ପାସ୍ ହେଲେ ମୁଁ ଶ୍ରଦ୍ଧା ହେବାର ଅଛି, କି ଗାଡ଼ି ଘେନିଲେ, ତେବେ ଜାଣିବ ଏ ଈଶ୍ୱରଙ୍କ ସନ୍ତାନ। ଆକାର କୁଚର ନାହିଁ। ଆମର ଗୋଟେ ଗୀତ ଅଛି ପରା ନାଇଁ କି? ଆକାର କୁଚର ଲୋଭ ବଡ଼ପନ ଧାର୍ମିକର ଗୁଣ କି ନାଇଁ, ପାପୀ ମାନଙ୍କର ଗୁଣ ସେଟା। ଏ ଆକାର କୁଚର କାର ଗୁଣ? ପାପୀ। ଜାଣିବ ଯଦି କେ ଶାଢ଼ୀ ଗଲେ 600 ଟଙ୍କା ହେଇଥିବ ଲୋ, ତ ଗେନଲୁସ୍ କିଲୋ ଯାଇକରି ଯେତେ ବି କହୁ। ଆମେ କଣ କରିବୁ? କାଟାଲ ବାଛିବୁ। ତାର ପିଲାକୁ ଦେଖିଲେ ବି ଚେପ୍ଟା ନାକା ଭଲ ନାହିଁ, ମୋର ପିଲା କା ଭଲ, ମୋର ବୁଆରୀ ଏକା ଭଲ, ମୋର ଘର ଏକା ଭଲ, ଆମର ପାରା ଲେଟ୍ରିନ୍ କାକେ আছে? ଲେଟ୍ରିନ୍ କୁନି ଟେମ୍ପର। ଲେଟ୍ରିନ୍ ବୋଲେ କଣ? ଲେଟ୍ରିନ୍ ବୋଲେ ଇଂଲିଶ ହେଇଗଲା ସାର୍। ଲେଟ୍ରିନ୍ ବୋଲେ ହାଗରି କୁଡ଼ି। ଏ ହାଗରି କୁଡ଼ିକୁ ନେଇ ଟେମ୍ପର ହେବାର ନାହିଁ। ତମେ ଯେତେ ସୁନ୍ଦର ବନାଇଲେ ବି ସେତିକି ଆକାଶ ବସି ଖାଇବୁ ସେତି ନାଇଁ। ଅଦରକାରୀ ବିଷୟକୁ ନେଇ ଆପଣ ଗର୍ବ କରନ୍ତୁ ନାହିଁ। ଆପଣ ଗର୍ବ କରିବାର ଆବଶ୍ୟକ ନାହିଁ। ଆମେ କ'ଣ କରିବା? ଲେଖାଯାଇଛି, ଆମେ ଆଗାମୀ କ୍ରୋଧରୁ ଫେରିବା ପାଇଁ, ଆଗାମୀ କ୍ରୋଧରୁ ରକ୍ଷା ପାଇବା ପାଇଁ ଆମେ ଯୀଶୁଙ୍କ ପ୍ରତି ଫେରିଛୁ ଆଉ ସେଇଟାର ଅପେକ୍ଷାରେ ଥିବା। ଆମେ କ୍ରୋଧର ଶିକାର ହେବା ନାହିଁ, ଆମେ ଦଣ୍ଡର ଶିକାର ହେବା ନାହିଁ। ଯଦି ଆପଣଙ୍କ ଜୀବନରେ ପ୍ରଭୁଙ୍କ ଠାରୁ କ୍ରୋଧର ଶିକାର ହେଲା ଭଳିଆ କିଛି ଅଛି, ଛାଡ଼ିଦିଅ, ଛାଡ଼ିଦିଅ। ମୁଁ କହୁଥିଲି ପ୍ରିୟ ଭାଇ ଭଉଣୀମାନେ, ଡ଼କ୍ରିବେଡ଼ାରେ ମିଟିଂ ହେବାଟା ଏଇଟା ଗୋଟେ ମିରାକେଲ ଏକା। ଏଇଟା କେତେ ଲୋକ ଆସିନାହାନ୍ତି। ଆଇଲେ କି ଆମେ ନ ଯାଉ, ସେ ନିରଞ୍ଜନ ତୁରୁକର ବାକ୍ୟ ଆମେ ନ ଶୁଣୁ। ନ ଶୁଣିଲେ ନାହିଁ। ଏ ମିଟିଂ କରୁ କାଇଁ ମୋକୁ କମ୍ ଡାବୁ ଦେବେ? ଯେତିକି ଦେବାଟା ଦେବେ, ସତ କି ନାହିଁ? ଯେତିକି ଦେବାଟା ଏଠି 10,000 ଲୋକ ହେଲେ ବି ସେତିକି ଦେବେ, 1000 ହେଲେ ବି ସେତିକି ଦେବେ, 500, ମେରା କୁଛ नहीं जाता, ମୋର କିଛି ଯିବ ନାହିଁ। କିନ୍ତୁ ବିଚାର ଦିନ ପ୍ରଭୁ କହିବେ, ତୋର ଗାଁ ପାଖେ ପାଟାଇଥିଲି, କାହିଁକି ଗଲୁ ନାହିଁ? ନାଇଁ ସାର୍, ସେ ବାକନା ବେଟିବେ ପ୍ରଭୁ, ହୁଡ଼ି ହୁଡ଼ି କହିବେ। ତେବେ କାର ପାଖେ ଯିବୁ? ତେବେ ଜିଲାପି ବାଟା କରୁ ପାଖେ ନାହିଁ, କାହା ପାଖେ ଯିବୁ? ମିଠା ମିଠା କଥା କରୁ ବାକ୍ୟ ଶୁଣିବୁ। ପ୍ରିୟ ଭାଇ ଭଉଣୀ ମାନେ, ବାପା ମା, ନିଜର ବାପା ମା ଦୁକା ଧରତେ କହିବେ আর ଚପବେ। ମାଉସୀ କହିବ ନାହିଁ, ଆଣ୍ଟି କହିବ। ସେଟା ପାଇଁ ପିଲାଟିକୁ କିଏ ପସନ୍ଦ? ମୋର ମାଉସୀ ମତେ ବେଶୀ ଭଲ ପାଇବ, ମୋର ଆଣ୍ଟି ମତେ। କାହିଁକି ଏ ମାରବ ନାହିଁ? ମା କିସଟା ଗୁର୍ଦା ଧରି କରି ରଟ ରଟ। ଥରେ ଗୋଟେ ମା ତାର ଝିଅ ଭୁଲ କଲା, ଦାଣ୍ଡ କିଏ କହିଲା ମୋର ଝିଅ ଭୁଲ କଲା ବୋଲି? କିଏ କହିଲା? ଏ ଝିଅ ଭାବୁଛି ମୋର ମା ମତେ ସପୋର୍ଟ କରୁଛି ବୋଲି। ମୋର ଝିଅ ସେମିତିଟା ନାହିଁ, ମୋର ଝିଅ ଭଲଟା। ଆଲୋ ପାପା ଆ, ଘରେ ତ ଡାକି ନେଲା, କବାଟ ଢାପି ଦେଇ ତ ଝାଡୁ ସାଙ୍ଗ ମା ତାର କୋଟ କୋଟା, ଏ ମା, ଏ ମା, କବାଟ ଢାପିଛି, କିଏ ଆଇବେ ତାରି? 3 ଦିନ ଯାଏ ଖାଟରୁ ଉଠି ପାରି ନାହିଁ, କାନ୍ତି ଥାପି ଥାପି ଯାଉଥିଲା ବନ୍ଦାଡ଼, କାନ୍ତି ଥାପି ଥାପି ଢୁଲ ଉଠବୁ ନାହିଁ ତୁଇ, ଆରି କରିବୁ ନାହିଁ ମା, କରିବି ନାହିଁ। ଏବେ ସାଧୁ ପିଲା ପରା ଅଛି, ବିଏସସି ସରିଲା, 10th ପଢିଲା ବେଳେ ଉତୁଥିଲା, ଯଦି ଉତ୍ତା ବୋଲେ +2 ବେଲେ ଏକା ପେଜ ଗଲତା ବେସେ।
ଚପାର। ତେତଲି ଚପଲେ ଭଲ କି ନାହିଁ? କାରଣ ସେ ମଞ୍ଜି ଥିଲା ବୋଲେ ତେତଲି କୀଡ଼ା ହେଇଯିବ। ତ ଆଙ୍କର ଭିତରେ ମିଶା ଥିବ କୀଡ଼ା କରବା ମଞ୍ଜି, ସେ ମଞ୍ଜିକୁ ଚପି ବାହାର କର, କିଛି ଅସୁବିଧା ନାହିଁ। ବାଇବଲ କଣ କହୁଛି? ତାକୁ କୁଟୁଣିରେ ପକାଇ କରି କୁଟ, ତେବେ ତାର ଅଜ୍ଞାନତା। ମଝିରେ ଜଣଙ୍କର ଛୁଆ ଭୁଲ କାମ କଲା, ତାର ବାପା ମା ବସିଛନ୍ତି, ତାକୁ ହୁଡ଼ିଲି, ତାକୁ କୁଟା ହୁଡ଼ିଲି। ତାର ବାପା ମା ଥାଉ ବେ ବୋଲୁଛନ୍ତି। କଣ ଥାଉ ବେ? କଣଟା ଥାଉ ବେ? ମତେ ଭାଡ଼ା ଆଣିଛ ଯେ ଜେନେରେଟର ବନ୍ଦ କଲା ପରେ ବନ୍ଦ କରିବ। ଯେତିକି ହୁଡ଼ା ହୁଡ଼ିବି, ତାର ପଛେ ଖାଇବି ଆରି ଯିବି। ଖାଇବା ଟାଇମ୍ ହେଇଥିଲା, କୁଟ କୁଟା ହୁଡ଼ିଲି, ମୁଟୁଙ୍ଗ ମୁଟୁଙ୍ଗ ତାର ବାପା ମାକୁ ହୁଡ଼ିଲି, ତାକେ ମିଶା ହୁଡ଼ିଲି। ସେ ସ୍ୱାମୀ ସ୍ତ୍ରୀ କଥା ହଉଛନ୍ତି, ଆମ ଟୋକିକେ ସେମିତି ହୁଡ଼ିଲାନି ବୋଲେ ତାକେ ଟୋକି ଥିଲେ କେନ୍ତା ହୁଡ଼ତା? ହୁଡ଼ତି ନାହିଁ, ପାଖନା ବେଟି ମୁଣ୍ଡେ ଆପଟି ଦେତି। ହୁଡ଼ାହୁଡ଼ି ନାହିଁ। ପିଲା ଟୋକିକୁ ସିଧା କରବ, ସିଧା। ତାଙ୍କର ଅର୍ଜନରେ ଆମେ ବଞ୍ଚୁନୁ। ବାପା ମା ହେଇଛୁ କଣ ପାଇଁ? ସ୍ୱର୍ଗକୁ ନେବା ପାଇଁ, ସ୍ୱର୍ଗକୁ ନେବା ପାଇଁ। କାହାର ଦୟାରେ ବଞ୍ଚୁନୁ। ବାପା ମା ହେଇଛୁ, ସେମାନେ ଆମକୁ ଧମକ ଦେଇପାରିବେ ନାହିଁ। ଆପଣ ପାଳକର କାମ କଣ? ବିଶ୍ୱାସୀ ମାନଙ୍କୁ ସିଧା କରିବା, ସତର୍କ କରିବା, ସଚେତନ କରିବା, ପାପରୁ ଫେରିବା ପାଇଁ ଜାଗ୍ରତ କରିବା। ଏଟା ଆମର କାମ। ଆମକେ କେ ପାଚାର କି ନ ପାଚାର, ତୁଇ ଭଲ ନାଇଁ ଗୋ, ତୁଇ ତତେ ମା ବୋଲି ମାନବି, ନ ମାନଲେ ମିଲା ତୁଇ ମୁଇଁ ତୋର ମା କା। ତମେ ମତେ ପ୍ରଭୁଙ୍କ ଦାସ ବୋଲି ନ ଜାଣିଲେ ମିଲା ମୁଇଁ ପ୍ରଭୁଙ୍କର ଦାସ ଆକା ଦାସ। ମକେ ହିସାବ ନେବେ, ସେଥିରେ ପଚାରିବେ, ତମକେ ବି ପଚାରିବେ, ନିରଞ୍ଜନ ତୁରୁକ ଆସିଥିଲା, କାହିଁକି ମାନଲୁ ନାହିଁ? ନାଇଁ ପ୍ରଭୁ, ମାନତି ଯେ ପ୍ରଭୁ, ମଝିରେ ହସାଇ ହସାଇ କହୁଥିଲେ ତ ମୁଇଁ ଭାବିଲି କମେଡି କରୁଛନ୍ତି କାହିଁକି ବୋଲି। ମୁଇଁ ଭାବିଲେ ମୁଇଁ କମେଡି କରୁଛି। ଜନି ଲିଭର, ଓଡ଼ିଆ ସିନେମା ଜୟୀ ଖିସଟା। ତମେ ସୁଧରବ ନାହିଁ। ଯଦି ମୁଇଁ କହିନଥିବି, ମକେ ଥାପେ, ହଇରେ କାଲିଆ ମୁଆଁ, ଯାଇଥିଲୁ ପରା ଡ଼କ୍ରିବେଡ଼ା, କିସ୍ ପାଇଁ ଯାଇଥିଲୁ? ତୋ ଡ଼କ୍ରି ସାଙ୍ଗେ ଯାଇଥିଲୁ ଡ଼କ୍ରିବେଡ଼ା, କହିଲୁ ନାହିଁ କାହିଁକି? କଣ ପାଇଁ କହିଲୁ ନାହିଁ? ହଁ, ପିଠା କରିଦେ ବୋଲେ ପିଠା କରିଦେଲେ, ମାଛ ବୋଲେ ମାଛ ଆଣିଦେଲେ, ହଁ, କୁକୁଡ଼ା ବୋଲେ କୁକୁଡ଼ା, ବକଡ଼ା ବୋଲେ ବକଡ଼ା, ଖାଇଲୁ ସବୁ, ଆରେ ପେଟକୁ ପାତଲି ପରା କରି ଆଇଲୁ, କାହିଁକି କହିଲୁ ନାହିଁ? ମୋର ପୁଚି ଛିଡ଼ାଇବା ପାଇଁ ତମକେ କହୁଛି, କାରଣ ଦ୍ୱିତୀୟ ଥର ଆସି ହେବ କି ନାହିଁ ଜଣା ନାହିଁ। ପୁଚି ଛିଡ଼ାଇବେ କହୁଛି, ଯୋଉଟା କହିବେ ସୁଧରି ଯାଅ। ଆଗାମୀ ସମୟ ପ୍ରଭୁଙ୍କର କ୍ରୋଧର ସମୟ, ଆଉ ସେ କ୍ରୋଧର ସମୟରେ ଯଦି ଜୀବନ ଠିକ ନଥିବ, ପିଲାମାନେ ଏ ମୋବାଇଲ ଧରି ଭାବ ନାହିଁ ମୋଠୁ ଜ୍ଞାନୀ କେ ନାହିଁ। ସେ ମୋବାଇଲ ଆଗ ତମକୁ ଧରି ବୁଡ଼ାଇବ, ବୁଡ଼ାଇବ। ଏବେ ବାହା ହେବା ପୂର୍ବରୁ କଥା ହଉଥିବା, ଧୀରେ ଧୀରେ କଥା ହଉଥିବା, ପରେ ବାପା ମାକୁ ବୁଝାଇ ବିବାହ ହେବା। ବୁଝାଇବ। ଏବେ ଏମିତି ବୁଝା ସୁଧା ଦେଖିଛି। 10 କ୍ଲାସ୍ ବେଲେ ଯଦି ଭଲ ପାଇଲା ବୋଲେ ସେ ବିଏ ପଢ଼ବା ଯାଏ ତାକୁ ଭଲ ପାଇବ ନାଇଁ। ଆମେ ଦେଖିଛୁ, ଆକେ ଦେଖି ତାପରେ ତାକେ ଦେଖି, ସେ ଭଲ ଅଛି, ଆ ସାଙ୍ଗେ ଗୁପଚୁପ ଖାଇବ, ତା ସାଙ୍ଗେ ଖାଇବ, ତା ସାଙ୍ଗେ ଖାଇବ, ତାରପରେ ଏ ବସି କରି ମତେ ଧୋକା ଦେଲା, କିସଟା ଦେଲା। ହଁ, ଅଛନ୍ତି ଗାଁ ମାନଙ୍କର କେତେଟା ବସିଛନ୍ତି। ହଁ, ଖୁଟି ମୁଣ୍ଡେନ ମାନେ ଭୁଲ କାମ କଲେ, ଏବେ ବସିକରି କାନ୍ଦିଲେ କିସ ହବ? ମୋର ପ୍ରିୟମାନେ, ମନେ ରଖିଥାନ୍ତୁ, ଆଜି ବେଳ ଅଛି। ପ୍ରତ୍ୟେକ ଭାଇମାନେ ମଧ୍ୟ ସ୍ୱାମୀ ଥାଉ ଥାଉ, ସ୍ତ୍ରୀ ଥାଉ ଥାଉ, ପରିବାର ଥାଉ ଥାଉ, ପାପ କାମ କରିବ ନାହିଁ, ଏ ମଦ ପିଇବ ନାହିଁ, ଖରାପ କାମ। କାହିଁକି? ଆଗାମୀ ସମୟ କ୍ରୋଧର ସମୟ, ଦଣ୍ଡର ସମୟ, ଦଣ୍ଡର ସମୟ। କେହି ବର୍ତ୍ତି ଯିବ ନାହିଁ। ଆମେ କାହିଁକି ଫେରିଛୁ? ଆଗାମୀ କ୍ରୋଧରୁ ରକ୍ଷା ପାଇବା। ଲେଖାଯାଉଛି, ଆଗାମୀ କ୍ରୋଧରୁ ଆମ୍ଭମାନଙ୍କ ସେଇ ଉଦ୍ଧାରକର୍ତ୍ତା ଯୀଶୁଙ୍କ ସ୍ୱର୍ଗରୁ ଆଗମନ ଅପେକ୍ଷାରେ ରହିବା ନିମନ୍ତେ ଈଶ୍ୱରଙ୍କ ପ୍ରତି ଫେରିଲ। ତାପରେ ସେ ପୁଣି ସେଟା କଣ୍ଟିନ୍ୟୁ କରି କହୁଛନ୍ତି, ଆହୁରି କାହିଁକି ଫେରିଲୁ କ୍ରୋଧ ବିଷୟରେ ସେ ପୁଣି ଥରେ ସେ ଲେଖୁଛନ୍ତି। ଆପଣ ଦେଖିବେ ତାର ପ୍ରଥମ ଥେସଲନୀକୀୟ 2 ପର୍ବ 15-16 ପଦ।
ସେଇ ଯିହୁଦୀମାନେ ପ୍ରଭୁ ଯୀଶୁଙ୍କୁ ପୁଣି ଭାବବାଦୀମାନଙ୍କୁ ମଧ୍ୟ ବଧ କରିଥିଲେ ଆଉ ଆମ୍ଭମାନଙ୍କୁ ତାଡ଼ନା କଲେ। ସେମାନେ ଈଶ୍ୱରଙ୍କ ଅସନ୍ତୋଷ ପାତ୍ର ଓ ସମସ୍ତ ମାନବ ଜାତିର ବିପକ୍ଷ। ହଁ, କାରଣ ବିଜାତିମାନଙ୍କର ପରିତ୍ରାଣ ନିମନ୍ତେ ସେମାନଙ୍କ ନିକଟରେ ପ୍ରଚାର କରିବାକୁ ସେମାନେ ବାଧା ଦିଅନ୍ତି। ଏହି ପ୍ରକାରେ ସେମାନେ ସର୍ବଦା ଆପଣା ଆପଣା ପାପ ପରିପୂର୍ଣ୍ଣ କରୁଥାନ୍ତି। କିନ୍ତୁ ସେମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ସମ୍ପୂର୍ଣ୍ଣ ରୂପେ ବର୍ତ୍ତିଲାଣି। ମୋର ପ୍ରିୟମାନେ, ଦୁଶୁ ନାହିଁ, ସେ କ୍ରୋଧ ଦୁଶୁ ନାହିଁ, କ୍ରୋଧ ବର୍ତ୍ତିଲାଣି। ଲୋକମାନେ ପ୍ରଭୁଙ୍କ କ୍ରୋଧର ଶିକାର ହେଇଛନ୍ତି ବୋଲି କେମିତି ଜାଣିବେ? ମୁଁ ଆପଣ କେତେଟା ଲକ୍ଷଣ ଦଉଛି। ଏମାନଙ୍କ ଉପରେ ଈଶ୍ୱରଙ୍କର କ୍ରୋଧ ବର୍ତ୍ତିଲାଣି ବୋଲି ଆପଣ କେମିତି ଜାଣିବେ? ଦୁଇ ତିନିଟା ଲକ୍ଷଣ ଆପଣଙ୍କୁ ବତାଉଛି। ପ୍ରଥମ ଲକ୍ଷଣ ଆପଣ ଦେଖିବେ, ବିଚାରକର୍ତ୍ତା 2 ପର୍ବ 14 ପଦ। ବିଚାରକର୍ତ୍ତା 2 ପର୍ବ 14 ପଦରେ ଆପଣ ପ୍ରଥମ ଲକ୍ଷଣ ଦେଖିପାରିବେ। ହଁ, ବିଚାରକର୍ତ୍ତା ନୂତନ ନିୟମରେ ଅଛି। ହେଲା, ତହିଁରେ ଇସ୍ରାଏଲ ପ୍ରତିକୂଳରେ ସଦାପ୍ରଭୁଙ୍କ କ୍ରୋଧ। ହଁ, ଇସ୍ରାଏଲ ପ୍ରତିକୂଳ, ଇସ୍ରାଏଲ ଉପରେ ପ୍ରଭୁ କ୍ରୋଧ କରିବା କଥା ନାହିଁ, ଖ୍ରୀଷ୍ଟିଆନ ଉପରେ କ୍ରୋଧ କରିବା କଥା ନାହିଁ। ଇସ୍ରାଏଲ ଉପରେ ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହୁଅନ୍ତେ ସେ ସେମାନଙ୍କୁ ଲୁଟକାରୀ ମାନଙ୍କ ହସ୍ତରେ ସମର୍ପିଲେ। କଣ କଲେ? ଲୁଟକାରୀ, ଲୁଟକାରୀ। ଆପଣମାନେ ଈଶ୍ୱରଙ୍କ କ୍ରୋଧର ଶିକାର ହେଇଛନ୍ତି ବୋଲି କେମିତି ଜାଣିବେ? ଲୋକମାନେ ଆପଣଙ୍କ ଜିନିଷକୁ ଲୁଟି ନେବେ। ଡକ୍ଟର ଲୁଟି ନେବ, ପୋଲିସ ଲୁଟି ନେବ, ମଦ ଭାଟି ଲୁଟି ନେବ, କଣ୍ଟ୍ରାକ୍ଟର ଲୁଟି ନେବ। ଘର କାମ କରିବି ବୋଲି କଣ୍ଟ୍ରାକ୍ଟର ଡାବୁ ଗନାଉଥିବ, ଗାଡ଼ି ଗୋଟେ ଘେନବ, ଧୋଇ ହେଇଯାଉଥିବ ସେ ଗାଡ଼ିରେ। ଲୁଟି ନେବେ ଲୋକମାନେ। ଗାଡ଼ି ରିପେୟାର କରିବ, ଅଳ୍ପ ଖରାପ ହେଇଥିବ, ସେ ଦୋକାନ ବାଲା କ'ଣ କହିବ? ନାଇଁ ଆଜ୍ଞା, 15,000 ଲାଗିଯିବ। କିଛି ତ ନାଇଁ ଆଜ୍ଞା, ଆପଣ ଜାଣିନାହାନ୍ତି, ବାଟରେ ଯଦି କେତେବେଳେ ଖରାପ ହେଇଯିବ ବୋଲେ, ଏ ବୁଆ ଘାଟିରେ ଖରାପ ହେଲେ ଅସୁବିଧା ବୋଲି ସେ ଏକା ଡାବୁ ଦେବ। ସେ ପରେ ଆସି କହିବେ, ହେଟି ମୁଁ ଭାବୁଥିଲି 2000 ହେବ ବୋଲି 15,000 ହେଇଗଲା ବୋଲବ। ଡାକ୍ତର ପାଖ ଯାଇଥିବ ଟିକେ ପେଟ ଦୁଖା ବୋଲି, ଡକ୍ଟର କହିବ, ନାଇଁ ନାଇଁ, ପେଟ ଦୁଖା ନାଇଁ, ଆଲସର ହେଇ ଘା ହେଇକରି ଆତ୍ମି କାଣା ହେଲା ବୋଲେ ଗନରେ ଗନ ଡାବୁ। ଲୁଟକାରୀ। ଆରିକେଟା ଲୁଟକାରୀ ଘରେ ଥିବେ, ଟୋକି ମାନେ ଲୁଟି ନଉଥିବେ, ପିଲାମାନେ ଲୁଟି ନଉଥିବେ। ଏ ଟୋକି କ'ଣ କରିଥିବ? ସକାଳ ହଉ ମିଶୋରେ ଭେଷରେ ଅର୍ଡର କରିଦେଇଥିବ। 8ଟା ବେଳେ ସେ ଲୁଗାବାଲା ଠିଆ ହେଇ ଦେଇଥିବ, ଡାଡି 500 ଟଙ୍କା ଦିଅ, ମା 700 ଟଙ୍କା ଦେ। ଏଟା ମାନେ ଲୁଟକାରୀ ଦଳର ସଭ୍ୟମାନେ। ଏଟା ମାନେ କ'ଣ ଲୁଟି ନେବେ। ମୂଳ କଥା, ପ୍ରଭୁ ଆପଣଙ୍କ ଉପରେ କ୍ରୋଧିତ ହୋଇଛନ୍ତି ବୋଲି ଏଇଟା ଗୋଟେ ଚିହ୍ନ। ଆପଣଙ୍କର କିଛି ସବୁ କ୍ଷୟ ପାଇବ, ଲୁଟକାରୀ ମାନଙ୍କ ହସ୍ତରେ ପଡ଼ିବେ। ଲୁଟକାରୀ। ଏବେ କେତେଟା ଜାଗାରେ ଲୋକମାନଙ୍କୁ ବାବା ମାନେ ଲୁଟି ନେଉଛନ୍ତି। ଏବେ ଦେଖୁଥିଲି, ଗୋଟେ ବାବା 6 କୋଟି ଟଙ୍କା ସୁନା ପିନ୍ଧିଛି। ବାବା ଲୁଟି ନେଇନଥିବ। ସେ କହିବ, ଏ ତମର ଦଣ୍ଡ ଆସୁଛି, ତୁମେ ମରିଯିବ, ଅମକ ହେବ, ଢମକ ହେବ, ସବୁ ରୁଣ୍ଡାଇ ନେଇ ସୁନା ବାନା ପିନ୍ଧି ବାବା। ସେମାନେ ବାବା ନାଇଁ, ବାବା ସେଟା ମାନେ ଲୁଟକାରୀ। ମାଇ ଭଉଣୀ ମାନେ, ଈଶ୍ୱର ଆପଣଙ୍କ ଉପରେ କ୍ରୋଧିତ ବୋଲି କେମିତି ଜାଣିବେ? ପ୍ରଥମ ବିଷୟ, ସେ ଆପଣଙ୍କୁ ଲୁଟକାରୀ ମାନଙ୍କ ହାତରେ ଛାଡ଼ିଦେବେ। ଆପଣଙ୍କ ପଇସା ଖାଲି ଲୋକ ଲୁଣ୍ଠନ କରି 18 ଥର ଡକ୍ଟର ପାଖରେ ଯାଉଥିବେ, ଗଣେଇ ହେଉଥିବେ। ଏ ପିଲା ପାଠ ପଢୁଛି ବୋଲୁଥିବ, ଟ୍ୟୁସନ ଯାଉନଥିବ। ଏଟା ଗୋଟେ ଲୁଟକାରୀ ହାବୁଡ଼। ଏଟା ଯାଉନଥିବ, ଟ୍ୟୁସନ ଯାଉଛି ବୋଲି କେନେ ପାଲେଇଥିବ। ଏବେ ମଝିରେ ଗୋଟେ ଛୁଆଟା ଫେଲ୍ ହେଇଗଲା। ତାର ବାପା ମା ମୁଁ ଆଜ୍ଞା, ଏତେ ବଡ଼ ସ୍କୁଲରେ ପିଲାକୁ ପଢ଼ାଇଲୁ, ଏତେ ବଡ଼ ଟ୍ୟୁସନ କି ବିଦ୍ୱାନ ନା କିସା ଅଛି, ବିଦ୍ୱାନ କି କିସା ଗୋଟେ ଅଛି, ବିଦ୍ୱାନ କି କିସା, ହଁ, ସେଠି ପଢୁଥିଲା, ସେ ଫେଲ୍ ହେଇଯାଇଛି। ଟ୍ୟୁସନ ବି ଯାଉଛି, ଫେଲ୍ ହେଇଯାଇଛି। ପରେ ଯାଇ ସ୍କୁଲରେ ପଚାରିଲେ, କାହିଁକି ଫେଲ୍ ହେଲା? ତୋର ପିଲା ତ ସ୍କୁଲ ଆସୁନଥିଲା।
ହେଲେ ଟ୍ୟୁସନ ଯାଉଥିଲା, ଟ୍ୟୁସନ ବାଲା କହିଲେ 6 ମାସ ହେଲା ଟ୍ୟୁସନ ମିଶା ଆସେ ନାହିଁ, ଏମାନେ ଖାଲି ଫିଜ୍ ବାନ୍ଧୁଛନ୍ତି, ଏ ଟ୍ୟୁସନ ଯାଉଛି ବୋଲି କେନେ। ତାର ମାନେ କ'ଣ? ଏ ଲୁଟକାରୀ ମାନଙ୍କ ହାବୁଡ଼ରେ ପଡ଼ିଛି, ଲୁଟି ନେବେ। ଏବେ ମଝିରେ ଗୋଟେ ଭଉଣୀକୁ ସୁନାବାନା ଗାଦା ଥିଲା, ଦୁଇ ଲୋକ ଆଇଲେ, ଭଉଣୀ ଆପଣଙ୍କ ସୁନାବାନା ରଖି ବେଶୀ ଦିନ ହେଇଗଲାଣି, କାରଣ ତ ଆମେ ଟିକେ ଧୋଇଦେବୁ, କିସ୍ କରିଦେବୁ, ଧୋଇଦେବୁ। ଏ କାନର ନାକର ବେଟି ଦେଲା, ସେ କହିଲେ ହଳଦୀ ପାଣିରେ ପକାଅ ବୋଲିଲେ। ହଳଦୀ ପାଣି ବୋଲେ ଜାନା ପଡ଼ିବ ନାହିଁ ତଲେ ଥିବାଟା ନାଇଁ କି ପକାଅ। ସେ କହିଲେ ଖାଲି ଆପଣଙ୍କ ନାହିଁ, ବୋହୂର ବି ନେଇ ଆସନ୍ତୁ, ଆଉ କ'ଣ କରିଥିବ ନେଇ ଆସ, ଏକାଥରେ ଧୋଇଦେବା, ଡିସକାଉଣ୍ଟ କରିଦେବା। ଡିସକାଉଣ୍ଟ କରିଦେବା ବୋଲିଲା ବେଳକୁ ଆଣି ରୁଣ୍ଡାଇ କରି ଦେଲା ବେଳକୁ ଆରି କିଛିଟା ବେଟବାକୁ ଗଲା ବେଳେ ସବୁ ବେଟି ସଫା କରିଦେଲେ। ଏଇଟା ଗୋଟେ କ'ଣ ଶିକାର ହେବାଟା। ଆପଣ କୋଉଠି ପ୍ଲଟ ପାଇଁ ପଇସା ଦେଇଥିବେ, ସେ ଲୋକ ଡାବୁ ଖାଇ ପ୍ରେସ୍ ଦ ଲର୍ଡ ହେଇଯାଇଥିବ ସେ। ଏଟାକୁ କ'ଣ କହିବେ? ଲୁଟକାରୀ। କାହିଁକି? ସେ କ୍ରୋଧ ଅଛି ତା ଉପରେ। ସେ ଲୁଟକାରୀ ମାନଙ୍କ ହସ୍ତରେ ସମର୍ପଣ କରିବେ। ବିଚାରକର୍ତ୍ତା 3 ପର୍ବ 8 ପଦ। ମୁଁ କାହିଁକି କହୁଛି, ଏବେ ବସି ପରୀକ୍ଷା କରିବେ ଯେ ପ୍ରଭୁ ଲୁଟକାରୀ ବୋଲେ କ'ଣ? ଆମେ ସପ୍ତାହ ଯାକ କମାଉଛୁ, ଗ୍ରୁପ ବାଲା ଡାବୁ ନେଉଛନ୍ତି। ତାର ମାନେ କ'ଣ? ଖାଇବାଟା ନାହିଁ। କାଏ ଶାଗ ଲୋ? ଶାଗ ନାଇଁ ନାନୀ, ଚିଟି ପଇସା ଖୋଜି ବୁଲୁଛି, ଗ୍ରୁପ ପଇସା ଖୋଜି ବୁଲୁଛି। କାହିଁକି? ମୁଇଁ କମାଇବି, ଦିନ ରାତି ଖଟବି, ସେ ଡାବୁ ନେବ, ସେ ମୋର ଅଂଶର କି ବଂଶର ସେ? କାହିଁକି ଲୁଟକାରୀ? ବୁଝନ୍ତୁ ଆପଣମାନେ, ଲୋକ ଲୁଟି କରି ନେବେ। ଦ୍ୱିତୀୟ ବିଷୟ ପଢିବେ, ବିଚାରକର୍ତ୍ତା 3 ପର୍ବ 8 ପଦ।
ତହିଁରେ
ତହିଁରେ ଇସ୍ରାଏଲ
ଇସ୍ରାଏଲ ପ୍ରତି ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ
ହଁ, କ୍ରୋଧ ଯଦି ପ୍ରଜ୍ୱଳିତ ହୁଅନ୍ତେ,
ସେ ଅରାମ ନହରୟିମର ରାଜା କୁଶନ ରିଶିଆଥୀମର ହସ୍ତରେ ସେମାନଙ୍କୁ ବିକ୍ରୟ କଲେ।
ବାସ୍, କଣ କରିବେ? ଦ୍ୱିତୀୟ ବିଷୟ, ବିକି ଦେବେ। ବିକି ଦେବେ ବୋଲେ କିସ୍ତା? ଆରେ ନାଇଁ ନି, ହେତୁ ନାଇଁ ନି, ବିକି ତ ଦେଲେ। ଆରେ ଆମର ପିଲା ଟୋକି ବିକି ହେଇଛନ୍ତି, ପାଠ ପଢିଛନ୍ତି, କମ୍ପାନୀ ମନ ହାତେ ବିକି ହେଇଛନ୍ତି, ଦିନ ରାତି ଖଟୁଛନ୍ତି, କମ୍ପାନୀ ବାଲା 10,000 ଲାଖ ଧରେ ଦେଇକରି ସେ କୋଟି ଟଙ୍କା। ଏଟା ହଉଛି ବିକି ହେବାଟା, ମୁଣ୍ଡ ବିକବାଟା। ଏଟା କୁ ଫ୍ୟାକ୍ଟ୍ରିରେ କାମ କରବାଟା, କୁ ଦୋକାନରେ କାମ, ମୁଣ୍ଡ ବିକି ହେବାଟା। କାହିଁକି ଚିନ୍ତା କରିବେ, ଆପଣଙ୍କ ଉପରେ ପ୍ରଭୁଙ୍କ କ୍ରୋଧ ଥିବାରୁ ଆପଣଙ୍କ ପିଲାମାନେ ପରିଶ୍ରମ କରୁଛନ୍ତି, ପାରିଶ୍ରମିକ ସେମାନେ ନେଉଛନ୍ତି, ଫଳ ଖାଉଛନ୍ତି ସେମାନେ, ଚୋପା ପାଉଛନ୍ତି ଏମାନେ। ମୋର କହିବାଟା ଟିକେ ବାଦବ ବାଦୁ ବୋଲି ଏକା କହୁଛି। କେତେ ଥର ପ୍ରାର୍ଥନା କଲି, ପ୍ରଭୁ ମୋତେ ବାଦଲା ପରା କହିବାକୁ ଦିଅ ନାହିଁ ରାଜା ବୋଲିକରି। ମଝିରେ ଏମିତି ମିଠା ଖାଇଲି, ଡାଇବେଟିସ୍ ହେଇଯାଏ। ତାପରେ ଡର ମାଡ଼େ ଛାଡ଼ିଦେଲି। ଆରେ ଯେତେ ଖାଇଲେ ତ ମିଠା କଥା ବାହାରୁ ନାହିଁ। ତାର ମାନେ ପ୍ରଭୁ ମୋ ଟଣ୍ଟକୁ ସେମିତି କରିଛନ୍ତି। ବାସ୍ ସେତିକି ଏକା କହ। କାହିଁକି ପ୍ରଭୁ କ୍ରୋଧ କରିଥିଲେ? ପ୍ରଥମ ବିଷୟ କ'ଣ? ଲୋକମାନେ ଡାବୁ ଲୁଟି ନେବେ। ଦ୍ୱିତୀୟ ବିଷୟ କ'ଣ ହବ? ପ୍ରଭୁ ବିକ୍ରୟ କରିବେ। ଆଉ ତୃତୀୟ ବିଷୟ କ'ଣ କରିବେ? କାହିଁକି ମୁଁ କହୁଛି, ବିବେଚନା କରନ୍ତୁ। ଯଦି ଏଇ ଅବସ୍ଥା ଅଛି, ତା ମାନେ ଆପଣଙ୍କ ଜୀବନରେ ପ୍ରଭୁଙ୍କୁ କ୍ରୋଧ କଲା ଭଳିଆ କିଛି ଅଛି। ପ୍ରତ୍ୟେକ ବୁଝିପାରିବେ ସେଟା। ଯଦି କରିଥିବ କିଛି, ବୁଝିବ ସେଟା। ଜଣଙ୍କର ମଝିରେ ଗାଡ଼ି, ନୂଆ ଗାଡ଼ି କିଣିଲା। ସେ ନୂଆ ଗାଡ଼ି କିଣିଲା, କେମିତି କରି କିଣିଲା କି ତାକେ ଜାନା। ମାସେ ହେଇନାହିଁ, ମୂଷା ମନ ଭିତରେ ପୁରୀ କୁଟକୁଟା କରିଦେଇଛନ୍ତି। ସବୁ ତାର ଛିଡ଼ାଇ କରି, ସିଟ୍କୁ କାଟି, ଏନେ କାଟି, ତେନେ କାଟି, କୁତରା କରି ସରେଇ ଦେଇଛନ୍ତି। ସବୁ କାଟି ସରେଇ ଦେଇଛନ୍ତି। ପରେ ନେଲା, 2,50,000 ଖର୍ଚ୍ଚ କଲା। କେତେ? ନୂଆ ଗାଡ଼ି। ମତେ କହୁଥିଲା, ଆଜ୍ଞା ନୂଆ ଗାଡ଼ିକି ଆଜ୍ଞା କୁଟକୁଟା କରିଦେଲେ। କାହିଁକି କୁଟକୁଟା କରିବେ? ପ୍ରଭୁ ଗ୍ରାସକାରୀକୁ ଧମକାଇବେ। ସେଟା ଆମର ପରମେଶ୍ୱର। ପ୍ରଭୁଙ୍କର ବିନା ଅନୁମତିରେ ମୋର ଘରେ ସାପ ମିଶା। ଏବେ ପରା ଗୋଟେ ସାକ୍ଷ୍ୟ ମୁଁ ଶୁଣୁଥିଲି।
ଜଣଙ୍କ ଘରେ ସାପ ଗୋଟେ ପୁରି ଦେଇଛି, ସାପ ବାହାରି ଆସିଛି, ନାଗ ସାପ ବଡ଼ଟା। ସେ ଭଉଣୀ କ'ଣ କଲେ? ଆକୁ ତ ମାରି ହେବ ନାହିଁ, ସାନ ସାନ ପିଲା ଅଛନ୍ତି, କେମିତି କରିବି ବୋଲି କହିଲା, ମୋର ପ୍ରଭୁଙ୍କ ନାମରେ ତ ଯୋଉଟା କଲି ମିଶା ହେବ। ସେ କିଛି ବୋଲି କହିଲା, ଆରେ ସାପ, ଜିଭ ଖେପି କରି ତୁଇ ମର। କିଛି ବୋଲି କହୁଛି, ତୁଇ କେମିତି ପ୍ରାର୍ଥନା ଦେଖନି, ସେ କ'ଣ କହୁଛି? ଆରେ ସାପ, ଜିଭ ଖେପି କରି ମର, ଯୀଶୁଙ୍କ ନାମରେ ମର। ଆପଣ ଭାବି ପାରିବେ ନାହିଁ, ସେ ସାପ ମରିଗଲା ସେଠି, ଜିଭ ଖେପି କରି ମରିଛି, ଜିଭ ବାହାର କରି। ଭାବି ଦେଖନ୍ତୁ, ମାନେ କେମିତି କେମିତି ସାକ୍ଷ୍ୟ ମନ ଶୁଣି ହେଉଛି। ପ୍ରିୟ ଭାଇ ଭଉଣୀ ମାନେ, ଆଶ୍ଚର୍ଯ୍ୟ ନାହିଁ? ଆମର ପ୍ରଭୁ ଏତେ ମହାନ ପରମେଶ୍ୱର। ତ କ'ଣ ପ୍ରଥମ ବିଷୟ, ଯଦି ପ୍ରଭୁ କ୍ରୋଧିତ, ପ୍ରଭୁରେ ଆଇଲା ପରେ, ଇସ୍ରାଏଲ ମାନେ ମିଶରରୁ ବାହାରି ଆସିଲା ପରେ ଏଟା ଲେଖା ହଉଛି, ପ୍ରଭୁ କ୍ରୋଧିତ ହେଲେ ଲୁଟକାରୀ ହାତରେ ସମର୍ପଣ କଲେ। ପ୍ରଭୁ କ୍ରୋଧିତ ହେଲେ ବିକ୍ରି କରିଦେଲେ। ଏବେ ଗୋତି ପରା ଖଟୁଛନ୍ତି, ମାସକୁ ଡାବୁ ଆଣୁଛନ୍ତି ଆରି ଖଟୁଛନ୍ତି। କ'ଣ? ପ୍ରଭୁଙ୍କର କ୍ରୋଧ। ଆଉ ଯଦି ଦେଖିବେ ଦ୍ୱିତୀୟ ରାଜାବଳୀ 24 ପର୍ବ 20 ପଦ। ଦ୍ୱିତୀୟ ରାଜାବଳୀ 24 ତାର 20। ହଁ।
କାରଣ ସଦାପ୍ରଭୁଙ୍କ କ୍ରୋଧ ସକାଶୁ ସେ ସେମାନଙ୍କୁ ଆପଣା ଛାମୁରୁ ଦୂର ନ କରିବା
ବାସ୍, କ'ଣ କରିବେ? ପ୍ରଭୁ ଯଦି କ୍ରୋଧ କରିବେ, ଆପଣା ଛାମୁରୁ କ'ଣ କରିବେ? ଗେଟ୍ ଆଉଟ୍। କ'ଣ ଉଠ? Get out. ଏଇଟା ତୃତୀୟ ବିଷୟ। ସେମାନେ ଆଉ ପ୍ରଭୁଙ୍କ ଛାମୁରେ ଆରି ରହିବେ ନାହିଁ, ପ୍ରଭୁଙ୍କ ଛାମୁର ଆନନ୍ଦ ପାଇବେ ନାହିଁ, ପ୍ରଭୁଙ୍କ ଛାମୁର ସୁଖ ପାଇବେ ନାହିଁ। ଆଗ ଆରାଧନା କଲେ ଯୋଉ ସୁଖ ପାଉଥିଲେ, ଯୋଉ ଶାନ୍ତି ନାହିଁ, ତାଙ୍କ ଛାମୁରେ ନାହିଁ। ପ୍ରଭୁଙ୍କ ଘରକୁ ଗଲେ ବି ତାଙ୍କର ପ୍ରେଜେନ୍ସ ପାଇପାରିବେ ନାହିଁ, ପାଇପାରିବେ ନାହିଁ। ପ୍ରଭୁଙ୍କର ଆଉ ଉପସ୍ଥିତି ପାଇପାରିବେ ନାହିଁ। ଟଙ୍କା ଥିବ, ଗାଡ଼ି ଥିବ, ପଦବୀ ଥିବ, କିନ୍ତୁ ପ୍ରଭୁଙ୍କର ଉପସ୍ଥିତି ନଥିବ। କେତେବେଳେ? ପ୍ରଭୁଙ୍କୁ କ୍ରୋଧ କଲା ଭଳିଆ ବିଷୟ। ଭାଇ ଭଉଣୀ ମାନେ ଶୁଣ, ବାକି କାହାକୁ ରିସା କଲେ କର, ପ୍ରଭୁକେ ରିସା କରବାର ନାହିଁ, ପ୍ରଭୁକୁ ନାହିଁ। ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଯଦି କ୍ଷୟ ପାଉଛି, ଆପଣ ଯଦି କଷ୍ଟରେ ଅଛନ୍ତି, ବସି ଚିନ୍ତା କରୁଛୁ, ପ୍ରଭୁ, ବାକି ଲୋକର ଇଟା ଭାଟି ଭଲ ଅଛି। ମଝିରେ କ'ଣ ହେଲା? ଗତ ବର୍ଷ ନା ବିଗତ ବର୍ଷ ଇଟା ମାରିଛନ୍ତି। ଇଟା ମାରିଲା ଭିତରେ ଗୋଟେ ବର୍ଷା ହେଲା। ଆରେ ବର୍ଷା ହେଲା, ଏ ଲୋକ ଧାର କରଜ କରି 3-4 ଲକ୍ଷ ଇଟା ଭାଟି ମାରିବି ବୋଲି ଇଟା ମାରି ଦେଇଛି। ବର୍ଷା ହେଲା, ସବୁ ବିଲିଗଲା, ସବୁ ବିଲିଗଲା। ସେଇ ବର୍ଷା ଏପଟେ ବି ହେଲା, ମାତ୍ର ଜଣଙ୍କର ଇଟା କିଛି ନଷ୍ଟ ହେଇନାହିଁ। ତାର ମାନେ କ'ଣ? ବସି ଚିନ୍ତା କରବାର ଅଛି କି ନାହିଁ? ଚିନ୍ତା କରବାର ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କୁ କ୍ରୋଧିତ କଲା ଭଳିଆ ଯଦି କିଛି ବିଷୟ ଥିବ, ଆପଣ ପ୍ରଭୁଙ୍କର ଉପସ୍ଥିତି ପାଇପାରିବେ ନାହିଁ। ଗୀତ ଗାଉଥିବେ, ନାଟ କରୁଥିବେ, ଆରାଧନା କରୁଥିବେ, ନାହିଁ। 18ଟା ଇନଷ୍ଟ୍ରୁମେଣ୍ଟ ବାଜିଲେ ବି ଆସିବ ନାହିଁ। ପ୍ରଭୁ ଆସନ୍ତୁ, ପ୍ରଭୁ ଉତରା ଉତ୍ତର ଉତ୍ତରାଇବି ନାହିଁ। ପ୍ରଭୁଙ୍କର ସାନ୍ନିଧ୍ୟ ଭାବି ଦେଖନ୍ତୁ, ଆପଣ ମଧ୍ୟ ଚର୍ଚ୍ଚକୁ ଯାଉଥିଲେ, ଚର୍ଚ୍ଚରେ ପ୍ରଭୁଙ୍କ ପ୍ରେଜେନ୍ସ ପାଉଥିଲେ, ଏବେ କାହିଁକି ପାଉନାହାନ୍ତି? ହଁ, କ'ଣ ପାଇଁ ନାହିଁ? କାରଣ କ'ଣ? ପ୍ରଭୁଙ୍କର କ୍ରୋଧ ଅଛି, ଏମାନେ ପ୍ରଭୁଙ୍କର ଉପସ୍ଥିତି ପାଇପାରୁନାହାନ୍ତି। ଗୀତ ସଂହିତା 90ର 7। ମୁଁ କାହିଁକି କହୁଛି, ଈଶ୍ୱରଙ୍କର କ୍ରୋଧ ଆପଣଙ୍କ ଉପରେ ଅଛି ବୋଲି ଜାଣିବା ପାଇଁ କେତେଟା କାରଣ ବତାଉଛି, ଜାଣନ୍ତୁ। ଏଇଟା ଥିବ ସିମ୍ପଟମ୍।
କାରଣ ତୁମ୍ଭ କ୍ରୋଧରେ ଆମ୍ଭେମାନେ କ୍ଷୟ ପାଉ।
କଣ ହଉ? ପ୍ରଭୁଙ୍କର କ୍ରୋଧ ଥିଲେ ଆମେ କ୍ଷୟ ପାଉ। ବାସ୍, ସେତିକି ଥାଉ। ପ୍ରଭୁଙ୍କ କ୍ରୋଧରେ କଣ ହଉ? ପଢିଦିଅ, ସବୁ ପୁରା ପଢିଦିଅ।
କାରଣ ତୁମ୍ଭ କ୍ରୋଧରେ ଆମ୍ଭେମାନେ କ୍ଷୟ ପାଉ।
କ୍ଷୟ ପାଉ।
ପୁଣି ତୁମ୍ଭ କୋପରେ ଆମ୍ଭେମାନେ ବ୍ୟସ୍ତ ହେଉ।
ହଁ, ଅସ୍ତବ୍ୟସ୍ତ ଲାଗି ରହିବ। ପ୍ରଭୁ ଯଦି କ୍ରୋଧିତ ଥିବେ, ଆପଣ ବ୍ୟତିବ୍ୟସ୍ତ ଥିବେ।
ଟେନସନରେ ଥିବେ, ୱରିଡ ଥିବେ। ଏଇଟା ପ୍ରଭୁଙ୍କ କ୍ରୋଧର। ନହେଲେ ଖସରି ଗଲା ପରା। ରାଜା କହୁଛି ଅଗ୍ନିରେ ପକାଇବି, ପକାଅ ରାଜା, ନୋ ଟେନସନ, ଟେନସନ ନାହିଁ। ହେ ଦାନିଏଲ, ତୁମକୁ ସିଂହ ଗାତରେ ପକାଇ, ପକାଅ ତୁମେ ତେନେ କେତେବେଳେ ପକାଇବେ, ପକାଅ, ନୋ ଟେନସନ। ଶୁଣନ୍ତୁ ମୋ କଥା ଦୟାକରି। ଯଦି ଆପଣଙ୍କ ଜୀବନରେ ଏସବୁ ସିମ୍ପଟମ୍ ଦେଖାଯାଉଛି, ତାମାନେ କ୍ରୋଧର କାରଣ ଅଟେ। ଆମମାନେ କ୍ଷୟ ପାଉଛୁ ଆଉ ବ୍ୟତିବ୍ୟସ୍ତ ହଉଛୁ, ୱରିଡ ହଉଛୁ, ଟେନସନ ହଉଛୁ, ତାମାନେ ପ୍ରଭୁଙ୍କର କ୍ରୋଧ ଅଛି ଆମର ଉପରେ। ପ୍ରଭୁଙ୍କର କ୍ରୋଧ ଥିଲେ କ'ଣ ହବ? ଯିରିମିୟ 12 ପର୍ବ 13 ପଦ। ଯିରିମିୟ 12 ପର୍ବ 13 ପଦ। ଏଟା କାହିଁକି କହୁଛି, ଭଲ କରି ଶୁଣନ୍ତୁ। ଆଜି ବସବା, ପ୍ରାର୍ଥନା କରିବା, ପ୍ରଭୁ, ମୋର ଜୀବନରେ ତମକୁ ରିସା କଲା ଭଳିଆ, ଦୁଃଖ ଦେଲା ଭଳିଆ କ'ଣ ଅଛି ପ୍ରଭୁ, ସେ କାଢ଼ିବି ଆଉ ଶାନ୍ତିରେ ଥିବି। ମା ମାନେ ଆଗେ କେମିତି ଥିଲା? ଶାନ୍ତିରେ ଥିଲୁ କି ନାହିଁ? ଏବେ ଆମର ଦାଣ୍ଡେ ଯଦି କିଏ କବାଟ ଢୁକ୍ ଢୁକ୍ କଲେ ଛାତି ଧଡ଼ ଧଡ଼ କରୁଛି। କ'ଣ ପାଇଁ? କିଏ ଆଇଲା, ଡାବୁ ମା ଖାଇଲା କି କେମିତି ହେଲା, ଟେନସନ, ରାତି ଯାକ ନିଦ ନାହିଁ। କ'ଣ ପାଇଁ? ପଢିବେ ଯିରିମିୟ 12:13।
ସେମାନେ ଗହମ ବୁଣି
ସେମାନେ ଗହମ ବୁଣି ହଁ, ଏବେ କିସ୍ କରୁଛନ୍ତି?
କଣ୍ଟା କାଟି ଅଛନ୍ତି।
ଗହମ ବୁଣି କଣ୍ଟା କାଟି ଅଛନ୍ତି।
ସେମାନେ ଆପଣାମାନଙ୍କୁ କଷ୍ଟ ଦେଇ
ସେମାନେ ଆପଣାମାନଙ୍କୁ କଷ୍ଟ ଦେଇ କିଛି ଲାଭ ପାଆନ୍ତି ନାହିଁ।
କିଛି ଲାଭ ପାଆନ୍ତି ନାହିଁ। ପୁଣି ସଦାପ୍ରଭୁଙ୍କ ପ୍ରଚଣ୍ଡ କ୍ରୋଧ ସକାଶୁ ତୁମ୍ଭେମାନେ ଆପଣା ଫଳ ବିଷୟରେ ଲଜ୍ଜିତ ହେବ।
ପୁଣି ବାସ୍, ଫଳ ଆଇଲା ବେଳକୁ ଲଜ୍ଜିତ, ରିଜଲ୍ଟ ଆଇଲା ବେଳକୁ ଲଜ୍ଜିତ ହେବ। ମନେ ରଖିଥାନ୍ତୁ, କ୍ରୋଧ ମାନେ କ'ଣ? ସେମାନେ ଗହମ ବୁଣି କଣ୍ଟା କାଟି ଅଛନ୍ତି, ସେମାନେ ଆପଣାମାନଙ୍କୁ କଷ୍ଟ ଦେଇ କିଛି ଲାଭ ପାଆନ୍ତି ନାହିଁ। ପୁଣି ସଦାପ୍ରଭୁଙ୍କ ପ୍ରଚଣ୍ଡ କ୍ରୋଧ ସକାଶୁ ସେମାନେ ଆପଣା ଆପଣା ଫଳ ବିଷୟରେ ଲଜ୍ଜିତ ହେବେ। ଫଳ ଆଇଲା ବେଳକୁ ଲଜ୍ଜିତ ହେବେ। ଏଇଟା କ୍ରୋଧର ଚିହ୍ନ, ଚିହ୍ନ ଏଇଟା। ଲଜ୍ଜିତ ହେବେ, ଫଳହୀନତା ଆସିବ, ଓଲଟ ପାଲଟ ହେବେ। ଆଉ କ'ଣ ହବ? ବିଳାପ 4 ପର୍ବ 16 ପଦ। ବିଳାପ 4:16। ସଦାପ୍ରଭୁଙ୍କ କ୍ରୋଧ, ଶୁଣନ୍ତୁ କଣ ଲେଖା, ସଦାପ୍ରଭୁଙ୍କ କ୍ରୋଧ ସେମାନଙ୍କୁ ଛିନ୍ନ ଭିନ୍ନ, ଛିନ୍ନ ଭିନ୍ନ କରିଅଛି। ହଁ, ଛିନ୍ନ ଭିନ୍ନ କରିଛନ୍ତି, ଆଉ ଦୃଷ୍ଟିପାତ କରିବେ ନାହିଁ ସେମାନେ। ହଁ, କଣ କଲେ ନାହିଁ? ଟିକେ ଭଲ କରି ପଢବା। ଆଉ ଥରେ ଖୋଲ ସବୁ ଟିକେ, କେ କେ ଖୋଲିନ ଦେଖ। ଆଉ ଟିକେ ମାଇକରେ ପଢ ସେଟା।
ସଦାପ୍ରଭୁଙ୍କ କ୍ରୋଧ
ସଦାପ୍ରଭୁଙ୍କ କ୍ରୋଧ
ସେମାନଙ୍କୁ ଛିନ୍ନ ଭିନ୍ନ କରିଅଛି।
ହଁ, ଏବେ ଯଦି ଛିନ୍ନ ଭିନ୍ନ ହେବାର ଆରମ୍ଭ ହେଲାଣି, ଏଟା ସଦାପ୍ରଭୁଙ୍କ କ୍ରୋଧ। ସଦାପ୍ରଭୁଙ୍କ କ୍ରୋଧ ସେମାନଙ୍କୁ ଛିନ୍ନ ଭିନ୍ନ କରିଅଛି।
ସେ ସେମାନଙ୍କ ପ୍ରତି ଆଉ ଦୃଷ୍ଟିପାତ କରିବେ ନାହିଁ।
ଦୃଷ୍ଟିପାତ କରିବେ ନାହିଁ ବୋଲେ କଣ? ଆରେ ହେରି ଦେଖିବେ ନାହିଁ। ପ୍ରଭୁ କଣ କରିବେ ନାହିଁ? ଆରେ ହେରି ଦେଖିବେ ନାହିଁ। ହଁ।
ସେମାନେ ଯାଜକମାନଙ୍କୁ ଆଦର
କଣ କଲେ ନାହିଁ? ପ୍ରଭୁଙ୍କ ଦାସ ମାନଙ୍କୁ ଆଦର କଲେ ନାହିଁ।
ସେମାନେ ପ୍ରାଚୀନ ଗଣକୁ
ଯା ଯା, ତୋର ପର ପାଷ୍ଟର କେତେ ଦେଖିଛି। କଣ କଲେ ନାହିଁ? ଆଦର କଲେ ନାହିଁ। ହଁ।
ସେମାନେ ପ୍ରାଚୀନ ଗଣକୁ ଅନୁଗ୍ରହ କଲେ।
କଣ କଲେ ନାହିଁ? ଏ ଜଣେ ପ୍ରାଚୀନ ଲୋକ, ଏ ଜଣେ ବୟସ୍କ ଲୋକ, ଏମାନେ ଏ ମଠରୁ ମଠ ବଡ଼, ଏ ସମ୍ମାନ ପାଇବାର ଯୋଗ୍ୟ, ସେଟା ମଧ୍ୟ ଭାବିଲେ ନାହିଁ। ଜବାବକୁ ଜବାବ, ବାପାକୁ ଜବାବ, ଅଜାକୁ ଜବାବ, ବୁଢ଼ା ଲୋକକୁ ଜବାବ। ଆରେ ଟିକେ ବୟସ ଦେଖି କଥା ହେବ କି ନାହିଁ? ପକ୍ୱ କେଶ ଅଛି ବୋଲେ ଶୋଭା ପାଇବାର ଅଛି। ମୁଁ ସବୁ ବୁଢ଼ାମାନଙ୍କୁ କହୁଛି, ରଙ୍ଗ ଲିପାବାଟା ଛାଡ଼। ପିଲାମାନେ ଚିହ୍ନି ପାରୁନାହାନ୍ତି ତମେ ବୁଢ଼ା ହେଲ କି ଧାଙ୍ଗଡ଼ା ଅଛ ବୋଲି। ହଁ। କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ, ମୁଁ ସିଧା କହୁଛି, ସଦାପ୍ରଭୁଙ୍କ କ୍ରୋଧ ସେମାନଙ୍କୁ ଛିନ୍ନ ଭିନ୍ନ। ଏବେ ଛିନ୍ନ ଭିନ୍ନ ହେବାଟା ଆରମ୍ଭ ହେବ, ଲୋକ ଛିନ୍ନ ଭିନ୍ନ ହେବେ। କାହିଁକି? ମାନ୍ୟତା ନାହିଁ।
ଛିନ୍ନ ଭିନ୍ନ ହେବେ, ଅସ୍ଥିରତା ଲାଗି ରହିବ। କାହିଁକି? କ୍ରୋଧ ଥିଲେ ଏଇଟା ଲାଗି ରୁହେ। ଅଣ୍ଡରଲାଇନ କରିଥାନ୍ତୁ। ବାପା ମାକୁ ସମ୍ମାନ ଦିଅନ୍ତୁ, ପ୍ରାଚୀନ ମାନଙ୍କୁ ସମ୍ମାନ ଦିଅନ୍ତୁ, ବୟୋଜ୍ୟେଷ୍ଠ ମାନଙ୍କୁ ସମ୍ମାନ ଦିଅନ୍ତୁ, ପାଳକ ମାନଙ୍କୁ ସମ୍ମାନ ଦିଅନ୍ତୁ। ନହେଲେ କଣ ହବ ପ୍ରିୟ ଭାଇ ଭଉଣୀ ମାନେ? ଛିନ୍ନ ଭିନ୍ନ ହେବେ, ଆରମ୍ଭ ହେବ, ଛିନ୍ନ ଛତ୍ର ହେବ। ମୁଁ ଗୋଟେ ଚର୍ଚ୍ଚରେ ଯାଉଥିଲି। ମୁଁ ପରିତ୍ରାଣ ପାଇଲା ପରେ ଯେଉଁ ଚର୍ଚ୍ଚକୁ ଯାଉଥିଲି, ସେ ଚର୍ଚ୍ଚରେ ଜଣେ ପ୍ରଭୁଙ୍କ ଦାସ ଆସିଥିଲେ। ମାନେ ଆତ୍ମା ଚିହ୍ନିବାର ଦାନ ପାଇଛନ୍ତି ବୋଲେ ମୁଁ ତାଙ୍କୁ ଏକା ଦେଖିଛି। ମୁଁ ଅନେକକୁ ଦେଖିଛି। ସେଇ ଚର୍ଚ୍ଚରେ ବାକ୍ୟ ଦେବାର ଥିଲା। ଏମିତି ଏକା ଖରା ହେଉଛି, ସକାଳର ଖରା, 11ଟା ବେଳେ ପୁରା ଭୟଙ୍କର ଖରା ହେଉଛି। ସେତେବେଳେ ଆମର ଗୋଟେ ଥିଲା TVS 50। ସେ TVS 50 ତାଙ୍କୁ ବସାଇ ନେବାକୁ ଆସିଛି। ସେ ଧୋତି ପିନ୍ଧିବା ଲୋକ, ସେ ବାହାରିଲେ, ଆରି କବାଟ ଖୋଲିଲେ। ମୁଁ କହିଲି, ଆଜ୍ଞା, କ'ଣ ହେଲା? ନାଇଁ, ପବନ ହିଁ ବର୍ଷା ହେବ ତ, ସେଇଥିପାଇଁ ମୁଁ ବନ୍ଦ କରିଦେଉଛି। ମୁଁ କହିଲି, ଆଜ୍ଞା, ଖରା ହେଉଛି, ଆଜ୍ଞା, ଖରା ହେଉଛି, କୋଉଠି ପବନ ହିଁ ବର୍ଷା ହେବ? ସେ କହିଲେ, ସେ ମୋର କଥା ଶୁଣିଲେନି, ବନ୍ଦ କରିଦେଲେ। ମୁଁ କହିଲି, ବୁଢ଼ା ଲୋକ ତ କାମ କରୁନୁ ତ, ହଉ ଚାଲ। ସେ ତ ବନ୍ଦ କଲେ। ଆପଣ ବିଶ୍ୱାସ କରିବେ ନାହିଁ, ଚର୍ଚ୍ଚରେ ଯାଇ ବସିଛୁ, ଏମିତି ପବନ ହେଇ ବର୍ଷା ହେଲା, ଯଦି ଝରକା ଖୋଲା ଥିଲେ ଫାଟି ଭାଙ୍ଗି ଯାଇଥାନ୍ତା ଗ୍ଲାସ। ତାପରେ ଚର୍ଚ୍ଚରେ ଆସିଲେ, ଆଉ ଗୋଟେ ବାକ୍ୟ ଦେଲେ। କହିଲେ, ଆସିଲା ବେଳେ ବାଟରେ ପ୍ରଭୁ ମତେ କହିଲେ, ସେ ପୂର୍ବ ସପ୍ତାହ ଗୁଡାକରେ ଯାହା ଯାହା ଘଟିଥିଲା ସବୁ ତ କହିତେ ଗଲେ। ଆରେ ସବୁ କାବା କାବା ମକେ ଦେଖୁଛନ୍ତି, କହିଦେଲା କି ବୋଲିକରି, ମୁଇଁ କାବା, ଏ କେମିତି ଜାଣିଲେ ବୋଲି ସବୁ କହିଲେ। ଆଉ କହିଲେ, ଏ ଚର୍ଚ୍ଚ ଆଉ ଚର୍ଚ୍ଚ ପରି ରହିବ ନାହିଁ, ଅସ୍ଥିରତା ଲାଗି ରହିବ। ତାପରେ ଯୋଉ ଚର୍ଚ୍ଚ ଗୋଟେ ଗୌରବଯୁକ୍ତ ମଣ୍ଡଳୀ ଥିଲା, ଲାଷ୍ଟକୁ ସେଠି 10 ଲୋକ ମିଶା ବସିଲେ ନାହିଁ। ଇଭେନ୍ ସେ ସ୍ୱାମୀ ପ୍ରଚାରକ, ତାର ସ୍ତ୍ରୀ ବି ବସବାର ନାହିଁ, ତାର ପିଲାମାନେ ବି ବସିଲେ ନାହିଁ। ସେ ଚର୍ଚ୍ଚର ମୁଁ ବି ଥିଲି। ତାପରେ ମୋର ସେବାରେ ମୁଁ ଆସିଗଲି, ମୁଁ ବାହାରି ଆସିଲି। ମାନେ ସେ ପ୍ରଭୁଙ୍କ ଦାସଙ୍କୁ ମୁଁ ଦେଖିଛି, ଗୋଟେ ସାର୍ଟକୁ 27 ବର୍ଷ କେ ପିନ୍ଧିବ କି? 27 ବର୍ଷ ପିନ୍ଧିଛନ୍ତି, ନୂଆ ଏକା ଅଛି। ପଚାରିଲେ କେତେ ଦିନ ହେଇଥିବ? ବୋଲେ ଜଣେ କହୁଛି, ନାଇଁ ଆଜ୍ଞା, ଏଇଟା 6 ମାସ ହେଇଥିବ। ଭାବିକରି କୁହ। ନାଇଁ ଆଜ୍ଞା, ବର୍ଷେ ହେଇଥିବ। ସେ କହିଲେ 27 ବର୍ଷ ହେଲା ପିନ୍ଧୁଛି ବୋଲି। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯଦି କ୍ରୋଧିତ, ପରିବାର ଛିନ୍ନ ଭିନ୍ନ ହେଇଯିବ, ସେବା ଛିନ୍ନ ଭିନ୍ନ ହେଇଯିବ, ମଣ୍ଡଳୀ ଛିନ୍ନ ଭିନ୍ନ ହେଇଯିବ, ପିଲାମାନେ ବି ଛିନ୍ନ ଭିନ୍ନ, ବାପା ଏଇଠି, ମା ସେଠି, ପିଲା ସେଠି, ଛିନ୍ନ ଭିନ୍ନ। ଏଇଟା ଜାଣିବେ ଏଟା କ୍ରୋଧ ଅଛି ବୋଲି। ପ୍ରଥମ ସାମୁଏଲ 2 ପର୍ବ 34 ପଦ। ପ୍ରଥମ ସାମୁଏଲ 2 ପର୍ବ 34 ପଦ। ହଁ।
ତୁମ୍ଭର ଦୁଇ ପୁତ୍ର
ପୁଣି ତୁମର ଦୁଇ ପୁତ୍ର ହପ୍ନି ପିନହସ, ହଁ।
ହଫ୍ନି ଓ ପ୍ରତି ଯାହା ଘଟିବ, ତାହା ତୁମ୍ଭ ପାଇଁ ଚିହ୍ନ ସ୍ୱରୂପ ହେବ।
ହେବ।
ସେ ଦୁହେଁ ଏକ ଦିନରେ ମରିବେ।
ଏକ ଦିନରେ ମରିବେ।
ପୁଣି ଆମ୍ଭେ ଆପଣା ନିମନ୍ତେ ଏକ ବିଶ୍ୱସ୍ତ ଯାଜକ ଉତ୍ପନ୍ନ କରିବା।
ପୁଣି
ସେ ଆମ୍ଭ ମନ ଓ ଆମ୍ଭ ହୃଦୟ ଅନୁସାରେ କର୍ମ କରିବ। ଆଉ ଆମ୍ଭେ ତାହାର ବଂଶ ସ୍ଥିର କରିବା। ପୁଣି ସେ ଆମ୍ଭ ଅଭିଷିକ୍ତଙ୍କ ସମ୍ମୁଖରେ ସର୍ବଦା ଗମନାଗମନ କରିବ।
କଣ ଲେଖାଯାଉଛି? ଯେତେବେଳେ ପ୍ରଭୁ ହପ୍ନି ଓ ପିନହସ ଉପରେ କ୍ରୋଧିତ ହେଲେ, ଗୋଟିଏ ଦିନରେ ଆକସ୍ମିକ ଭାବରେ ଦୁଇ ଲୋକ ମରୁଛନ୍ତି। ଏଇଟା ଘଟେ, ହଠାତ୍ ମୃତ୍ୟୁ ଆସିଯାଏ। ଏଇଟା ବାଇବଲ ଲେଖା ହେଇଛି। ଏଟା ଲୋକମାନେ ହଠାତ୍ କାହିଁକି ମରେ? ହଠାତ୍ ମରିଗଲେ ଆଜ୍ଞା, ହଠାତ୍ ମରିଗଲେ। ହଠାତ୍ କାହିଁକି? ହଠାତ୍ କିଛି ତ ଅଛି। ପ୍ରାଣ ଦେବା ଲୋକ ପ୍ରଭୁ, ରକ୍ଷା କରିବା ଲୋକ ପ୍ରଭୁ, ସୁରକ୍ଷା ଦେବା ଲୋକ ପ୍ରଭୁ। ଡାକ୍ତର କି ନାହିଁ, କୋଉ ଲୋକ ନାହିଁ। କାହିଁକି ହଠାତ୍? ଭାଇ ଭଉଣୀମାନେ ଶୁଣନ୍ତୁ, ପ୍ରଭୁଙ୍କୁ କ୍ରୋଧିତ କଲା ଭଳିଆ ଯଦି କୌଣସି ବିଷୟ ଆପଣଙ୍କ ଜୀବନରେ ଅଛି, କାଢ଼ି ଦିଅନ୍ତୁ। ଏଇଟା କ୍ରୋଧର ଚିହ୍ନ ଗୁଡ଼ାକ। ଯିରିମିୟ 44 ପର୍ବ 23 ପଦ। ଯିରିମିୟ 44 ତାର 23।
ତୁମ୍ଭେମାନେ ଧୂପ ଜଳାଇଅଛ, ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛ ଓ ସଦାପ୍ରଭୁଙ୍କ ରବରେ ମନୋଯୋଗ କରିନାହଁ। ପୁଣି ତାହାଙ୍କର ବ୍ୟବସ୍ଥା, ବିଧି ଓ ପ୍ରମାଣ ବାକ୍ୟ ଅନୁସାରେ ଆଚରଣ କରିନାହଁ। ଏଥିପାଇଁ ଆଜିର ନ୍ୟାୟ ଏହି ଅମଙ୍ଗଳ ତୁମ୍ଭମାନଙ୍କ ପ୍ରତି ଘଟିଅଛି।
ହଁ, କଣ ହବ? ପ୍ରଭୁ କ୍ରୋଧିତ ହେଲେ ମଙ୍ଗଳ ଆଉ ଘଟିବ ନାହିଁ, ଅମଙ୍ଗଳ ଷ୍ଟାର୍ଟ ହେଇଯିବ। ଗାଉଥିବ କରୁଣାମୟ ଆହେ କରୁଣା, ସେ କହିବେ ମୁଇଁ କରୁଣାମୟ କା, ନୋ ଡାଉଟ, କିନ୍ତୁ ତୋର ଉପରେ କରୁଣା ହେବ ନାହିଁ। ତୋର ମଙ୍ଗଳ, ମୁଇଁ ମଙ୍ଗଳମୟ, ତୋର ମଙ୍ଗଳ ହେବ ନାହିଁ। କାହିଁକି? ତୋର ଉପରେ ମୋର କ୍ରୋଧ ଅଛି। ଝିଅମାନେ ମା ରିସା ହେଇଥିବ, ଯାଇକରି ଏ ମା ଆଇସ୍କ୍ରିମ୍ ଯା, ରିସା କରି ଆଇସ୍କ୍ରିମ୍ ତୋକେ 5 ଯା। କାହିଁକି? ନହେଲେ ସେଇ ମା ମାଗିବା ଆଗରୁ ଦେବା ମା, ବାଛି ବାଛି ଦେବା ମା। ଏବେ ମା ରିସା ହେଇଯାଇଛି, ବାପା ରିସା ହେଇଛି। ରିସା ହେଲେ କ'ଣ କରିବ? ସମ୍ପତ୍ତିରୁ ମଧ୍ୟ ଭାଗ ଦେବ ନାହିଁ। ତ ଯଦି ଜାଗତିକ ବାପା ମା ରିସା ହେଲେ ଏମିତି ହେଉଛନ୍ତି, ପ୍ରଭୁ ରିସା ହେଲେ କେମିତି ହେବେ ନାହିଁ? ମୋର ପ୍ରିୟ ଭାଇ ଭଉଣୀମାନେ, ଆମକୁ ଖାଲି ପ୍ରଭୁ ପ୍ରେମମୟ ପ୍ରେମମୟ ବୋଲି ଭକୁଆ ବନାଇ ଦେଇଛନ୍ତି। ଏବ୍ରୀ ପୁସ୍ତକ 12 ପର୍ବ 29 ପଦ ପଢ଼ିଲେ ଜାଣିପାରିବେ। ଏବ୍ରୀ ପୁସ୍ତକ 12 ପର୍ବ 29 ପଦ। ଏଇ ପଦ ଗୁଡ଼ାକ ଧ୍ୟାନସ୍ଥ ଶୁଣିବେ ଆଉ ଘରେ ଯାଇ ଦେଖିବେ। ଯଦି କିଛି ଗଡ଼ବଡ଼ ଟେଢ଼ା ମେଢ଼ା ହେଉଛି, ଜାଣିବେ ଯେ କିଛି ନା କିଛି ଗଡ଼ବଡ଼ ଅଛି। ଏବ୍ରୀ ପୁସ୍ତକ 12 ପର୍ବ 29 ପଦ।
କାରଣ ଆମ୍ଭମାନଙ୍କର ଈଶ୍ୱର ଗ୍ରାସକାରୀ ଅଗ୍ନି।
ଆମ୍ଭମାନଙ୍କ ଈଶ୍ୱର ଗ୍ରାସକାରୀ ଅଗ୍ନି ସ୍ୱରୂପ।
ଅଗ୍ନି ସ୍ୱରୂପ।
ଖାଲି ପ୍ରେମିକ ନୁହନ୍ତି, ଗ୍ରାସକାରୀ ଅଗ୍ନି। ତ ମୁଁ ଆପଣମାନେ କହୁଥିଲି, ପ୍ରଭୁଙ୍କ କ୍ରୋଧ କାହିଁକି ଆସିବ ଆଉ କ୍ରୋଧ ଆସିଲେ କ'ଣ ହବ? ଲୋକ ଲୁଟି କରି ନେବେ, ବିକି ଦେବେ, ଗତି ଖଟବାକୁ ପଡ଼ିବ, ଆପଣ ଛାମୁରୁ ଦୂର କରିବେ, ଆପଣ କ୍ଷୟ ପାଇବେ, ଧନ ବି କ୍ଷୟ ପାଇବ, ସ୍ୱାସ୍ଥ୍ୟ ବି କ୍ଷୟ ପାଇବ, ସମ୍ମାନ ବି କ୍ଷୟ ପାଇବ, ମର୍ଯ୍ୟାଦା ବି କ୍ଷୟ ପାଇବ। ପ୍ରଭୁ କ୍ରୋଧ କଲେ ଫଳହୀନ ଆସିବ, ଲଜ୍ଜିତ ହେବା ପାଇଁ ପଡ଼ିବ, ଛିନ୍ନ ଭିନ୍ନ କରି ପକାଇବେ, ଆକସ୍ମିକ ମୃତ୍ୟୁ ଘଟିବ, ଅମଙ୍ଗଳ ଘଟିବ। ହେଲେ ଦି ତିନିଟା ପଦ ପଢ଼ିବା। କ୍ରୋଧ କଲେ ତ ଏମିତି ହୁଏ, କାହା ଉପରେ ସେ କ୍ରୋଧିତ ହୁଅନ୍ତି, କେଉଁମାନଙ୍କ ଉପରେ ସେ କ୍ରୋଧ ହେଲେ ଏମିତି ହେବ, କିନ୍ତୁ କାହା ଉପରେ? ଆମେ ତ କ୍ରୋଧରୁ ରକ୍ଷା ପାଇବାକୁ ଆସିଲୁ, ଆସିଲା ପରେ ଏଇଟା ଲେଖା ହେଇଛି। ଇସ୍ରାଏଲ ଉପରେ ଘଟୁଛି, ଯିହୁଦା ଉପରେ ଘଟୁଛି, ପ୍ରଭୁଙ୍କ ଲୋକ ଉପରେ ଘଟୁଛି। କାହିଁକି ଯେ ପ୍ରଭୁଙ୍କ ପାଖରେ ଆସିଲା ପରେ ମଧ୍ୟ ପ୍ରଭୁଙ୍କୁ କ୍ରୋଧିତ କଲା ଭଳିଆ କିଛି ବିଷୟ ଅଛି। ଯଦି ସେଟା ଅଛି, ଖୋଜି କରି ବାହାର କରିବାର ଅଛି। ସତ ନା ନାଇଁ? ଭଉଣୀମାନେ, ମୁଣ୍ଡରେ ଆଗରେ କେମିତି ଅଗ୍ନି ଥିଲା? ଢେକୁ ନେଡ଼ିକିଲା ଅଗ୍ନି ଥିଲା, ସତ କି ନାହିଁ? କେମିତି ଅଗ୍ନି ଥିଲା? ଢେକୁ ନେଡ଼ିକିଲା ଅଗ୍ନି ଥିଲା। ଏଟା ଅଗ୍ନି କି ଢେକୁନ ଲୋ ବୋଲୁଥିଲେ। ଏବେ ବଡ଼ ବଡ଼ ଅଗ୍ନି ନାହିଁ, ମାତ୍ର ସାନ ସାନଟା କୁକ୍ତି, ସତ କି ନାହିଁ? ତାକୁ ଝିକି ଦେଲା ପରେ ହାଇ ଲାଗଲା ଲୋ, ଶାନ୍ତିରେ ଶୋଇଲି। ସତ ନା ନାହିଁ? ତ ଆପଣଙ୍କର ଜୀବନରେ ମଧ୍ୟ ଢେକୁ ନେଡ଼ିକି ଲାକା ପାପ ନଥିବ, କୁକ୍ତି ଏଡ଼ିକି ଲାକାଟା ମିଶା ଥିବ, ସାନ ସାନଟା ପାପ ଥିବ। ଘୁଷୁରି ଏଡ଼ିକିଟା ପାପ ନଥିବ, କିନ୍ତୁ ମୂଷା ଏଡ଼ିକିଟା ପାପ ମିଶା ଥିବ। ସାପ ଏଡ଼ିକି ପାପ ନଥିବ, କେଚୁଆ ବଢ଼ିଆ ପାପ ମିଶା ଥିବ। ସେଟାକେ ଖୋଜି କରି ଦେଖନ୍ତୁ। ବେଳେ ବେଳେ ମା ମାନେ ଧାନ ଡାଲି ବାଛିବା ପାଇଁ ନିଶତ ହେବେ, ହେବେ କି ନାହିଁ? ସେ ଡାଲିରେ ସାନ ସାନ ଗୋଡ଼ିକୁ ହଳଦୀ ଲିପି ପକାଇଥିବେ, ସେ ଡାଲି ଭଳିଆ ଲାଗୁଥିବ। ରାନ୍ଧି ଦେଲେ ଟଟମ କଲି ଏ ଭାଇ ମୁଣ୍ଡ ଶୀର୍ଷ ଟାଣି ଦଉଥିବ। ମା ମାନେ କ'ଣ କରୁଥିଲେ ଆଗ? ଗୋଟେ ଗୋଟି କରି ବାଛୁଥିଲେ। ବାଛିଲା ପରେ କ'ଣ କରୁଥିଲେ?
ଖେଲାଉଥିଲେ, ସତ କି ନାଇଁ? ପାଣିରେ ଏମିତି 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 କରି, ନାଇଁ ଗଡ଼ିଥିବ ଗଡ଼ିଥିବ ବୋଲିକରି। ଚାଉଳକୁ ମିଶା ସେମିତି। କାହିଁକି? ସାନ ସାନ ଗଡ଼ି ଜଣା ପଡ଼ିବ। ତ ଆପଣଙ୍କ ଜୀବନରେ ମଧ୍ୟ ବଡ଼ ବଡ଼ ପାପ ନାହିଁ, ସାନ ସାନ ପାପ, ହିନସ୍ତିଆ ପାପ ଥିବ, ବଠା ନଥିବ। ମଦ ଛାଡ଼ିଦେଲା, ପୁଡ଼ିଆ ଖେପି ଥାଉଛି। ଟିଭି ଦେଖିଲା, ଦେଖିବାଟା ଛାଡ଼ା ଦେଲ, ଏବେ ମୋବାଇଲ ଦେଖୁଛି। ଟିଭି ଦେଖୁ ନାଇଁନି ମୁଇଁ। ଆରେ ଭାଇ, ପ୍ରଭୁଙ୍କ ଦାସକୁ କହୁଥିଲି, ମୁଇଁ ଟିଭି ଦେଖୁ ନାଇଁନି। କାହିଁକି ଦେଖୁ ମା, ମୋବାଇଲ ତ ତୋକେ ମିଳିଗଲା, କ'ଣ କରିବ? ଏବେ ବ୍ୟଭିଚାର କରିବା ପାଇଁ ବାହାରେ ଯାଉନାହିଁ, ପଡ଼ୋଶୀରେ ତ ମିଳିଗଲା ଗିଜୁଡ଼ୁଆଟା ଗୋଟେ। ଆତ୍ରି ବାଟେ ବାହାରୁଛି, ସେ ପିଲାକେ ପେଟେ ଖୁଟି ଦେଇକରି ବାବୁ କାନ୍ଦୁଛି, ହ ହ ହ। ହଁ, କଣ ଭଉଣୀ ମାନେ ବୋରିଂରେ ଯିବେ, ପାନି ମାରୁଥିବେ ମାରୁଥିବେ, ଏମିତି ଡଡ଼କ ଡକ ଡଡ଼କ ଡକ ଡଡ଼କ ଡକ, ସେ ହାଣ୍ଡି ଭର୍ତ୍ତି ପାନି ହେଇଥିବ, ଏ ପାନି ମାରି ମାରିଥିବ। କିସ୍ ପାଇଁ? ଏ ପାନି ମାରୁନାହିଁ, ପଡ଼ୋଶୀ ଘରର କାଲିଆ ମୁଆକୁ ଡାକୁଛି, "मैं आया हूँ तेरे चरण में।" ହଁ, ସେ ଆସିଛି, ସେ ଆସିଛି, ସେଟା ସେ କହିବା ପାଇଁ ଚାହୁଁଛି। ଏମିତି ଗୁଡ଼େଇ ପାପ କରି ଖସରି ଗଲା ପରା ଅଛୁ, ପ୍ରଭୁଙ୍କର କ୍ରୋଧ ଅଛି। ହେଲେ କାହା ଉପରେ କ୍ରୋଧ ଆସିବ? ଦୁଇ ତିନିଟା ପଦ ପଢ଼ିବା ପାଇଁ ଭୋକ ଲାଗୁଛି କି ନାହିଁ? ଲାଗିବ, ମକେ ବି ଲାଗୁଛି। ଏଟା କେତେଟା ହେଲା? ଦୁଇଟା। ଦୁଇଟା ହେଲେ ଭୋକ ଲାଗବ ଏକା, ଲାଗବା କଥା। ଯଦି ଲାଗୁନାହିଁ ବୋଲେ ତମର ଦେହ ଭଲ ନାହିଁ। ଯଦି ଦୁଇଟା ହେଲେ ବି ଭୋକ ଲାଗୁନାହିଁ, ଡାକ୍ତର ପାଖରେ ଯିବ ଆର୍ କହିବ, ଆଜ୍ଞା, ମକେ ଭୋକ ଲାଗେ ନାହିଁ ଆଜ୍ଞା, ଦୁଇଟା ହେଲେ ବୋଲେ ମିଶା ବୋଲେ ଔଷଧ ଦେବ, ସେ ଟନିକ୍ ଦେବ, ଖାଇଲେ ଭୋକ ଲାଗବ। ଏବେ ସବୁ ପେଟ କିରକିର କିରକିର କରୁଛି, କରୁଛି କି ନାହିଁ? କରୁଛି। ସବୁ ତମେ ଯଦି ଦେଖୁଛ କି ନାହିଁ, ମୁଁ ଜାଣିପାରୁନାହିଁ କି କେତେବେଳେ ସାରା ହେବ ଆଜ୍ଞା ବୋଲି କରି। ସବୁ ମୁଁ ଦେଖି ବୁଝିପାରୁଛି, ଆଜି କେତେ ଆମେ ହେବ ଆଜ୍ଞା ବୋଲି କରି। ପ୍ରିୟ ଭାଇ ଭଉଣୀମାନେ, ସନ୍ଧ୍ୟାରେ ସରିଯିବ, ଯାର ବାଟେ ସେ ପଲେଇବୁ। କିନ୍ତୁ ଯଦି ଆମର ଜୀବନରେ ପ୍ରଭୁଙ୍କୁ କ୍ରୋଧିତ କଲା ଭଳିଆ ବିଷୟ ଥିବ, ଏଇଠୁ ଗଲା ପରେ ମିଶା ମିଟିଂ ହେଲା, କାହିଁ ଲାଭ, ଡାବୁ ସରିଲା, ଖଟଲୁ କଲୁ, କିଛି ହେ ନାହିଁ। କାହିଁକି ହେ ନାହିଁ? ଅଛି ଭିତରେ। ଯଦି ତମକୁ ମ୍ୟାଲେରିଆ ହେଇଥିବ, ତମକୁ ବିରିୟାନୀ ଦେଲେ କେମିତି ଲାଗବ? ପିତା। ପାକୁଡ଼ି ଦେଲେ କେମିତି ପିତା। ସିଙ୍ଗଡ଼ା ଦେଲେ ଇଏ ବା, ମୁଁ ଖାଇପାରିବିନି, ବେଶୀ ପିତା ପିତା ପିତା। ଭାତ ପିତା, ମାଂସ ପିତା, ଅଣ୍ଡା ମିଶା ପିତା, ମିଠା ମିଶା ପିତା। କି ପିତା ବାହାରେ ନାହିଁ, ପିତା अंदर है। କୋଉଠି ହାୟ? अंदर ହାୟ। ସେ ପିତା ଏବେ ଦର୍ଦ ପିତା ହେଇଗଲା ପଛେ ପରେ ଟଣକୁ ରୁଚିବ ନାହିଁ, ତାକେ ମର୍ଚି ଚାକା ଖାଇବା ପାଇଁ ପଡ଼ିବ। ଲାଷ୍ଟକୁ ପିତା ତ ମର୍ଚି ଚାକଲେ ମିଶା ମର୍ଚି ମିଶା ରାଗ ନାହିଁ ବୋଲବ। କାହିଁକି? ତାର ଜୀବର ସ୍ୱାଦ ବି। ହଁ, ତାପରେ ପ୍ରାର୍ଥନା ବାଟ ଆଇବ ନାହିଁ ନିଆରି। କାରଣ ପାପରେ ମଜିଗଲା ପରେ ଆଉ ଆସିବ ନାହିଁ, ଭେଦିଗଲା ତାର ଭିତରେ। ଏବେ ଦେଖ, କେତେ ଜଣ ଲୁଚି ଲୁଚି କୁକୁ ସ୍ତ୍ରୀ ମାନ ସାଙ୍ଗେ କଥା ହେଲେ, କଥା ହେଲେ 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 ହେଲେ, ଏବେ ତାକେ ରୁଣ୍ଡା ଏନି ଘରେ ରଖିଛନ୍ତି। ରଖିଛନ୍ତି କି ନାହିଁ? କାରଣ ବାହାରି ପାରିବେ ନାହିଁ, ବାହାରି ପାରିବେ ନାହିଁ। ଏବେ ଟାଉନରେ ମାନେ ଚାଲିଛି ସେଟା, ଏବେ ଗାଁ ମଣ୍ଡି ଚାଲିବ। ଟାଉନରେ ଲୋକମାନେ କାତା ହଉଛନ୍ତି, ଗିଜଡ଼ି ଦଉଛନ୍ତି। କାହାକୁ ଗିଜଡ଼ି ଦେଇ ଛାଡ଼ିଦେବୁ? ମତେ ରଖିବାକୁ ପଡ଼ିବ। ଦରମା ଡାବୁ ଆଦା ଆଦା ବୋଲେ ଜାନା ପଡ଼ିବ। କାହାକୁ ଗାଡ଼ିରେ ବସାଇ ବୁଲେଇବୁ ତି ଜଣା ପଡ଼ିବ, ଜଣା ପଡ଼ିବ। ଥରେ ଗୋଟେ ପୁଅ ଏମିତି ସବୁ ଟୋକି ସାଙ୍ଗ ବୁଲୁଥିଲା ବାଇକରେ, ଆ ସାଙ୍ଗ ତା ସାଙ୍ଗ ବୁଲିଲା, ଆରି ଗୋଟେ ଧରା ପଡ଼ିଲା। କାଲିଆ ମୋଟି ଛାଡ଼ବ, ମକେ ରଖବାକୁ ପଡ଼ିବ ବୋଲାରେ ଆଶୀର୍ବାଦ ବିବାହ ହେଇଛି। ସବୁ ଦେଖିଲେ, ହେ ଜୟନ୍ତ ସେ ବଢ଼ିଆ ଥିଲା, ଏ ବଢ଼ିଆ ଥିଲା, ଏ ବଢ଼ିଆ ଥିଲା, ଲାଷ୍ଟକୁ ପୁଟରା ପିଲା ଗୋଟେ ଧରିକରି ଆଣିଛି। କ'ଣ ସବୁଠି ଡେଗାଇ ପଲାଇବ ତମେ? ପାପ କାମ ଯଦି କରୁଛ, କୋଉଠି ନହେଲେ କୋଉଠି ଥାପାଇ ହେବ।
ଭାବ ନାହିଁ, ସବୁବେଳେ ମଦ ପିଇ ବଞ୍ଚିଯିବ। ଆମ ସାହିରେ ଗୋଟେ ମଦୁଆ ଥିଲା, ମଦ ପିଇଲେ ମଦଠୁ କେ ନାହିଁ ବୋଲବାର। ଦିନେ କ'ଣ ହେଲା, ଜଣଙ୍କ ଘରେ ମଦ ପିଇବାକୁ ଗଲା ସକାଳ 5ଟା ବେଳେ। ମୁଁ ମର୍ଣ୍ଣିଂ ୱାକ୍ ଯାଉଥିଲି, ସେ ପିଇବାକୁ ଗଲା। ମୁଁ କହିଲି, ସକାଳ ସକାଳ କାହିଁକି ପିଇବାକୁ ଆସିଛି? ପିଇକରି ଗଲା, ଘରେ ଶୋଇଲା, ମରିଗଲା। କାରଣ ରାତିରେ ସେ ମଦକୁ ଆରି ନିଶା କରିବା ପାଇଁ ଆରି କିଛିଟା ପକାଇ ଦେଇଛନ୍ତି, ଅଧିକ ପଡ଼ିଯାଇଛି, ଆକୁ ସେଟା ଧେରିଦେଲା, ମରିଗଲା। ସାଙ୍ଗେ ସାଙ୍ଗେ ସେ ମଦ ଦୋକାନ ବାଲା ମଦକୁ ଫିଙ୍ଗିଦେଲେ ସବୁ। ସବୁ ଜିରାଇ ହେବ ନାହିଁ। ଏ ଗାଡ଼ି ଚଲାଅ ମନ ମିଶା, ଏମିତି ସ୍ପିଡରେ ଗାଡ଼ି ଚଲାଉଥିବେ କି ନାହିଁ? ଆମର ଜୟପୁରରେ ଗୋଟେ ଆକ୍ସିଡେଣ୍ଟ ହେଲା। ସେ ଟ୍ୟାକ୍ସି ଡ୍ରାଇଭରଟା ଗୋଟେ ଏବର ନାହିଁ, କେବଳ ଟ୍ୟାକ୍ସି ଡ୍ରାଇଭର। ସେ ଜଣକ ଟ୍ୟାକ୍ସି ମାଗି ନେଲା, ବିଶାଖାପାଟଣା ବୁଲିଲା, କୁଆଡ଼େ କୁଆଡ଼େ ବୁଲିଲା, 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 ଆରେ ସମାନ କୋରାପୁଟ ଘାଟି, ମାନେ ସେ ସୁଙ୍କି ଘାଟି ଉଲ୍ଲା ପରେ ସେମିଲିଗୁଡ଼ା ପାଖାପାଖି ଆସିକରି ଚେପଚେପା ହେଇ ପରିବାର ସବୁ ମରିଗଲେ ସବୁ। ସେ ଗାଡ଼ି ଏବେ ବି ସେ ପାଖ ଥିଲା, ଅଛି କି କେମିତି ହେଲେ ବେଟି ନେଲେ କାହିଁକି? ପୁରା ଚେପଚେପା ହେଇଗଲା। ମୁଁ କହିବା ପାଇଁ ଚାହେଁ, ଆପଣ ସବୁ ପାପ କରି ବର୍ତ୍ତି ଯିବେ ନାହିଁ। ଈଶ୍ୱରଙ୍କ କ୍ରୋଧ କେଉଁମାନଙ୍କ ଉପରେ ବର୍ତ୍ତେ? କଲସୀୟ 3 ପର୍ବ 5-6, କଲସୀୟ 3:5-6। ହଁ।
ଅତଏବ ତୁମ୍ଭମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ
ଅତଏବ ତୁମମାନଙ୍କ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ ଗୁଡାକ
କୁପ୍ରବୃତ୍ତି ଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା, ରୂପ ଲୋଭ, ଏହି ସବୁ ପ୍ରତି ମୃତ ହୁଅ।
ଅର୍ଥାତ୍ ହଁ, କଣ? ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା, ଲୋଭ, ଏହିସବୁ ପ୍ରତି ମୃତ ହୁଅ। ହଁ।
ଏହି ସବୁ ହେତୁ
ଏହିସବୁ ହେତୁରୁ ଈଶ୍ୱରଙ୍କ କ୍ରୋଧ ଲେଖା ହେଇଛି, ଏଇଟା ସବୁ କଲେ ପ୍ରଭୁଙ୍କ କ୍ରୋଧ ଆସିବ ଲେଖା ହେଇଛି।
ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ।
ପ୍ରଭୁ, ତୁମେ କାହିଁକି ରିସା ହେଲ ରାଜା? ଲେଖା ହେଇଛି, ତୁଇ ଲୋଭ କରିଛୁ, ବ୍ୟଭିଚାର କରିଛୁ, କୁକର୍ମ କରିଛୁ, କ୍ରୋଧ ଅଛି। ଶୁଣ ଭାଇ ଭଉଣୀ ମାନେ, ପ୍ରଭୁ ପାଶରି ଦେଲୁ ସଖୀ ମକେ ବୋଲେ ହେବ ନାହିଁ ସିଧା। ପ୍ରଭୁ ପାଶରି ଦେବେ, ପାଶରି ଦେବେ। ହଁ, ହେତୁ କରବେ ନାହିଁ, ପରେ ଯାହା ହେବ ହେବ। ଯଦି ଏସବୁ କରବେ, କ୍ରୋଧର ଶିକାର ହେବେ। ଗୀତ ସଂହିତା 78:31, 78:31, 78ର 31। ହଁ, ଈଶ୍ୱରଙ୍କ ପରମେଶ୍ୱରଙ୍କ କ୍ରୋଧ ସେମାନଙ୍କ ପ୍ରତିକୂଳରେ ବର୍ତ୍ତିଲା, ସେମାନେ ହୃଷ୍ଟପୁଷ୍ଟ ଲୋକଙ୍କ ମଧ୍ୟରୁ ବଧ କଲା, ପୁଣି ସଂହାର କଲା। କଣ ଲେଖା ହେଇଛି ପ୍ରିୟମାନେ? 31 ପଦ ଯଦି ପଢ଼ିବେ, ଆଗରୁ ଯଦି 25ରୁ ପଢ଼ି ପଢ଼ି ଯିବେ, ଏମାନଙ୍କୁ ପ୍ରଭୁ ମାନ୍ନା ଦେଲେ, ପରାକ୍ରମୀ ଗଣର ଆହାର ଦେଲେ। 27 ପଦ ଲେଖା ଅଛି, ଧୂଳି ପରି ସେମାନଙ୍କ ଉପରେ ମାଂସ ବର୍ଷାଇଲେ। କେମିତି ମାଂସ? ଦୁଇ ଗୁଲି ଲାକା ନାହିଁ, ଦୁଇ ଗୁଲି, ଗୋଟେ ବେକ୍, ଗୋଟେ ଡେଣା, ଗୋଟେ ଗୋଡ଼, ସେମିତି ନାହିଁ। କଣ? ଧୂଳି ପରି ମାଂସ ବର୍ଷାଇଲେ, ଯେତିକି ଖାଇବ ଖାଇବାକୁ ଦେଲେ, କିନ୍ତୁ ପ୍ରଭୁଙ୍କୁ ଖାଇ ଖାଇ କରି ମଲେ। ପ୍ରଭୁଙ୍କ କ୍ରୋଧ କାହା ଉପରେ ବର୍ତ୍ତେ? ସେମାନେ ଖାଇବା ପିଇବାରେ ବ୍ୟସ୍ତ, କିନ୍ତୁ ଜୀବନ ସଜାଡ଼ିବା ପାଇଁ ନୁହଁ, ସେମାନଙ୍କ ଉପରେ ପ୍ରଭୁଙ୍କ କ୍ରୋଧ ବର୍ତ୍ତେ। ଭାଇ ଭଉଣୀମାନେ, ମୋର ଆଡ଼େ ଦେଖ, ତମକୁ ଯଦି ବସଲାରୁ ଏତିକି ଦୁଃଖ ଲାଗୁଛି, ହାଇଲି ଫାଡୁଛ, ମୁଇଁ ଠିଆ ହେଇଛି, ମତେ କେମିତି ଲାଗୁଥିବ? ମତେ କହିଥିଲେ ଘଣ୍ଟେ ଅଧେ ଭିତରେ ସରାବ ଆଜ୍ଞା ବୋଲିକରି। ମୁଇଁ କହିଲି ହଁ ସରାଇବି ବୋଲି। ମୁଁ ଯେତେବେଳେ ସରାଇବି ଘଣ୍ଟେ ଅଧେ ହେବ। ପ୍ରିୟ ଭାଇ ଭଉଣୀମାନେ, କାହିଁକି କହୁଛି, ଆପଣଙ୍କ ଜୀବନରେ ପ୍ରଭୁଙ୍କୁ କ୍ରୋଧିତ କଲା ଭଳିଆ କିଛି ଯଦି ବିଷୟ ଅଛି, ତାକୁ ବାହାର କରନ୍ତୁ, ନହେଲେ ପ୍ରଭୁଙ୍କ କ୍ରୋଧର ଶିକାର ହେବେ, ତମକୁ କିଏ ରକ୍ଷା କରିପାରିବ ନାହିଁ। ଏଠି ତ କ୍ରୋଧ କ୍ରୋଧ, ଅନନ୍ତ କ୍ରୋଧର ଶିକାର ହେବେ। ଯୋହନ 3 ପର୍ବ 36 ପଦ, ଯୋହନ 3 ପର୍ବ 36 ପଦ, 36, ଯୋହନ 3:36। ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ, ସେ ଜୀବନ ଦେଖି ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ। ଯେ ପୁତ୍ରଙ୍କୁ, ଶୁଣ ଶୁଣ, ଯେ ପୁତ୍ରଙ୍କୁ ଅମାନ୍ୟ କରେ। ପୁତ୍ରଙ୍କୁ ଅମାନ୍ୟ ବୋଲେ କ'ଣ? ଆମେ ଯେତେବେଳେ ପ୍ରଭୁ ଭୋଜ ନେଉଛୁ, ସେ ପୁତ୍ରଙ୍କର ରକ୍ତ ଆହୁରି ମାଂସର ସହଭାଗୀ ହେଉଛୁ। ଆଉ ସେଇ ପୁତ୍ରଙ୍କୁ ଆମେ ଯେତେବେଳେ ରକ୍ତ ମାଂସ ଭାବରେ ଭୋଜନ କରୁଛୁ, ଆଉ ସେଇ ଥମନାରେ ପୁଡ଼ିଆ ଚାବୁଛୁ, ସେଇ ଥମନାରେ ମନ୍ଦ ମଇଳା କଥା କହୁଛୁ, ସେଇ ଥମନାରେ ବିଡ଼ି ଟାଣୁଛୁ, ସେଇ ଥମନାରେ ଭୁଲ କାମ କରୁଛୁ, ଆଶୀର୍ବାଦ ମିଳିବ କି? ତେଣୁ ପ୍ରଭୁଙ୍କୁ କ୍ରୋଧିତ କଲା ଭଳିଆ, ଅମାନ୍ୟ କଲା ଭଳିଆ କିଛି କରିବାର ନାହିଁ। କ୍ରୋଧ ବର୍ତ୍ତେ ପ୍ରିୟ ଭାଇ ଭଉଣୀମାନେ। ଆହୁରି ବିଶେଷ କରି ଦୁଇଟା ପଦ ପଢ଼ିବା। ଦ୍ୱିତୀୟ ବିବରଣ 7 ପର୍ବ 4 ପଦ। ଦ୍ୱିତୀୟ ବିବରଣ 7 ପର୍ବ 4 ପଦ।
କାରଣ ସେ ତୁମ୍ଭ ପୁତ୍ରକୁ ଆମ୍ଭ ଅନୁସରଣରୁ ଫେରାଇବ। ତହିଁରେ ସେମାନେ ଅନ୍ୟ ଦେବଗଣର ସେବା କରିପାରିବେ। ତାହା ହେଲେ ତୁମ୍ଭମାନଙ୍କ ପ୍ରତି ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେବ ଓ ସେ ତୁମ୍ଭକୁ ଶୀଘ୍ର ବିନାଶ କରିବେ।
କଣ କରିବେ? ଯେଉଁମାନେ ସଦାପ୍ରଭୁଙ୍କ ଠାରୁ ପଶ୍ଚାତପଦ ହେବେ, ପଛ ବାଟେ ଫେରିଯିବେ। ଶୁଣ, ତମର ପୁଅ ଝିଅମାନେ ଯଦି ହିନ୍ଦୁ ପିଲା ଟୋକିକୁ ବିବାହ ହେବେ, ସେ ପିଲା ଟୋକିକୁ ନେଇ ସେ ମନ୍ଦିର ଯିବ, କୁ ଯାତ୍ରା ଯିବ, କୁ ଏନେ ଯିବ, କୁ ତେନେ ଯିବ, ପ୍ରଭୁଙ୍କର କ୍ରୋଧର ଶିକାର ହେବେ କି ନାହିଁ? ହେବେ। ଭୁଲରେ ହେଇଗଲା ହେଇଗଲା, ମାତ୍ର ଭୁଲରେ ବି କରନି ସେ ଭୁଲରେ। ସେ କଲା କେତେ ବଢ଼ିଆ ଅଛି, ସେ ବିବାହୀ ଶାନ୍ତିରେ ଅଛି, କେତେ ଶାନ୍ତିରେ ଥିଲା ତାକେ ଜାନା। ହଁ, ଜଣା। ପ୍ରିୟ ଭାଇ ଭଉଣୀମାନେ, ଆମକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯଦି ଆମେ ପ୍ରଭୁଙ୍କ ଠାରୁ ପଶ୍ଚାତ ଗମନ କରିବା, ପଶ୍ଚାତବର୍ତ୍ତୀ ହେଇଯିବା, ପଛକୁ ଚାଲିଯିବା, ପ୍ରଭୁଙ୍କର କ୍ରୋଧ ଘଟିବ ହିଁ ଘଟିବ। ଯଦି ପ୍ରଭୁଙ୍କ ପଥରେ ଚାଲୁଛନ୍ତି, ପ୍ରଭୁଙ୍କ ପଥରେ ଚାଲନ୍ତୁ। ପ୍ରଭୁଙ୍କ ପଥରେ ଚାଲବାଟା ଛାଡ଼ି ଭିନ୍ନ ବାଟେ ଚାଲିଲ ବୋଲେ କ୍ରୋଧର ଶିକାର ହେବେ, ଆପଣ ଶିକାର ହେବେ। ଆଉ କାହାର ଉପରେ କ୍ରୋଧ ଆସିବ? କାହା ଉପରେ କ୍ରୋଧ ଆସିବ? ଗଣନା ତାର 22 ପର୍ବ 22 ପଦ। ଗଣନା 22:22। ହଁ। ବାସ୍, କ'ଣ ହଉଛି? ନିଜର ଇଚ୍ଛାରେ ଯେତେବେଳେ ସେ ପରିଚାଳିତ ହଉଛି, ଭାବବାଦୀ ହେଲେ କି ହେଲା, ଯଦି ନିଜ ଇଚ୍ଛାରେ ପରିଚାଳିତ ହେବ, ପ୍ରଭୁଙ୍କର କ୍ରୋଧ। ଆମର ଇଚ୍ଛାରେ ନାହିଁ। କ'ଣ କହୁଛୁ? ମୋର ଇଚ୍ଛା, ମୋର ଇଚ୍ଛା, ମୋର ଇଚ୍ଛା ନାହିଁ। ଆମେ କାହିଁକି ଫେରିଛୁ? ସେ କ୍ରୋଧରୁ ରକ୍ଷା ପାଇବା ପାଇଁ। ଯଦି ଆସିଲା ପରେ ବି ଯଦି ଆମେ ପାପ କରୁଥିବା, ସେ କ୍ରୋଧ ଆମ ଉପରେ ବର୍ତ୍ତିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କୁ କ୍ରୋଧିତ କଲା ଭଳିଆ ଯଦି କିଛି ବିଷୟ ଅଛି, କାଢ଼ିଦିଅ ସେଟା। ସେଇଟା ଥିଲେ ଆଶୀର୍ବାଦ ନାହିଁ। ମୁଁ ଆପଣଙ୍କୁ ଚିହ୍ନ ବି ବତାଇଲି, ଏଇଟା ପ୍ରଭୁ କ୍ରୋଧିତ ହୋଇଥିବା ଚିହ୍ନ, ଏଇଟା କଲେ ପ୍ରଭୁ କ୍ରୋଧିତ ହୁଅନ୍ତି, ପ୍ରଭୁ କ୍ରୋଧିତ ହୁଅନ୍ତି। ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଆପଣା ଆପଣା ଜୀବନକୁ ସମୀକ୍ଷା କରିବା। ପ୍ରିୟମାନେ, ଏବେ କ୍ରୋଧ ସମାପ୍ତ ହୋଇନାହିଁ, କ୍ରୋଧର ଦିନ ଗୋଟେ ଅଛି। ଗୋଟେ ପଦ ପଢ଼ି ପ୍ରାର୍ଥନା କରିବା। ରୋମୀୟ ତାର 2 ପର୍ବ 5 ପଦ। ରୋମୀୟ 2 ପର୍ବ 5 ପଦ ପଢ଼ି ପ୍ରାର୍ଥନା କରିବା ପାଇଁ ଯିବା। କିନ୍ତୁ ତୁମ୍ଭେ ଆପଣା କଠିନ, ଆପଣ 4-5 ପଢ଼ି ଦିଅନ୍ତୁ, 4-5 ମିଶାଇକି ପଢ଼ି ଦିଅନ୍ତୁ। କିନ୍ତୁ କିମ୍ବା ଈଶ୍ୱରଙ୍କ କୃପା ଯେ ତୁମ୍ଭକୁ ମନ ପରିବର୍ତ୍ତନ ଆଡ଼କୁ ଘେନି ଯିବାକୁ ଚେଷ୍ଟା କରେ, ଏହା ନ ଜାଣି ତୁମ୍ଭେ କି ତାହାଙ୍କ କୃପା, ଧୈର୍ଯ୍ୟ, ଚିରସହିଷ୍ଣୁତା ରୂପ ଧନକୁ ତୁଚ୍ଛ କରୁଅଛ? ହଁ, କିନ୍ତୁ ତୁମ୍ଭେ ଆପଣା କଠିନ ଅପରିବର୍ତ୍ତିତ ହୃଦୟ ଅନୁସାରେ ଯେଉଁଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ, ସେଇ କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ। ଏବେ ପ୍ରଭୁଙ୍କର କ୍ରୋଧ ପ୍ରକାଶିତ ହେଉନାହିଁ, କିନ୍ତୁ ଟାଇମ୍ ଆସୁଛି। ଆଖି ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ପାଇଁ ଯିବା। ଯଦି ପ୍ରଭୁଙ୍କୁ କ୍ରୋଧିତ କଲା ଭଳିଆ କିଛି ବିଷୟ ଅଛି, କିଛି ବି, ପରମେଶ୍ୱର ପକ୍ଷପାତ କରନ୍ତି ନାହିଁ, ସେ ନିରପେକ୍ଷ ପରମେଶ୍ୱର ଅଟନ୍ତି। ଯଦି ପ୍ରଭୁଙ୍କୁ କ୍ରୋଧିତ କଲା ଭଳିଆ କିଛି ବିଷୟ ଅଛି, ଏବେ ସୁଯୋଗ ଅଛି। ମୁଁ ଆପଣଙ୍କୁ କହୁଥିଲି କେତେଟା କାରଣ, ଆପଣ ବୁଝି ଯାଇଥିବେ ଯେ ପ୍ରଭୁ ମୋର ଉପରେ କ୍ରୋଧିତ ଅଛନ୍ତି କି ନାହିଁ। ଯଦି ଆପଣଙ୍କର ସବୁ ବିଷୟ ଲୁଟିତ ହେଇଯାଉଛି, ଧନ, ଜୀବନ, ଚରିତ୍ର, ଟଙ୍କା ପଇସା, ଆମର ପିଲାମାନେ ଖଟୁଛନ୍ତି, କିଛି ପାଉନାହାନ୍ତି, ପ୍ରଭୁଙ୍କର ଉପସ୍ଥିତି ପାଉନୁ, ଦିନକୁ ଦିନ କ୍ଷୟ ପାଉଛି, ଧନ କ୍ଷୟ, ସ୍ୱାସ୍ଥ୍ୟ କ୍ଷୟ, ସମ୍ମାନ କ୍ଷୟ, ମିନିଷ୍ଟ୍ରି କ୍ଷୟ ପାଉଛି, ଛିନ୍ନ ଭିନ୍ନ ଅସ୍ଥିର ହେଲା ପରି ଲାଗୁଛି। ଆମେ ବସି ଚିନ୍ତା କରିବା, ମୋ ଜୀବନରେ କିଛି ନିଶ୍ଚୟ ରହିଥିବ। ପ୍ରାର୍ଥନା କରିବା। ପ୍ରଭୁଙ୍କ ଦାସ ଆମମାନଙ୍କ ମଧ୍ୟରେ ଅଛନ୍ତି, ନିର୍ମଳ ଖୁରା ଆଜ୍ଞା, ସେମାନଙ୍କୁ ପ୍ରାର୍ଥନାରେ କଢ଼େଇ ନେବେ। ସେ ପ୍ରାର୍ଥନା କରିବା ସମୟରେ ଆପଣଙ୍କ ଜୀବନକୁ ଆପଣ ସମୀକ୍ଷା କରନ୍ତୁ। ଇଆଡ଼େ ସିଆଡ଼େ ଅନାନ୍ତୁ ନାହିଁ, ପ୍ରଭୁଙ୍କ ଆଡ଼କୁ ଅନାନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଆପଣଙ୍କ କତିକି ଆସିଛି, ମୋତେ ଦୟା କର।
ସମସ୍ତେ ଚକ୍ଷୁ ବନ୍ଦ କରିଥିବା। ଆମେ ଅନେକ ଥର ଶୁଣିଛୁ, ପରମେଶ୍ୱର ଆମକୁ ପ୍ରେମ କରନ୍ତି। ଆମେ ଅନେକ ବାକ୍ୟ ଶୁଣିଛୁ, ପରମେଶ୍ୱର ଆମକୁ ପ୍ରେମ କରନ୍ତି, କ୍ଷମା କରନ୍ତି, ଠିକ କଥା। ମାତ୍ର ପରମେଶ୍ୱର ପ୍ରେମ କରିବା ସହିତ ସେ କ୍ରୋଧ ମଧ୍ୟ କରନ୍ତି। ପରମେଶ୍ୱରଙ୍କର କ୍ରୋଧରୁ ଆମେ ଯେ ପ୍ରକାର ରକ୍ଷା ପ୍ରାପ୍ତ ହେବା, ଏଥିପାଇଁ ଆଜି ପ୍ରଭୁ ତାଙ୍କ ଦାସଙ୍କ ଦ୍ୱାରା ଆମମାନଙ୍କୁ ଅତି ସୁନ୍ଦର ଆଉ ଗଭୀର, ଅତି ସରଳ ଭାବରେ ଆମମାନଙ୍କୁ ବୁଝାଇଛନ୍ତି। ପରମେଶ୍ୱରଙ୍କ କ୍ରୋଧ ଯେ ପ୍ରକାର ଆମମାନଙ୍କ ପ୍ରତି ନ ବର୍ତ୍ତୁ, ସେଥିପାଇଁ ସେ ସବୁ କ୍ରୋଧ କ୍ରୁଶ ଉପରେ ଯୀଶୁଖ୍ରୀଷ୍ଟ ସବୁ କ୍ରୋଧକୁ ସେ ଆପଣା ଉପରେ ନେଇଛନ୍ତି। ଏବେ ମଧ୍ୟ ଆମେ ଯଦି ପାପରେ ଜୀବନଯାପନ କରିବା, ତାହେଲେ ପରମେଶ୍ୱରଙ୍କ କ୍ରୋଧ ଆମ ଉପରେ ବର୍ତ୍ତିବ। ଆସନ୍ତୁ, ନିଜ ଚକ୍ଷୁକୁ ବନ୍ଦ କରିବା। ଆମେ ଦେଖିବା ଏଇ ପ୍ରକାର କୋଉ ବିଷୟ ଅଛି, ଯୋଉ ବିଷୟ ଦ୍ୱାରା କି ପରମେଶ୍ୱରଙ୍କ କ୍ରୋଧ ମୋ ଉପରେ ବର୍ତ୍ତିବ। ପ୍ରିୟମାନେ, ପରମେଶ୍ୱରଙ୍କ କ୍ରୋଧ ଆମକୁ ନଷ୍ଟ ନ କରୁ। ଆମେ ଆସନ୍ତୁ, ନିଜ ନିଜ ଜୀବନକୁ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରିବା। ମୋ ଜୀବନରେ ଥିବା ପ୍ରତ୍ୟେକ ପ୍ରକାର ପରମେଶ୍ୱର ଇଚ୍ଛା ନ କରୁଥିବା ବିଷୟ ଗୁଡ଼ିକକୁ ଆମେ କାଢ଼ି ବାହାର କରିବା, ଯାହାଦ୍ୱାରା କି ଆମେ ପରମେଶ୍ୱରଙ୍କ କ୍ରୋଧରୁ ଆମେ ବର୍ତ୍ତିଯିବା। ଆମେ ଏହି ମିଟିଂର ଏହି ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନରେ ପରମେଶ୍ୱର କହିଲେ, ମୋର କ୍ରୋଧରୁ ତୁମକୁ ରକ୍ଷା ପାଇବାର ଅଛି, ତାହେଲେ ମନ ପରିବର୍ତ୍ତନ କର। ଯଦି ମନ ପରିବର୍ତ୍ତନ କରିବ ନାହିଁ, ତାହେଲେ ଆଗାମୀ କ୍ରୋଧରୁ ତୁମକୁ କିଏ ରକ୍ଷା କରିବ? ତାହା ସେ ବାପ୍ତିଜକ ଯୋହନ କହିଲେ, ଯୀଶୁ କହିଲେ, ପିତର ମାନେ କହିଲେ। ଆଉ ଏଇ ସମୟରେ ପ୍ରଭୁ ତାଙ୍କ ଦାସଙ୍କ ଦ୍ୱାରା ଆମମାନଙ୍କ ସହିତ କଥା ହେଇଛନ୍ତି। ପରମେଶ୍ୱରଙ୍କ କ୍ରୋଧ ଆମ ଜୀବନରେ ଯେ ପ୍ରକାର ନ ବର୍ତ୍ତେ, ଆମେ ମନ ପରିବର୍ତ୍ତନ କରିବାର ଆବଶ୍ୟକ। ଆସନ୍ତୁ ପ୍ରିୟମାନେ, ପ୍ରାର୍ଥନା କରିବା ପାଇଁ ଯିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ରାଜା, ତୁମ ନାମର ଗୌରବ ମହିମା କରୁଛୁ। ଏମିତି ଗୋଟେ ଦିନ ଥିଲା, ଆମେ ତୁମର କ୍ରୋଧର ପାତ୍ର ଥିଲୁ ପ୍ରଭୁ। ତୁମେ ଯାହା ଇଚ୍ଛା କରୁଥିଲ ତାହା ନ କରି ଆମେ ପ୍ରଭୁ ଆମର ଇଚ୍ଛା ଅନୁସାରେ ଆମେ ଚଳୁଥିଲୁ। ମାତ୍ର ପ୍ରଭୁ, ତୁମେ ଆପଣା ପୁତ୍ର ଯୀଶୁଙ୍କ ରକ୍ତ ଦ୍ୱାରା ତୁମେ ଆମକୁ ଉଦ୍ଧାର କରିଛ, ଆମକୁ ରକ୍ଷା କରିଛ ପ୍ରଭୁ। ଆମେ ତୁମକୁ ଧନ୍ୟବାଦ ଦଉଛୁ ରାଜା। ପ୍ରଭୁ, ପ୍ରାର୍ଥନା କରେ, ଆମ ଜୀବନରେ ଏଇ ପ୍ରକାର ଯେକୌଣସି ବିଷୟ ମଧ୍ୟ ଅଛି, ଯାହାକି ପ୍ରଭୁ ତୁମର ସେ କ୍ରୋଧ ଆମ ଉପରେ ଢାଳିଲା ପରି ଅଛି, ଦୟାକର ପ୍ରଭୁ, ଆମକୁ କ୍ଷମା କର। ଆମ ପାପ ଗୁଡ଼ିକ, ଆମର ଅପରାଧ ଗୁଡ଼ିକକୁ ଆମେ ସ୍ୱୀକାର କରୁଛୁ। ଏହି ସ୍ଥାନରୁ, ଏହି ପେଣ୍ଡାଲ ମଧ୍ୟରୁ ଯିବା ପୂର୍ବରୁ ଆମେ ତୁମର ପ୍ରିୟ ପାତ୍ର ହେଇଯିବୁ, ତୁମ ସନ୍ତୋଷ ପାତ୍ର ହେଇ ଆମେ ନିଜ ନିଜ ଘରକୁ ଆମେ ବାହୁଡ଼ି ଯିବୁ। ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ଦୀର୍ଘ 2 ଘଣ୍ଟା ଧରି ତୁମେ ଆମମାନଙ୍କୁ ଅତି ସୁନ୍ଦର ଭାବରେ ଜଣେଇଲ। ଏତେ ସବୁ କଥା ଶୁଣି ଆମେ ହୃଦୟକୁ ଆମେ କଠିନ ନ କରୁ ପ୍ରଭୁ। ଆମେ ହୃଦୟକୁ ଆମେ ନମ୍ର କରି ତୁମ ନିକଟରେ ନିଜକୁ ସମର୍ପଣ କରୁଛୁ। ଧନ୍ୟବାଦ।
ତୁମ ଦାସଙ୍କ ନିମନ୍ତେ। ପ୍ରଭୁ, ପ୍ରଥମ ଥର ତୁମେ ଏଇ ଡ଼କ୍ରିବେଡ଼ା ଗ୍ରାମରେ ଏତେ ବଡ଼ ଉଦ୍ଦୀପନା ସଭାରେ ତୁମେ ଆମମାନଙ୍କୁ ତୁମ ଦାସଙ୍କ ଦ୍ୱାରା ତୁମେ କଥା କହିଛ, ଆମମାନଙ୍କୁ ଉତ୍ସାହିତ କରିଛ। ଆମେ ଯେ ପ୍ରକାର ଈଶ୍ୱରଙ୍କର କ୍ରୋଧର ପାତ୍ର ନ ହେଇ ତାଙ୍କର ପ୍ରିୟ ପାତ୍ର ଆମେ ହେଇପାରିବୁ। ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ଆସ୍ଥା ସମୟର ପ୍ରତ୍ୟେକ କାର୍ଯ୍ୟକ୍ରମ ନିମନ୍ତେ, ସନ୍ଧ୍ୟାର ସଭା ନିମନ୍ତେ, ଶେଷ ଅଧିବେଶନରେ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ତୁମେ ଯାହା ରଖିଛ, ତୁମେ ତାହା କହି ତୁମେ ଗୌରବ ପାଅ। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍।